ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏହି ଅଧ୍ୟାୟର ଅନୁଶୀଳନୀ 3ର ଏ ର ସମସ୍ତ କୋଶ୍ଚିନ୍ ଏଇଠି ଦେଖିବା। ଅନୁଶୀଳନୀକୁ ଯିବା ପୂର୍ବରୁ ଆମେ ଏହି ଅନୁଶୀଳନୀ ପାଇଁ ଦୁଇଟି basic concept video already upload ହେଇସାରିଛି। ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ କିମ୍ବା ଆମର ଡେସ୍କ୍ରିପସନରେ ଦେଇଦେବି ଲିଙ୍କ, ସେଇଠୁ ଯାଇ ଦେଖିପାରିବେ କିମ୍ବା ଆମର I ବଟନରେ ଦେଇଦେବି, ସେଇଠି ଯାଇ ତମମାନେ ଯାଇ ଦେଖିପାରିବ। ପ୍ରଥମେ ସେଇ ଭିଡିଓକୁ ଦେଖ, ତାପରେ ଅନୁଶୀଳନୀକୁ ଆସିଲେ ଆମେ ଅନୁଶୀଳନୀକୁ ଭଲ ଭାବରେ ବୁଝିପାରିବା। ଠିକ ଅଛି। ନେକ୍ସଟ, ଏଇ ଗୋଟିଏ ଅନୁଶୀଳନୀରେ ମୁଁ ସମସ୍ତ କୋଶ୍ଚିନ୍ ଡିସ୍କସନ କରିବି। ସମସ୍ତ କୋଶ୍ଚିନ୍, ଯଦି ନିର୍ଦ୍ଦିଷ୍ଟ କୋଶ୍ଚିନ୍ ଦରକାର, ତାହେଲେ ତମେ ଡେସ୍କ୍ରିପସନକୁ ଯିବ। ଡେସ୍କ୍ରିପସନରେ ତଳେ ଚାପ୍ଟର୍ସ ବୋଲି ଆସିବ। ଚାପ୍ଟର୍ସକୁ ସ୍କ୍ରୋଲ କଲେ ତମେ ଯେକୌଣସି ଗୋଟେ କୋଶ୍ଚିନ୍କୁ ଡାଇରେକ୍ଟ ଯାଇ ଦେଖିପାରିବ। ଠିକ ଅଛି, ଯିବା ଅନୁଶୀଳନୀକୁ। ଦେଖ, କୋଶ୍ଚିନ୍ ନମ୍ବର 1କୁ ଯିବା। ଏଇଠି ଦେଇଛି, ନିମ୍ନଲିଖିତ ମନୋମିଆଲ ଗୁଡ଼ିକୁ ସାନରୁ ବଡ ଆକାରରେ ଘାତାଙ୍କ, ସାନରୁ ବଡ ଘାତାଙ୍କ କ୍ରମରେ ସଜାଇ ଲେଖ। ସେ କଣ କହିଛି? ସାନରୁ ବଡ ଘାତାଙ୍କ କ୍ରମରେ ସଜାଇବାକୁ କହିଛି। ଗୋଟେ ମନୋମିଆଲ, ମନୋମିଆଲ ମାନେ ଯେହେତୁ ଗୋଟେ ଗୋଟେ ପଦ ଅଛି, ତେଣୁ ଆକୁ କହିବା ମନୋମିଆଲ। ତେଣୁ ଏଇ ମନୋମିଆଲର ଘାତାଙ୍କ ମାନେ କଣ? ଘାତାଙ୍କ ମାନେ ଏଇ ମନୋମିଆଲରେ ଥିବା ଅଜ୍ଞାତ ରାଶିର ଘାତକୁ ଆମେ ସେଇ ମନୋମିଆଲର ଘାତାଙ୍କ କହିବା। ଏଇଠି ଦେଖ, 1.4 y to the power 3 ବା ୱାଇ କ୍ୟୁବ କହିଛି। ଏଇଠି ଅଜ୍ଞାତ ରାଶି ରହିଲା ୱାଇ, ୱାଇ ର ଘାତ 3। ତେଣୁ ଏଇ ମନୋମିଆଲର ଘାତାଙ୍କ ହଉଛି 3। ଏଇଠି ଆମର ଅଜ୍ଞାତ ରାଶି ରହିଲା ୱାଇ, ୱାଇ ର ଘାତ 2। ତେଣୁ ଏଇ ମନୋମିଆଲର ଘାତାଙ୍କ ରହିଲା 2। ଆଗରେ କଣ ଅଛି ସେଥିରେ ଆମର କୌଣସି ଆବଶ୍ୟକ ନାହିଁ। ଆମେ ଦେଖିବା ଅଜ୍ଞାତ ରାଶି, ଅଜ୍ଞାତ ରାଶିର ଘାତ କେତେ, ସେଇଟା ହଉଛି ସେଇ ମନୋମିଆଲର ଘାତାଙ୍କ। ତେଣୁ ସେଇ ଘାତାଙ୍କକୁ ଆଧାର କରି ଏଇଠି ଆମେ ଛୋଟରୁ ବଡ ଆକାରରେ ଲେଖିବା। ଦେଖ, ଏଇଠି ଆମେ ଗୋଟେ ବୁଝିବା ଜିନିଷ ରହିଛି, -51। ଏଇଠି ଅଜ୍ଞାତ ରାଶି ନାହିଁ। ତେଣୁ ଅଜ୍ଞାତ ରାଶି ନାହିଁ ଯେହେତୁ, ଏଇଠି ଅଜ୍ଞାତ ରାଶିର ଘାତ ଆମେ କେମିତି ପାଇବା? ଦେଖ, ଆମେ ଲେଖିପାରିବା -51 କୁ ଲେଖିପାରିବା ଆମେ -51 into x to the power 0। ଆମେ ଜାଣିଛୁ x to the power 0 is to 1। ଯେକୌଣସି ଗୋଟେ ସଂଖ୍ୟାର ଘାତ ଶୂନ ହେଲେ ତାହା ଏକ ସହିତ ସମାନ। ତେଣୁ ଏଇଟାକୁ ଆମେ ଏମିତି ଲେଖିପାରିବା। ଏଇଠି ଆମେ ଅଜ୍ଞାତ ରାଶି x ର ଘାତ କେତେ ପାଇଲୁ ନା 0 ପାଇଲୁ। ତେଣୁ ଏଇଠି 0 ଘାତି ମନୋମିଆଲ କହିପାରିବା। 51 ଗୋଟେ 0 ଘାତି ମନୋମିଆଲ। ତାର ଅର୍ଥ ଆମେ ବୁଝିବା, ଗୋଟିଏ ସଂଖ୍ୟା ଅଛି ଯୋଉଠି ଅଜ୍ଞାତ ରାଶି ନାହିଁ, ତାକୁ ଆମେ କହିବା କଣ ନା 0 ଘାତି ମନୋମିଆଲ ବୋଲି କହିପାରିବା। ତେଣୁ ଦେଖ, ଏଥର ତାହେଲେ ଆମେ ଜାଣିପାରିବା କୋଉଟା ସାନ, ସେଇଟା ଫାଷ୍ଟ ଲେଖିବା। ତେଣୁକରି ଏଇଠି ଆମେ ଯେତେ ଦେଖିଲୁ, ଏଇଟା ହଉଛି ସବୁଠୁ ସାନ ଘାତାଙ୍କ ବିଶିଷ୍ଟ। ଯେହେତୁ ଘାତାଙ୍କ ଶୂନ, ସାନ ଘାତାଙ୍କ ବିଶିଷ୍ଟ ମନୋମିଆଲ। ତେଣୁ ଆମକୁ ସେ ଛୋଟରୁ ବଡ ଆକାର ସଜାଇବାକୁ କହିଛି। ତେଣୁ ଆମେ ପ୍ରଥମେ ଲେଖିଲେ କେତେ? -51। ସେମିତି ଆଉ ଶୂନ ଘାତି ଅଛି କି ନାହିଁ? ଏଇଠି ଗୋଟେ ଦେଖ ଅଛି √3 ୱାଇ, ୱାଇ ଅର୍ଥ ୱାଇ ର ଘାତ 1। ତେଣୁ ଆ ପରେ ଆମେ ଲେଖିବା √3 ୱାଇ। ନେକ୍ସଟ, ଘାତ 1 ପରେ ଘାତ 2 ଅଛି, ତେଣୁ ଏଇଠି ଲେଖିବା ଆମେ √2 ୱାଇ ସ୍କୋୟାର। ତାପରେ ଅଛି ଘାତ 3, ତେଣୁ ଆମେ ଲେଖିପାରିବା 1.4 ୱାଇ କ୍ୟୁବ। ତାପରେ ଘାତ ଦେଖ 4 ଅଛି, -8 ୱାଇ ଫୋର୍ଥ ଲେଖିପାରିବା। ତାପରେ ଅଛି 5, 6, 7, 9, ଲାଷ୍ଟ ଡାଇରେକ୍ଟ ଅଛି 8, ତେଣୁ ଲେଖିପାରିବା 7 y to the power 8। ତାପରେ ଅଛି 9, 1/13 y to the power 9। ଆମକୁ ଆଧାର ସହିତ କୌଣସି ସମ୍ପର୍କ ନାହିଁ। ଆମର ସମ୍ପର୍କ ଅଛି କାହା ସହିତ? ଅଜ୍ଞାତ ରାଶି ଏବଂ ତାର ଘାତାଙ୍କ। ଘାତାଙ୍କ ଛୋଟରୁ ବଡ ଆକାରରେ ଆମେ ଲେଖିଲେ। ଠିକ ଅଛି। ଦେଖ, 2 ନମ୍ବର କଣ କହିଛି? ନିମ୍ନରେ ପ୍ରଦତ୍ତ ମନୋମିଆଲ ଗୁଡ଼ିକ ମଧ୍ୟରୁ ସଦୃଶ୍ୟ ମନୋମିଆଲ ଗୁଡ଼ିକ ବାଛି ପୃଥକ ଭାବରେ ଲେଖ। ସଦୃଶ୍ୟ ମନୋମିଆଲ କଥା କହିଛି। ମନୋମିଆଲ ବୋଲେ ଆମେ ବେସିକ କନସେପ୍ଟରେ ଜାଣିଥିଲୁ। ସଦୃଶ୍ୟ ମନୋମିଆଲ କାହାକୁ କହିବା? ଦୁଇଟି ଯଦି ପଦର ଯଦି ଅଜ୍ଞାତ ରାଶିର ଘାତ ସମାନ ହବ, ତାହେଲେ ତାକୁ ଆମେ କହିବା ସଦୃଶ୍ୟ ମନୋମିଆଲ। ତେଣୁ ଏଇଠି ଆମେ ଦେଖିବା ସଦୃଶ ମନୋମିଆଲ ଗୁଡ଼ିକ କଣ। ପ୍ରଥମେ ଦେଖିବା 12 ଏକ୍ସ ସ୍କୋୟାର ଦେଇଛି। 12 ଏକ୍ସ ସ୍କୋୟାର, ଆର ସଦୃଶ୍ୟ ମନୋମିଆଲ କୋଉଟା ହବ? ସଦୃଶ୍ୟ ମନୋମିଆଲ କଣ ହବ? ଏକ୍ସ, ଏଇଠି ଦେଖ ଅଜ୍ଞାତ ରାଶି ଏକ୍ସ, ଆର ଘାତ 2। ଏଇଠି ମଧ୍ୟ ଅଜ୍ଞାତ ରାଶି ଦେଖ ଏକ୍ସ ଅଛି, ଆର ଘାତ 2 ଅଛି। ତେଣୁ ଆର ମନୋମିଆଲ କେତେ ହେବ? -5 x to the power 2 ବା ଏକ୍ସ ସ୍କୋୟାର। ଦେଖ, ଏଇଠି ଏକ୍ସ ସ୍କୋୟାର ରହିଲା, ଏଇଠି ଏକ୍ସ ସ୍କୋୟାର ରହିଲା। ତେଣୁ 12 ଏକ୍ସ ସ୍କୋୟାର ସଦୃଶ ମନୋମିଆଲ ହେଲା -5 ଏକ୍ସ ସ୍କୋୟାର। ଦେଖ, ଏଇ କଥା ସରିଲା, ଆର କଥା ସରିଲା। ନେକ୍ସଟ ଦେଖିବା ଆମେ ଏଇ କଥା ଦେଖିବା କଣ? -3, -3x।
ୟାର ସଦୃଶ ମନୋମିଆଲ କଣ ହବ? ୟାର ଅଜ୍ଞାତ ରାଶି ହଉଛି ଏକ୍ସ। ଦେଖିବା ଏକ୍ସ ଅଜ୍ଞାତ ରାଶି ବିଶିଷ୍ଟ ପଦ କୋଉଠି ଅଛି କି? ଦେଖ, ଏଇଠି ଅଛି ଅଜ୍ଞାତ ରାଶି ଏକ୍ସ, ଆର ଘାତ 1, ଆର ଘାତ 1। ତେଣୁକରି ୟାର ସଦୃଶ୍ୟ ମନୋମିଆଲ ହବ x by 7, x by 7। ଠିକ ଅଛି। ନେକ୍ସଟ ଆମେ ଦେଖିବା କଣ ନା 1 by root 2 x cube ଅଛି, ୟାର ସଦୃଶ ମନୋମିଆଲ କଣ ହବ? ଏକ୍ସ କ୍ୟୁ ଯେହେତୁ ଅଛି, ଏଇଠି ଆମେ ଖୋଜିବା ଏକ୍ସ କ୍ୟୁ କୋଉଠି ଅଛି। ଏଇଠି ଅଛି ଏକ୍ସ କ୍ୟୁ। ତେଣୁକରି ଆମେ କହିପାରିବା 1 ବାଇ ରୁଟ୍ 2 ର ଏକ୍ସ କ୍ୟୁ ର ସଦୃଶ ମନୋମିଆଲ କଣ ହଉଛି? ରୁଟ୍ 3 ଏକ୍ସ କ୍ୟୁ। କଣ ଆସିବ? ରୁଟ୍ 3 ଏକ୍ସ କ୍ୟୁ। ଆମେ ଅଜ୍ଞାତ ରାଶି ଆଉ ଘାତ ଦିଟାକୁ ସମାନ କରିଥିବାର ଅଛି। ଏକ୍ସ ଏକ୍ସ ଅଛି, ଏଇଟା ଅଜ୍ଞାତ ରାଶି ଏକ୍ସ ଅଛି, ଏଇଟା ଅଜ୍ଞାତ ରାଶି ଏକ୍ସ ଅଛି, ଆର ଘାତ 3 ଅଛି, 3 ଅଛି। ତେଣୁ ଏ ଦିଟାକୁ ସଦୃଶ୍ୟ କହିପାରିବା। ତାପରେ ଏତିକି ସରିଲା, ଆମର ଆସିଲା 15। 15ର ସଦୃଶ୍ୟ ମନୋମିଆଲ କୋଉଟା ହବ? ଏଇଠି ଜିରୋ ଘାତି ମନୋମିଆଲ। ତେଣୁ ଏଇଠି ମଧ୍ୟ ଦେଖ ଜିରୋ ଘାତି ମନୋମିଆଲ, ଏଇଠି ମଧ୍ୟ ଏକ୍ସ ନାହିଁ, ତାର ଅର୍ଥ ଏଇଠି ଏକ୍ସ ନାହିଁ, ଏଇଠି ଏକ୍ସ ନାହିଁ। ତେଣୁକରି ଆମେ ଲେଖିପାରିବା 8 ବାଇ 11 ହଉଛି 15ର ସଦୃଶ ମନୋମିଆଲ। ତାପରେ ଗୋଟିଏ ବଳକା ରହିଲା, ଯୋଉଟା କି ଆମର 10 ଏକ୍ସ ଫୋର, ୟାର ସଦୃଶ ମନୋମିଆଲ ନାହିଁ। ଠିକ ଅଛି, ଆମର ସବୁ ଯାକ ସରିଗଲା, କେବଳ ଗୋଟେ ରହିଲା। ୟାର ସଦୃଶ ମନୋମିଆଲ ଯେହେତୁ ନାହିଁ, ଏଠି ଲେଖିଦେବା 10 ଏକ୍ସ ଫୋର୍ଥର ସଦୃଶ ମନୋମିଆଲ ନାହିଁ। ଠିକ ଅଛି, ଗୋଟେ ଜିନିଷ ମନେ ରଖିବା, ସଦୃଶ ମନୋମିଆଲ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେତେବେଳେ ଆମେ ଆଗକୁ ଯିବା, ସଦୃଶ ମନୋମିଆଲଟା ବହୁତ ଯୋଗ ବିୟୋଗରେ ବହୁତ ଆବଶ୍ୟକ ପଡିବ। ତେଣୁ ସଦୃଶ ମନୋମିଆଲ କାହାକୁ କହିବା? ଯୋଉଠି ଯୋଉ ଦିଟାରେ ଆମର ଅଜ୍ଞାତ ରାଶି ସେମ୍ ରହିବ ଏବଂ ତାର ଘାତ ସେମ୍ ରହିବ, ତା ସେ ଦିଟାକୁ ଆମେ ସଦୃଶ ମନୋମିଆଲ କହିବା। ଠିକ ଅଛି, ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କହିଲା, ନିମ୍ନସ୍ଥ ପ୍ରତ୍ୟେକ ପ୍ରକାର ପଲିନୋମିଆଲରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ସିଏ କିଛି ପଲିନୋମିଆଲର ନାମ ଦେଇଛି, ତାର ଆମେ ଦୁଇଟି ଲେଖାଏଁ ଏକ୍ଜାମ୍ପଲ ଦେବା। ଫାଷ୍ଟ ଦେଖ, ସେ କହିଲା ଶୂନଘାତୀ ପଲିନୋମିଆଲ। ଶୂନଘାତୀ ପଲିନୋମିଆଲ ମାନେ ଗୋଟେ ପଲିନୋମିଆଲରେ ଯଦି ଅଜ୍ଞାତ ରାଶି ନାହିଁ, ତାହେଲେ ଆମେ ତାକୁ କହିବା ଶୂନଘାତୀ ପଲିନୋମିଆଲ। ଯାହାକି ମୁଁ ଲେଖିପାରିବି ଯେକୌଣସି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଲେଖିପାରିବି କିମ୍ବା ଗୋଟିଏ ଭଗ୍ନ ସଂଖ୍ୟା ଲେଖିପାରିବି। ସେଇ କ୍ଷେତ୍ରରେ ଆମେ ପାଇବା ତାକୁ, କହିବା ତାକୁ ଶୂନଘାତୀ ପଲିନୋମିଆଲ। ଶୂନଘାତୀ ଅର୍ଥାତ୍ ଆମେ ଜାଣିଛୁ କଣ? ଅଜ୍ଞାତ ରାଶିର ଘାତ ଶୂନ। ଅଜ୍ଞାତ ରାଶିର ଘାତ ଶୂନ ଅର୍ଥାତ୍ ଆମେ ଜାଣିଛୁ ଯେକୌଣସି ଗୋଟିଏ ସଂଖ୍ୟାର ଘାତ ଶୂନ ହେଲେ ସିଏ ଏକ ସହିତ ସମାନ। ତେଣୁକରି ଆମେ ଏଠି ଲେଖିଲୁ 5। 5 ମାନେ ଆମେ ଲେଖିପାରିବା କଣ? 5 x to the power 0। X to the power 0 ବୋଲେ 1, 1କୁ 5ରେ ଗୁଣିଦେଲେ 5 ହିଁ ଆସିବ। ତେଣୁ ଏଇଟା ଗୋଟିଏ ଆମର ଶୂନଘାତୀ ପଲିନୋମିଆଲ। ସେମିତି ଯେକୌଣସି ଗୋଟେ ଆମେ ଭଗ୍ନ ସଂଖ୍ୟା ଲେଖିଲେ ମଧ୍ୟ ତାକୁ ଆମେ ଶୂନଘାତୀ ପଲିନୋମିଆଲ ବୋଲି କହିପାରିବା। ନେକ୍ସଟ ଦେଖିବା ସେକେଣ୍ଡ କଣ ନା ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ଦ୍ୱିଘାତୀ ପଲିନୋମିଆଲ ମାନେ ଅଜ୍ଞାତ ରାଶିର ଘାତ 2 ରହିବ। ତେଣୁ ମୁଁ ଲେଖିପାରିବି 2 ଏକ୍ସ ସ୍କୋୟାର, ଗୋଟେ ଦ୍ୱିଘାତୀ ସମୀକରଣ। ଏଇଠି ଅଜ୍ଞାତ ରାଶି ଏକ୍ସ ରହିଲା, ଏକ୍ସ ର ଘାତ 2 ରହିଲା, ତେଣୁ ଦ୍ୱିଘାତୀ ସମୀକରଣ ହେଲା। ସିଏ ଆଉ ଗୋଟେ କହିଛି କଣ? ଏକ ପଦ ବିଶିଷ୍ଟ। ତେଣୁକରି ଆମେ ଏଇଠି ଗୋଟେ ହିଁ ପଦ ଲେଖିବା। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଲେଖିପାରିବା ଆମେ -5 ୱାଇ ର ଘାତ 2। କେବଳ ଏକ୍ସ ହିଁ ଅଜ୍ଞାତ ରାଶି ନୁହଁ, ୱାଇ, ପି, ଜେଡ ଯେକୌଣସି ଆମେ ଲେଖିପାରିବା। ୱାଇ ର ଘାତ 2 ଆସିଲା, ତେଣୁ ଏଇଟା ମଧ୍ୟ ଆମେ ଦୁଇ କହିପାରିବା, ଯାହାକି ଗୋଟିଏ ପଦ ବିଶିଷ୍ଟ। ନେକ୍ସଟ 3 ନମ୍ବର ଦେଖିବା, ଦୁଇ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ଏଇଠି ଦୁଇଟି ଲେଖା ପଦ ରହିବ। ଏଇଠି କଣ ଗୋଟିଏ ପଦ ବିଶିଷ୍ଟ ହେଇଥିଲା, ଆମେ ଦୁଇଟି ପଦ ଲେଖିବା। ତ୍ରିଘାତୀ ପଲିନୋମିଆଲ କହିଛି, ତେଣୁ ଏକ୍ସ କ୍ୟୁ ରହିବ। ଆମେ ଲେଖିପାରିବା -5 x cube plus 2 ଆମେ ଲେଖିପାରିବା। ଯେହେତୁ ଏଠି ଦୁଇ ପଦ ବିଶିଷ୍ଟ କହିଛି, ଆମର ଦୁଇଟି ପଦ ରହିଲା। ଦୁଇଟି ପଦରୁ ଯେକୌଣସି ଗୋଟିଏ ପଦର ମଧ୍ୟ ଆମେ ଏକ୍ସ ର ଘାତ ଆମେ 3 ହେଇଥିବାର ଅଛି, ଯେହେତୁ ତ୍ରିଘାତୀ କହିଛି। ତେଣୁ ସେ ତ୍ରିଘାତୀ ଅର୍ଥାତ କଣ? ଆମେ ପଲିନୋମିଆଲର ସର୍ବୋଚ୍ଚ ଘାତ 3 ହେଇଥିବାର ଅଛି। ଏଇଠି ମଧ୍ୟ ଏକ୍ସ ଅଛି ଯାହାର ଘାତ 0, କିନ୍ତୁ ଏଇଠି ଏକ୍ସ ଅଛି ଯାହାର ଘାତ 3। ତେଣୁ ଏଇଠି ଆମେ କହିପାରିବା ଏଇଠିର ଏଇ ପଲିନୋମିଆଲର ଘାତ ସର୍ବୋଚ୍ଚ ଘାତ 3। ତେଣୁ ଏଇଟା ତ୍ରିଘାତୀ ପଲିନୋମିଆଲ, ଦୁଇ ପଦ ବିଶିଷ୍ଟ। ଏଇଠି ମଧ୍ୟ ଦୁଇଟି ପଦ ଅଛି। ସେମିତି ଆମେ ଲେଖିପାରିବା 2 p cube plus 3 p। ଏଇଟା ମଧ୍ୟ ଗୋଟେ ତ୍ରିଘାତୀ ପଲିନୋମିଆଲ, ଯାହାକି ଦୁଇ ପଦ ବିଶିଷ୍ଟ। ଠିକ ଅଛି, ନେକ୍ସଟ ଦେଖିବା ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ଏଇଠି ତିନୋଟି ପଦ ରହିବ ଆଉ ତିନୋଟି ପଦ ଯେକୌଣସି ଗୋଟେ ପଦର ହାଇଏଷ୍ଟ ଘାତ 2 ରହିବ, ଯେହେତୁ ଦ୍ୱିଘାତୀ ସମୀକରଣ। ଆମେ ଲେଖିପାରିବା 2 p square plus 3 p minus 5। ଏଇଠି ଦେଖ ତିନୋଟି ପଦ ରହିଲା, ତିନି ପଦ ବିଶିଷ୍ଟ ହେଲା। ହାଇଏଷ୍ଟ ଘାତ ଦେଖ, ଏଇଠି ପି ର ଘାତ 1 ଅଛି, ଏଇଠି ପି ର ଘାତ 2 ଅଛି, ଏଇଠି ପି ର ଘାତ 0 ଅଛି, କିଛି ନାହିଁ ମାନେ 0 ଅଛି।
ତେଣୁ ଏଇଠି ଆମେ ହାଇଏଷ୍ଟ ଘାତ 2 ଆଇଲା, ତେଣୁକରି ଦ୍ୱିଘାତୀ ସମୀକରଣ ପଲିନୋମିଆଲ ପାଇଲେ। ସେମିତି ଆଉ ଗୋଟେ ଏକ୍ସାମ୍ପଲ ଲେଖିପାରିବା, 3y plus 2y square minus 3। ଏଇଠି ମଧ୍ୟ ଆମେ ତିନୋଟି ପଦ ରହିଲା ଆଉ ହାଇଏଷ୍ଟ ଘାତ 2 ରହିଲା, ତେଣୁ ଏଇଟା ମଧ୍ୟ ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ଠିକ ଅଛି, ଏଇଭଳିଆ ଆମେ କୋଶ୍ଚିନ୍ ନମ୍ବର 3 କରିପାରିବା। ଯେତେଟା ପଦ କହିଛି ସେତେଟା ପଦ ରହିବ, ଯେତେ ଘାତ କହିଛି ତାର ହାଇଏଷ୍ଟ ଘାତ ସେତିକି ରହିବାକୁ ପଡିବ। ଠିକ ଅଛି, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 4। ଦେଖ, କୋଶ୍ଚିନ୍ ନମ୍ବର 4 କଣ କହିଲା? ଯୋଗ କର। ଦେଖ, ସେ କେଉଁଠି ଦୁଇଟି ଲେଖା ପଲିନୋମିଆଲ ଦେଇଛି, କୋଉଠି ତିନିଟି ଲେଖା ପଲିନୋମିଆଲ ଦେଇଛି। ଆମକୁ ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାକୁ ପଡିବ। ଠିକ ଅଛି, ଆମେ ଯୋଗଫଳ ଦୁଇଟି ଉପାୟରେ ନିର୍ଣ୍ଣୟ କରିପାରିବା। ଗୋଟିଏ ହେଲା ଆମର ସ୍ତମ୍ଭ ପ୍ରଣାଳୀ, ଆଉ ଗୋଟେ ହେଲା ଆମର ଧାଡ଼ି ପ୍ରଣାଳୀ। ଠିକ ଅଛି, ଆମକୁ ଏଇ ସ୍ତମ୍ଭ ପ୍ରଣାଳୀ ଆଉ ଧାଡ଼ି ପ୍ରଣାଳୀ ଭିତରୁ ଅଧିକାଂଶ ଆମର ଧାଡ଼ି ପ୍ରଣାଳୀରେ ଆମର ଗଣିତ ଭିତରେ କରିବାକୁ ସହଜ ହବ। ସ୍ତମ୍ଭ ପ୍ରଣାଳୀ ବି କରିବା ଆଉ ଧାଡ଼ି ପ୍ରଣାଳୀ ବି କରିବା ଆମର 1 ନମ୍ବର କୋଶ୍ଚିନ୍ ପାଇଁ। ଅନ୍ୟ ଗୁଡ଼ିକୁ ଆମେ ଧାଡ଼ି ପ୍ରଣାଳୀରେ କରିବା। ଠିକ ଅଛି, ଦେଖ, ସ୍ତମ୍ଭ ପ୍ରଣାଳୀ ପ୍ରଥମେ ଦେଖିଦେବା। ସିଏ ଦେଇଛି କଣ? 2y cube minus 3y minus 4। ୟାକୁ ଆମେ ଯୋଗ କରିବା କଣ? 2y cube, 2 minus y cube plus 5y, ୟା ସହିତ ଯୋଗ କରିବା। ସ୍ତମ୍ଭ ପ୍ରଣାଳୀରେ କରିବା ପୂର୍ବରୁ ଆମକୁ କଣ କରିବାକୁ ପଡିବ? ଯେଉଁ ଦୁଇଟି ସିଏ ଆମର ପଲିନୋମିଆଲ ଦେଇଛି, ତାକୁ ଷ୍ଟାଣ୍ଡାର୍ଡ ଫର୍ମରେ ଆଣିବାକୁ ପଡିବ। ଷ୍ଟାଣ୍ଡାର୍ଡ ଫର୍ମ ମାନେ କଣ ନା ଘାତାଙ୍କ ବେଶୀ ଥିବା ପଦ ଗୁଡ଼ିକୁ ଆଗରେ ରଖିବା, ବଡରୁ କ୍ରମ ଛୋଟ ଆକାରରେ ସଜେଇବା। ଦେଖ, ଏଇଠି y cube ହଉଛି ବଡ ଘାତାଙ୍କ ବିଶିଷ୍ଟ ପଦ, ତେଣୁ y cube କୁ ପ୍ରଥମ ଲେଖିବା। ତାପରେ ଆସିଲା 5y, minus y cube ଅଛି, ମାଇନସ y cube ହେଲା, ତାପରେ ଆଇଲା ପ୍ଲସ 2 ଆସିଲା। ଏଇ ଆକାରରେ ଲେଖିବା। ଫାର୍ଷ୍ଟ ପଦଟା ଷ୍ଟାଣ୍ଡାର୍ଡ ଫର୍ମରେ ଅଛି, ତେଣୁକରି ସଜେଇବାକୁ ପଡିଲା ନାହିଁ। ଦେଖ, ଏଇଟା ଆମର ଫାର୍ଷ୍ଟ ପଲିନୋମିଆଲଟା ଷ୍ଟାଣ୍ଡାର୍ଡ ଫର୍ମରେ ଅଛି, ଲେଖିଦେଲୁ। ସେକେଣ୍ଡ ପଲିନୋମିଆଲ ନଥିଲା, ତେଣୁ ତାକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ଆଣିଲୁ। ତାପରେ ତା ତଳେ ଲେଖିବା minus y cube plus 5y plus 2। ଠିକ ଅଛି, ବର୍ତ୍ତମାନ ଏ ଦୁଇଟାର ଯୋଗ ଫଳ ନିର୍ଣ୍ଣୟ କରିବା, ତେଣୁ ଏଇଠି ଆମେ ଯୋଗ ଚିହ୍ନ ଦେବା। ତାପରେ ଦେଖ, ଏବେ ମାଇନସ 4 ଅଛି, ପ୍ଲସ 2 ଅଛି। ମାଇନସ 4 ପ୍ଲସ 2 ମାନେ ଏଇଠି ହେଲା ମାଇନସ 2। ମାଇନସ 3y plus 5y ମାନେ କେତେ ଆସିଲା? ଏଇଠି ଆମର 2y ଆସିଲା, ପ୍ଲସ 2y ଆସିଲା। ସେମିତି ଏଇଠି ଆଇଲା କଣ? 2y cube minus y cube ମାନେ ଆଇଲା y cube। ଠିକ ଅଛି, ଏମିତି ଆମର ଆଇଲା କଣ? Y cube plus 2y minus 2। ଏଇଟା ଆମର ଧାଡ଼ି ସ୍ତମ୍ଭ ପ୍ରଣାଳୀରେ କଲେ। ବର୍ତ୍ତମାନ ଧାଡ଼ି ପ୍ରଣାଳୀରେ କରିବା। ଦେଖ, ଧାଡ଼ି ପ୍ରଣାଳୀରେ କଲେ କଣ ହବ? ସେ କଣ ଦେଇଛି ପ୍ରଥମେ ଲେଖିବା, 2y cube minus 3y minus 4। ୟାକୁ ଆମେ ଯୋଗ କରିବା କାହାକୁ ନା 2 minus y cube plus 5y, ଏ ଦୁଇଟାର ଯୋଗ କରିବା। ଠିକ ଅଛି, ପ୍ରଥମେ କଣ କରିବା? ଏମାନଙ୍କୁ ବ୍ରାକେଟରେ ଲେଖି ମଝିରେ ଯୋଗ ଚିହ୍ନ ଦେବା, କାହିଁକି ନା ଆମକୁ ସେ ଯୋଗ ଫଳ ନିର୍ଣ୍ଣୟ କରିବାକୁ କହିଛି। ନେକ୍ସଟ ଷ୍ଟେପରେ ଆମେ କଣ କରିବା ନା ଏମାନଙ୍କର ବନ୍ଧନୀ ଉଠେଇ ଦେବା। ଦେଖ, 2y cube minus 3y minus 4 plus 2 minus y cube plus 5। ଦେଖ, ଆମେ ଡାଇରେକ୍ଟ ଏଠି ବନ୍ଧନୀ ନ ଦେଇକରି ଯୋଗ ପ୍ଲସ୍ ଚିହ୍ନ ଦେଇକି ଲେଖିଦେଲେ ବି ହେଇଥାନ୍ତା, କିନ୍ତୁ ଆମେ ସବୁବେଳେ ଅଭ୍ୟାସ କରିବା, ଯୋଗ ହଉ ବିୟୋଗ ହଉ, ଆମେ କଣ କରିବା? ପ୍ରଥମେ ବନ୍ଧନୀରେ ରଖି ମଝିରେ ପ୍ଲସ୍ ଚିହ୍ନ ଦେବା, କାହିଁକି ନା ଯୋଗ କ୍ଷେତ୍ରରେ ଏଇଟା କିଛି ଅସୁବିଧା ହବ ନାହିଁ, କିନ୍ତୁ ଯେତେବେଳେ ବିୟୋଗ କରିବା ସେତେବେଳେ ଆମର ସେ ଅଭ୍ୟାସ ଥିଲେ ଏଇଠି ବ୍ରାକେଟ ଦେଲେ ବିୟୋଗ ଯଦି ଥିବ ତାହେଲେ ଆମେ ଏ ଭିତର ସବୁ ଜାଗାର ଚିହ୍ନ ପରିବର୍ତ୍ତନ କରିବାକୁ ପଡିବ। ତେଣୁକରି ଆମେ ପ୍ରଥମେ ଯାହା ଦେଇଛି ତାକୁ ବ୍ରାକେଟରେ ଲେଖି ଯୋଗ ହଉ ବିୟୋଗ ହଉ ଚିହ୍ନ ଏଇଠି ଦେବା। ଠିକ ଅଛି, ନେକ୍ସଟ ଷ୍ଟେପରେ ଆମେ ଫିଟେଇବା। ତାପରେ କଣ କରିବା? ଆମେ ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିବା। ସଦୃଶ୍ୟ ପଦ ଆମର ଆଗରୁ ପଢିଲୁ 1, 2 ନମ୍ବର ନା 3 ନମ୍ବର କୋଶ୍ଚିନରେ। ସଦୃଶ୍ୟ ପଦ ମାନେ କଣ ନା ଅଜ୍ଞାତ ରାଶିର ଘାତ ସମାନ ଥିବା ପଦ ଗୁଡ଼ିକୁ ଆମେ ସଦୃଶ୍ୟ ପଦ କହିବା। ଏଇଠି ଅଜ୍ଞାତ ରାଶି y ଅଛି, ଏଇଠି ମଧ୍ୟ y ଅଛି, ଘାତ 3 ଅଛି, ଘାତ 3 ଅଛି, ତେଣୁ ଏ ଦିଟା ସଦୃଶ୍ୟ ପଦ, ଆକୁ ଆମେ ଏକାଠି ଲେଖିବା। 2y cube ପାଖରେ ଲେଖିବା କେତେ? ମାଇନସ y cube। ଠିକ ଅଛି, ଏ ଦିଟାର କଥା ସରିଲା। ତାପରେ ଲେଖିଲେ ଆମେ 3y, ୟାର ସଦୃଶ୍ୟ ପଦ କୋଉଟା ନା y, y, y ଏଠି ଅଛି, y ଏଇଠି ଅଛି, ତେଣୁକରି ୟାର ସଦୃଶ ପଦ ଏଇଟା। ସେ ଦିଟାକୁ ପାଖରେ ଲେଖିବା। ତାପରେ ଏ ଦିଟା ପରସ୍ପର ସଦୃଶ୍ୟ, ତେଣୁ ଏଠି ମାଇନସ 4 ପ୍ଲସ 2 ଲେଖିଲେ।
ଠିକ ଅଛି, ଆମେ ସଦୃଶ୍ୟ ପଦ ଗୁଡ଼ିକୁ ପାଖରେ ପାଖରେ ଲେଖିଲେ। ତାପର ଷ୍ଟେପରେ ଆମେ କଣ କରିବା? ପ୍ରଥମେ ଏ ଦିଟାକୁ ସମାଧାନ କରିବା। ଦେଖ, ଏଇଠି ରହିଲା 2 y cube, ଏଠି ରହିଲା ମାଇନସ y cube। 2 y cube ରୁ y cube ଗଲେ ଆଇଲା y cube। ସେମିତି ଏଇଠି ତାପରେ ଏ ଦିଟାକୁ ସରଳ କରିବା। ଦେଖ, -3y plus 5y ହେଲେ କେତେ ହେବ ନା ପ୍ଲସ୍ 2y ହେବ। ତାପରେ ଏ ଦିଟାକୁ ସମାନ ସରଳ କରିବା, କେତେ ଆଇଲା? -4 ପ୍ଲସ୍ 2 ମାନେ ଆଇଲା -2। ଦେଖ, ଏଇଠି କ୍ଷେତ୍ରରେ ମଧ୍ୟ ଆଇଲା କଣ? Y cube plus 2y minus 2। ଏଇଠି ମଧ୍ୟ ଆସିଥିଲା y cube plus 2y minus 2। ଠିକ ଅଛି, ଆମେ ଯେଉଁ ପ୍ରଣାଳୀ ଯଦି ସେ ଯୋଗ କରିବାକୁ କହିଛି, ଆମେ ସ୍ତମ୍ଭ ପ୍ରଣାଳୀ କରିପାରିବା କିମ୍ବା ଧାଡ଼ି ପ୍ରଣାଳୀ କରିପାରିବା। ସାଧାରଣତଃ ଯେତେବେଳେ ଆମେ ସରଳ କର କିମ୍ବା କୌଣସି ଗୋଟେ ଗଣିତକୁ ଯିବା, ସେଇଠି ଆମେ ଏଇ ଧାଡ଼ି ପ୍ରଣାଳୀର ଅଧିକାଂଶ ବ୍ୟବହାର ହେଇଥାଏ ଆଉ ଏଇଟା ଆମ ଗଣିତ ମଧ୍ୟରେ କରିବାକୁ ସୁବିଧା ହେଇଥାଏ। ତେଣୁକରି ଆମକୁ ଏଇ ଧାଡ଼ି ପ୍ରଣାଳୀରେ ଅନ୍ୟ କୋଶ୍ଚିନ୍ ଗୁଡ଼ିକ କରିବା। କେବଳ ଫାଷ୍ଟ କୋଶ୍ଚିନ୍ଟା କେବଳ ସ୍ତମ୍ଭ ପ୍ରଣାଳୀ ବୁଝେଇଦେଲି ଖାଲି ଜାଣିବା ପାଇଁ। ଠିକ ଅଛି, ନେକ୍ସଟ ଦେଖିବା 2 ନମ୍ବର ବିଟ୍। ଦେଖ, 2 ନମ୍ବର ବିଟ୍ ରେ ସେ କଣ ଦେଲା? 3x4 minus 2x cube minus 5 plus x minus 5x square plus 3x cube plus 2x square minus x fourth plus x plus 5। ଏ ଦୁଇଟା ପଲିନୋମିଆଲକୁ ଆମେ ଯୋଗ କରିବା। ଦେଖ, ଏଇଠି ଆମେ କଣ କରିବା? ପ୍ରଥମେ ବ୍ରାକେଟକୁ ଆମେ ଫିଟେଇ ଦେବା। କେତେ ଆସିଲା? 3x4 minus 2x cube minus 5 plus x minus 5x square plus 3x cube plus 2x square minus x fourth minus x plus 5। ଆମେ ଚିହ୍ନ ଦେଲା ବେଳକୁ ବାରମ୍ବାର କ୍ରସ୍ ଚେକ୍ କରୁଥିବା। ଗୋଟିଏ ଜାଗାରେ ଆମର ଭୁଲ ହେଲେ ଟୋଟାଲ ଗଣିତ ଭୁଲ ହେଇଯିବ, ପ୍ଲସଟା ମାଇନସ୍ ପକେଇଦେଲେ। ତେଣୁକରି ଏଇଥି ପ୍ରତି ଆମେ ନଜର ଦେବା। ତାପରେ କଣ କରିବା ନା ଆମେ ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିବା। ଦେଖ, 3x4 ରହିଲା, ୟାର ସଦୃଶ୍ୟ ପଦ କୋଉଟା ନା ମାଇନସ୍ ଏକ୍ସ ଫୋର୍ଥ, ତାକୁ ଆମେ ତା ପାଖରେ ଲେଖିବା। ତାପରେ ରହିଲା ମାଇନସ୍ 2 ଏକ୍ସ କ୍ୟୁବ, ୟାର ସଦୃଶ୍ୟ ପଦ କୋଉଟା ନା plus 3 x cube, plus 3 x cube। ତାପରେ ଆମେ ତା ପରର ଦେଖ, ଏକ୍ସ କ୍ୟୁବ ପରେ ଏକ୍ସ ସ୍କୋୟାର କୁ ଲେଖିଦେବା। ଦେଖ, କେତେ ଆସିଲା? ମାଇନସ୍ 5 ଏକ୍ସ ସ୍କୋୟାର, ୟାର ସଦୃଶ୍ୟ ପଦ ହେଲା ପ୍ଲସ୍ 2 ଏକ୍ସ ସ୍କୋୟାର। ସରିଲା। ତାପରେ ହେଲା ଏକ୍ସ କୁ ଲେଖିବା, ଏକ୍ସ ପ୍ଲସ୍ ଏକ୍ସ, ତାର ସଦୃଶ୍ୟ ପଦ ମାଇନସ୍ ଏକ୍ସ। ତାପରେ ଆମେ ଖାଲି ସଂଖ୍ୟାଟାକୁ ଲେଖିବା ବା ଧ୍ରୁବକ ପଦକୁ ଲେଖିବା। ମାଇନସ୍ 5 ର ସଦୃଶ୍ୟ ପଦ 1। ଠିକ ଅଛି, ବର୍ତ୍ତମାନ ଆମେ ଏ ଦୁଇଟାକୁ ଯଦି ସରଳ କରିବା, କେତେ ଆସିବ? 3 ଏକ୍ସ ଫୋର୍ଥ ରୁ ଏକ୍ସ ଫୋର୍ଥ ଗଲା, ଆସିଲା 2 ଏକ୍ସ ଫୋର୍ଥ। ତାପରେ ଆସିଲା, ଦେଖ, ଏ ଦିଟାକୁ ସରଳ କଲେ କେତେ ଆସିବ? Minus 2 x cube plus 3 x cube କେତେ ଆସିବ? ପ୍ଲସ୍ ଏକ୍ସ କ୍ୟୁବ ଆସିଲା। ତାପରେ ଏ ଦିଟାକୁ ଆମେ ଯଦି ସରଳ କରିବା, କେତେ ଆସିବ? Minus 5 x square plus 2 x square କେତେ ଆସିଲା? ମାଇନସ୍ 3 ଏକ୍ସ ସ୍କୋୟାର। ତାପରେ ଏ ଦିଟାକୁ ସରଳ କଲେ କେତେ ଆସିବ? ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଶୂନ ଆସିଲା, ତାକୁ ଆମେ ଲେଖିବା ନାହିଁ। ନେକ୍ସଟ ଏ ଦିଟାକୁ ସରଳ କଲେ କେତେ ଆସିବ? ମାଇନସ୍ 4 ପ୍ଲସ୍ 1 ଆଇଲା ମାଇନସ୍ 4। ଠିକ ଅଛି, ଏତିକି ହବ ଆମର ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା ଆମେ 3 ନମ୍ବର ବିଟ୍। ଦେଖ, 3 ନମ୍ବର ବିଟ୍ ସେ ଦେଲା କଣ? 3 by 4 x square minus 4 by 5 x minus 3 plus 1 by 4 x square plus 4 by 5 x plus 2। ଏ ଦିଟାକୁ ଆମେ ସରଳ କରିବା। ହେଲେ ପ୍ରଥମେ ଆମେ କଣ କରିବା? ୟାର ବ୍ରାକେଟ ଉଠେଇଦବା। 3 by 4 x square minus 4 by 5 x minus 3 plus 1 by 4 x square plus 4 by 5 x plus 2। Next କଣ କରିବା? ସଦୃଶ୍ୟ ପଦକୁ ଏକାଠି ଲେଖିବା। 3 by 4 x square ପାଖରେ ଲେଖିବା। ଏଠି ଏକ୍ସ ସ୍କୋୟାର ଅଛି ମାନେ 1 by 4 x square। ଏ ଦିଟା କଥା ସରିଲା। ଆମେ ଚିହ୍ନ ଦେଇ ଦଉଥିବା, ଜଣା ପଡିଯିବ କୋଉ କୋଉଟା ଆମେ ଲେଖି ସାରିଲେ। ନେକ୍ସଟ ଲେଖିବା ଏକ୍ସ ଥିବା ପଦ ମାଇନସ୍ 4 ବାଇ ଏକ୍ସ, ଏଠି ଲେଖିବା 4 ବାଇ 5 ଏକ୍ସ। ନେକ୍ସଟ ଦେଖିବା ମାଇନସ୍ 3 ପ୍ଲସ୍ 2। ଠିକ ଅଛି, ବର୍ତ୍ତମାନ ଏ ଦିଟାକୁ ସରଳ କରିବା ଯଦି ଆମେ କଣ ପାଇବା? 3 by 4 plus 1 by 4 ୟାର ଏକ୍ସ ସ୍କୋୟାର। ଆମେ a x square plus b x square ବେଲେ କେତେ ଆସୁଥିଲା ନା ଏଠି ଏକ୍ସ ସ୍କୋୟାର କମନ କାଢିଦେଲେ ବଳକା ରହିଲା ଏ ପ୍ଲସ୍ ବି। ସେମିତି ଏଇଠି ଆମେ କଣ କଲୁ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର କୁ କମନ କାଢିଦେଲୁ, ବଳକା ଯାହା ଅଛି ତାକୁ ଆମେ ଲେଖିଲୁ। ସେମିତି ଏଇଠି ଆଇଲା କଣ? -4/5x, ଏଇଠି ଆଇଲା +4/5x, ଏ ଦିଟା ଆମର କଟିଗଲା। ତାପରେ ଦେଖ, ଏଇଠି ଆଇଲା କଣ? -3 ପ୍ଲସ୍ 3 ମାନେ -1 ଆସିଲା। ଠିକ ଅଛି। ବର୍ତ୍ତମାନ ଏଇ ଦିଟାକୁ ଯଦି ସରଳ କରିବା, କେତେ ଆସିବ? ଲସାଗୁ ଆସିଲା 4, 3 ପ୍ଲସ୍ 1, 1 ଏକ୍ସ ସ୍କୋୟାର ମାଇନସ୍ 1। ଆଉ ଟିକେ ସରଳ କଲେ ଆସିଲା 4 ବାଇ 4 ଏକ୍ସ ସ୍କୋୟାର ମାଇନସ୍ 1। 4କୁ 4 କଟିଗଲା, ଆସିଲା କେତେ? ଏକ୍ସ ସ୍କୋୟାର ମାଇନସ୍ 1 ହଉଛି ଏହାର ଆନ୍ସର। ଠିକ ଅଛି। ନେକ୍ସଟ ଦେଖିବା 4 ନମ୍ବର ବିଟ୍। ଦେଖ, 4 ନମ୍ବର ବିଟ୍ କଣ କହିଲା? 2.1 x cube plus 3.2 x square plus 5 minus 3 x plus 1.9 x cube minus 2 1.2 x square plus 2 x minus 1। ଏ ଦିଟାର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ପ୍ରଥମେ କଣ କରିବା? ଆମେ ବ୍ରାକେଟ ଭିତରେ ଦେବା 2.1 x cube plus 3.2 x square plus 5 minus 3 x plus 1.9 x cube minus 1.2 x square plus 2 x minus 1 ଆସିଲା। ବର୍ତ୍ତମାନ ଆମେ କଣ କରିବା? ସଦୃଶ ପଦ ଗୁଡ଼ିକୁ ଏକାଠି ଲେଖିବା। 2.1 x cube ଜାଗାରେ ଲେଖିବା ଆମେ 1.9 x cube। ଠିକ ଅଛି। ନେକ୍ସଟ ଆମେ x square କୁ ଲେଖିବା। ଦେଖ, x cube ପରେ x square ଲେଖିବା, ପ୍ଲସ୍ 3.2 x square, ଏଇଠି ହେଲେ କେତେ? -1.2 x square। ତାପରେ ଆମେ x ଥିବା ପଦ ଲେଖିବା, -3x plus 2x। ତାପରେ ଆମେ ଖାଲି ସଂଖ୍ୟାଟାକୁ ଲେଖିବା 5 ମାଇନସ୍ 1। ଠିକ ଅଛି। ବର୍ତ୍ତମାନ ଆମେ ଏ ଦିଟାକୁ ସରଳ କରିବା, କେତେ ଆସିବ? 2.1 x cube plus 1.9 x cube। X cube ଯଦି କମନ କାଢିଦେଲେ ବାହାରେ, ଭିତରେ ରହିଲା କେତେ? 2.1 ପ୍ଲସ୍ 1.9। ସେମିତି ଆମେ ଏଇଠି କଣ କରିବା? ଏକ୍ସ ସ୍କୋୟାର ଯଦି କମନ କାଢିଦେଲେ ବଳକା ରହିଲା 3.2 ମାଇନସ୍ 1.2। ସେମିତି ଏଇଠି ଆମେ କେତେ ପାଇଲେ? 3 minus 3 x plus 2 x, ମାନେ ଆମେ ପାଇପାରିବା କେତେ? ମାଇନସ୍ ଏକ୍ସ। ଏଇଠି ପାଇବା କେତେ? ପ୍ଲସ୍ 4। ଏଇଠି ଆମେ ଡାଇରେକ୍ଟ ଏ ଦେଖ ଯୋଗ କରି ଲେଖିପାରିବା କିମ୍ବା ନେକ୍ସଟ ଷ୍ଟେପରେ ଆମେ ଯୋଗ କରିପାରିବା। ଯେହେତୁ ଦଶମିକ ଅଛି, ତେଣୁକରି ମୁଁ ଏଇଠି ଗୋଟିଏ ଷ୍ଟେପ ଏକ୍ସଟ୍ରା ବଢେଇଲି, କିନ୍ତୁ ଏଇ କ୍ଷେତ୍ରରେ ଆମେ ଡାଇରେକ୍ଟ ଲେଖିଦେଲେ। ଦେଖ, ଏଇଠି କେତେ ଆସିଲା? 2.1, 1.9, କେତେ ଆସିଲା? 0 4, 4.0 ବା ଆମେ କହିପାରିବା 4। କେତେ ଆସିଲା? 4 ଏକ୍ସ ସ୍କୋୟାର ପ୍ଲସ୍ ଏଇଠି କେତେ ଆସିବ ଦେଖ, 3.2 ରୁ ଯଦି 1.2 ଫେଡ଼ିବା, 0, 2.0 ବା 2 ପାଇଲେ। ତେଣୁକରି ଏଇଠି ଆମେ କେତେ ପାଇଲେ? 2 ଏକ୍ସ ସ୍କୋୟାର। ସେମିତି ଏଇଠି କେତେ ପାଇବା? ଏଇଟା ଆମର ତ ମାଇନସ୍ ଏକ୍ସ ଅଛି, ପ୍ଲସ୍ 4 ଅଛି, ଏତିକି ଆଇବ ଆମର ଆନ୍ସର। ଠିକ ଅଛି। ନେକ୍ସଟ ଦେଖିବା ଆମେ 5 ନମ୍ବର ବିଟ୍। ଦେଖ, 5 ନମ୍ବର ବିଟ୍ ରେ କଣ ଦେଲା? 1 by 2 z cube minus 3 by 2 z square plus 6 z plus 1 by 2 z square minus 1 by 2 z cube minus 3 z minus 1 z cube plus 2 z square plus 3 z minus 4। ୟାକୁ ଆମେ ଯୋଗ କରିବା। ପ୍ରଥମେ କଣ କରିବା? ବ୍ରାକେଟ ଆମେ ଫିଟେଇ ଦେବା। କେତେ ଆସିଲା? 1 by 2 z cube minus 3 by 2 z square plus 6 z। ତାପରେ ଆସିଲା 1 by 2 z square minus 1 by 2 z cube minus 3 z minus 1 plus z cube plus 2 z square plus 3 z minus 4। ତାପରେ ଆମେ କଣ କରିବା? ସଦୃଶ ପଦ ଗୁଡ଼ିକୁ ଏକାଠି ଲେଖିବା। 1 by 2 z cube ଜାଗାରେ ଲେଖିବା minus 1 by 2 z cube, ଏଇଠି ଆଉ ଗୋଟେ ଜେଡ୍ କ୍ୟୁବ୍ ଅଛି, ପ୍ଲସ୍ ଜେଡ୍ କ୍ୟୁବ୍। ତିନୋଟି ଆମର ସଦୃଶ ପଦ ଏଇଟା, ଏଇଟା, ଏଇଟା ଜେଡ୍ କ୍ୟୁବ୍ ଅଛି, ସେ ତିନିଟାକୁ ଗୋଟେ ଜାଗାରେ ଲେଖିଲେ। ତାପରେ ଆଇଲା କଣ? Minus 3 by 2 z square, ଆଉ ଥରେ ଜେଡ୍ ସ୍କୋୟାର ଅଛି, 1 by 2 z square, ତାପରେ ରହିଲା ପ୍ଲସ୍ 2 ଜେଡ୍ ସ୍କୋୟାର, ତାପରେ ରହିଲା ପ୍ଲସ୍ 6 ଜେଡ୍, ତାପରେ ରହିଲା ମାଇନସ୍ 3 ଜେଡ୍, ତାପରେ ରହିଲା ପ୍ଲସ୍ 3 ଜେଡ୍। ତାପରେ ରହିଲା କଣ ନା ଏଇଠି ରହିଲା ମାଇନସ୍ 1 ବଳକା ରହିଲା, ଏଇଠି ରହିଲା ମାଇନସ୍ 4 ବଳକା ରହିଲା। ନେକ୍ସଟ ଦେଖ, ଏଇଠି 2 z cube minus 2 z cube କଟିଗଲା, ଆମର ରହିଲା ବଳକା ଜେଡ୍ କ୍ୟୁବ୍।
ତାପରେ ଦେଖ, ଏ ତିନିଟାକୁ ଆମେ ଗୋଟେ ଜାଗାରେ କରିବା। ତେଣୁକରି କେତେ ଆସିବ? -3/2, ଏଠି ପ୍ଲସ୍ ଚିହ୍ନ ଦେଇଦେବା, -3/2 plus 1/2 plus 2, ବାହାରେ ରହିଲା ଜେଡ୍ ସ୍କୋୟାର। ଏଇଠି ଆମେ କଣ କଲେ? କମନ କାଢିଦେଲେ। ତାପରେ ରହିଲା ଆମର ଏଇଟା 6z minus 3z plus 3z କଟିଗଲା, ଆମର ପ୍ଲସ୍ 6z ରହିଲା, ଏଇଟା -5 ହେଇଗଲା। ଠିକ ଅଛି। ବର୍ତ୍ତମାନ ଆମେ କଣ କରିବା? ଜେଡ୍ କ୍ୟୁବ ଏଇଟାକୁ ଟିକେ ସରଳ କରିବା। ଲସାଗୁ କାଢିଲେ 2 ଆସିଲା, 2କୁ ଏଠି ମାଇନସ୍ 3, ଏଠି ଆଇଲା ପ୍ଲସ୍ 1, ଏଇଠି ଆଇଲା 4, ବାହାରେ ରହିଲା ଆମର z square plus 6z minus 5। ଏଇଠି ରହିଲା ଜେଡ୍ କ୍ୟୁବ ପ୍ଲସ୍ ଏଇଠି କେତେ ଆସିଲା? 4 1 5, 5 3 ଗଲେ 2 ଆସିଲା, 2/2 z square plus 6z minus 5 ଆସିଲା କେତେ? Z cube plus z square plus 6z minus 5। ଏଇଠି 2 କୁ 2 କଟିଗଲା, ଜେଡ୍ ସ୍କୋୟାର ହେଲା। ଉତ୍ତର ଆମର ଆଇବ କେତେ? Z cube plus z square plus 6z minus 5। ଠିକ ଅଛି। ନେକ୍ସଟ ଦେଖିବା 7 ନମ୍ବର ବିଟ୍। ଦେଖ, 7 ନମ୍ବର ବିଟ୍ ଦେଲା 8x minus 3xy plus 2xyz plus 2xy minus 5x plus 3xyz plus xy minus 3x plus 4xzy। ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପରେ କଣ କରିବା? ଆମେ ବନ୍ଧନୀକୁ ଉଠେଇଦବା। କେତେ ଲେଖିବା? 8x minus 3xy plus 2xyz plus 2xy minus 5x plus 3xyz plus xy minus 3x plus 4xzy। ତାପରେ ଆମେ କଣ କରିବା ନା ସଦୃଶ ପଦ ଗୁଡ଼ିକ ଏକାଠି ଲେଖିବା। 8x ଲେଖିଲେ ତାର ପାଖରେ ଲେଖିବା କେତେ ନା ମାଇନସ୍ 5x, ତାପରେ ଲେଖିବା କେତେ? ମାଇନସ୍ 3x। ଏ ତିନିଟା ସରିଲା। ତାପରେ ରହିଲା କଣ? Xy ଗୁଡ଼ିକ ଏକାଠି ଲେଖିବା, minus 3xy plus 2xy, ଏଇଠି ରହିଲା କଣ? ପ୍ଲସ୍ xy। ତାପରେ ରହିଲା xyz, ଦେଖ, ପ୍ଲସ୍ 2xyz, ତାପରେ ରହିଲା ପ୍ଲସ୍ 3xyz, ଏଇଠି ରହିଲା 4xzy। Xyz ଯାହା, xzy ତାହା, କାହିଁକି ନା ଗୁଣନର କ୍ରମ ବିନିମୟ ନିୟମ ପାଳନ କରୁଛି। ତେଣୁ ଏ ଦିଟା ମଧ୍ୟ ସଦୃଶ୍ୟ ପଦ ହେବେ। ତେଣୁ XYZ ର ସଦୃଶ୍ୟ ପଦ XZY ମଧ୍ୟ ହେବ। ତେଣୁକରି ଏଇଟାକୁ ମଧ୍ୟ ଆମେ ଲେଖିଦେବା, ଉଲ୍ଟେଇକି ଲେଖିଦେବା XYZ, XZY କୁ XYZ ଲେଖିଦେଲି। ନେକ୍ସଟ ଆମେ ସରଳ କରିବା। ଏ ତିନିଟା କେତେ ଆସିବ? 5ରୁ 3, 5 3 8, 8 ଏକ୍ସ କୁ 8 ଏକ୍ସ କଟିଯିବ। ତେଣୁକରି ଏଇଠି ଆମର 0 ଆସିଲେ। ତାପରେ ରହିଲା ଆମର plus xy, 2xy, 3xy ହେଲା। 3xy କୁ ମାଇନସ୍ 3xy କଟିଗଲା, ଏଇଟା ମଧ୍ୟ ଆମର 0 ହବ। ତାପରେ ଦେଖ, ଏଇଠି କେତେ ଆସିଲା? 2xyz, 3xyz, 4xyz। କେତେ ଆସିବ? 2 3 5, 5 4 9, 9 XYZ ଲେଖିପାରିବା, 9 XYZ। ଠିକ ଅଛି। ଏସବୁ ଆମର କଣ ହେଲା? 0 ସହିତ ସମାନ ହେଇଗଲା। ଉତ୍ତର କେତେ ଆସିଲା? 9 XYZ। ଠିକ ଅଛି। ନେକ୍ସଟ ଦେଖିବା ଲାଷ୍ଟ ବିଟ୍। ଦେଖ, କ୍ୱେଶ୍ଚିନ୍ ନମ୍ବର 7 କଣ ଦେଲା? 5x square minus 2xy plus y square plus 4xy minus 2y square minus 3y square plus 4y square minus xy minus x square। ପ୍ରଥମେ କଣ କରିବା? ଏର ବ୍ରାକେଟକୁ ଉଠେଇଦେବା। କଣ ଲେଖିବା ନା 5x square minus 2xy plus y square plus 4xy minus 2y square minus 3x square plus 4y square minus xy minus x square। Next ଆମେ କଣ କରିବା? ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ଦେଖ, 5x square ଅଛି, ଆର ସଦୃଶ୍ୟ ପଦ ଏଠି y square ଅଛି, ଏଠି x ଅଛି, ଏଠି y ଅଛି, ତେଣୁକରି ଏଠି ଆମର ସଦୃଶ୍ୟ ହବ ନାହିଁ। ନେକ୍ସଟ ଏଇଠି ଦେଖ ଅଛି x square ଅଛି, ମାଇନସ୍ 3x square। ତାପରେ ରହିଲା ଏଠି ଆମର ରହିଲା ମାଇନସ୍ x square. ଠିକ ଅଛି। ତାପରେ ଆମେ xy ଗୁଡ଼ିକୁ ଗୋଟେ ଜାଗାରେ ଲେଖିବା, minus 2xy, minus 2xy plus 4xy, ତାପରେ ହେଲା ମାଇନସ୍ xy। ତାପରେ y square ଗୁଡ଼ିକୁ ଲେଖିବା, plus y square minus 2y square ତାପରେ ହେଲା ପ୍ଲସ୍ 4 ୱାଇ ସ୍କୋୟାର। ଦେଖ, ବର୍ତ୍ତମାନ ଏ ତିନିଟାକୁ ଆମେ ସରଳ କଲେ କେତେ ଆସିବ? X square minus x square minus 3 x square ଆସିଲା ମାଇନସ୍ 4 ଏକ୍ସ ସ୍କୋୟାର। ତାକୁ ଆମେ ଫେଡ଼ିବା 5 ଏକ୍ସ ସ୍କୋୟାର ରୁ, ରହିଲା କେତେ? X square. ତାପରେ ଆମେ ଏ ତିନିଟାକୁ ସରଳ କଲେ କେତେ ଆଇବ? 4 ଏକ୍ସ ୱାଇ ଅଛି, ସେଥିରୁ ଆମେ ଫେଡ଼ିବା କେତେ? ମାଇନସ୍ 2 ଏକ୍ସ ୱାଇ ଆଉ ମାଇନସ୍ ଏକ୍ସ ୱାଇ ମାଇଲା minus 3 x y। 4 x y minus 3 x y ମାନେ ଆସିଲା ପ୍ଲସ୍ ଏକ୍ସ ୱାଇ ଆସିବ। ତାପରେ ଏଇଟା କେତେ ଆସିବ? ଏଇଠି ରହିଲା ଏକ୍ସ ୱାଇ ସ୍କୋୟାର, ଏଇଠି ରହିଲା 4 ୱାଇ ସ୍କୋୟାର, ମିଶିଗଲା, କେତେ ହେଲା? 5 y square। 5 y square ରୁ ମାଇନସ୍ 2 ୱାଇ ସ୍କୋୟାର ଫେଡ଼ିଲେ 3 ୱାଇ ସ୍କୋୟାର ଆସିବ। କେତେ ଆସିବ? ପ୍ଲସ୍ 3 ୱାଇ ସ୍କୋୟାର। ଏତିକି ହବ ଆର ଆନ୍ସର। ଠିକ ଅଛି। ଏଇଭଳିଆ ଭାବରେ କୋଶ୍ଚିନ୍ ନମ୍ବର 4କୁ ଆମେ କରିପାରିବା। କୋଶ୍ଚିନ୍ ନମ୍ବର 4, ପୋଲିନୋମିଆଲର ଯୋଗଫଳ ନିର୍ଣ୍ଣୟ। ପୋଲିନୋମିଆଲର ଯୋଗ ହଉ କିମ୍ବା ବିୟୋଗ ହଉ, ସେଇଟା କେବଳ ଆମର ସଦୃଶ୍ୟ ପଦ ଗୁଡ଼ିକ ମଧ୍ୟରେ ହିଁ ସମ୍ଭବ। ତେଣୁକରି ଆମେ କଣ କରିବା? ଯେତେବେଳେ ଆମେ ଯୋଗ କରିବା କିମ୍ବା ବିୟୋଗ କରିବା, ସେଠି କଣ କରିବା? ପ୍ରଥମେ ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିବା, ସେମାନଙ୍କ ମଧ୍ୟରେ ଯୋଗ ପ୍ରକ୍ରିୟା କିମ୍ବା ବିୟୋଗ ପ୍ରକ୍ରିୟା କରି ତାକୁ ସରଳ କରିବା, ତାପରେ ଆମେ ଉତ୍ତର ପାଇବା। ଠିକ ଅଛି, ବହୁତ ସହଜ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 5। ଦେଖ, କୋଶ୍ଚିନ୍ ନମ୍ବର 5 କଣ ଦେଲା? ବିୟୋଗ କର। ସେ କିଛି ପଲିନୋମିଆଲ ଦେଇଛି, ତାର ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା। ଠିକ ଅଛି, ଫାର୍ଷ୍ଟ ବିଟ୍ ଦେଖିବା ଆମେ। 1 ନମ୍ବର ବିଟ୍ କଣ କହିଛି? 6 x cube minus 13 x square plus 14। ଏଥିରୁ ଆମେ ବିୟୋଗ କରିବା କେତେ ନା minus x cube plus 2 x minus 7 x square plus 11। ଠିକ ଅଛି, ବର୍ତ୍ତମାନ ଆମେ କଣ କରିବା? ଫାର୍ଷ୍ଟ ଷ୍ଟେପରେ ଆମେ ବନ୍ଧନୀ ଫିଟେଇବା। 6 x cube minus 13 x square plus 14 ରହିଲା। ଏଇଠି ଦେଖ, ମାଇନସ୍ ଚିହ୍ନ ଅଛି ଯେହେତୁ ବନ୍ଧନୀ ଆଗରୁ, ଆମେ ଏଇଟାକୁ ଯେତେବେଳେ ଫିଟେଇବା କଣ ଆସିବ ନା ସବୁ ଯାକ ବନ୍ଧନୀ ଭିତରେ ଯେତେ ଅଛି ପଦ, ପ୍ରତ୍ୟେକ ପଦର ଆମର ଚିହ୍ନ ପରିବର୍ତ୍ତନ ହେଇଯିବ। ଏତିକି ଆମେ ମନେ ରଖିବା ମାନେ ଆମେ ବିୟୋଗ ଫଳ ଆରାମରେ କରିପାରିବା ପଲିନୋମିଆଲର। ଦେଖ, ଏଇଠି ଆମେ ବ୍ରାକେଟ ଫିଟେଇବା। ମାଇନସ୍ ଏକ୍ସ କ୍ୟୁବ ଅଛି, ସେଇଟା ଆମର ହେଇଯିବ ପ୍ଲସ୍ ଏକ୍ସ କ୍ୟୁବ, ପ୍ଲସ୍ ଅଛି ଯାହାକୁ ହବ ମାଇନସ୍ 2 ଏକ୍ସ ହେଇଯିବ। ଏଟା ମାଇନସ୍ 7 ଏକ୍ସ ସ୍କୋୟାର ଅଛି, ପ୍ଲସ୍ 7 ଏକ୍ସ ସ୍କୋୟାର ହେଇଯିବ, ପ୍ଲସ୍ 11 ଅଛି, ଏଟା ହବ ମାଇନସ୍ 11। ଏଥର ଆମର ଯେମିତି ଯୋଗ ଫଳରେ ନିର୍ଣ୍ଣୟ କରୁଥିଲୁ, ସେମିତି କରିବା। କଣ କରିବା ନା ଆମର ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି ଲେଖିବା। 6 x cube plus x cube, ତାପରେ x square minus 13 x square ଜାଗାରେ ଲେଖିବା ପ୍ଲସ୍ 7 ଏକ୍ସ ସ୍କୋୟାର। ତାପରେ ଆସିଲା 4, ତାପରେ 2 ଏକ୍ସ ଅଛି, ମାଇନସ୍ 2 ଏକ୍ସ ଲେଖିଲେ। 2 ଏକ୍ସ ର ସଦୃଶ୍ୟ ପଦ ନାହିଁ, ତେଣୁକରି କେବଳ 2 ଏକ୍ସ ରହିଲା। ତାପରେ ପ୍ଲସ୍ 14 ମାଇନସ୍ 11। ନେକ୍ସଟ ଆମେ ଏ ଦିଟାକୁ ଯୋଗ କଲେ କେତେ ଆସିଲା? 7 ଏକ୍ସ କ୍ୟୁବ, ଏଇଟା କେତେ ଆସିଲା? ମାଇନସ୍ 13 ଏକ୍ସ ସ୍କୋୟାର ରୁ ପ୍ଲସ୍ 7 ଏକ୍ସ ସ୍କୋୟାର ଗଲା, ମାଇନସ୍ 6 ଏକ୍ସ ସ୍କୋୟାର। ଏଇଟା ମାଇନସ୍ 2 ଏକ୍ସ କୁ ମାଇନସ୍ 2 ଏକ୍ସ ରହିଲା, ପ୍ଲସ୍ 14ରୁ 11 ଗଲେ 3। କେତେ ଆସିଲା ଆମର? 7 x cube minus 6 x square minus 2 x plus 3। ଏଇଟା ଆମର କଲୁ ଧାଡ଼ି ପ୍ରଣାଳୀରେ। ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ଆମେ ବିୟୋଗ କରିପାରିବା। ବିୟୋଗ କରିବାକୁ ହେଲେ ଆମେ କଣ କରିବା? ପ୍ରଥମେ ଆମେ ସେମାନଙ୍କର ଷ୍ଟାଣ୍ଡାର୍ଡ ଫର୍ମରେ ଆଣିବା। ଦେଖ, 6 ଏକ୍ସ କ୍ୟୁବ ଦେଇଛି, ମାଇନସ୍ 13 ଏକ୍ସ ସ୍କୋୟାର ଦେଇଛି। ଏକ୍ସ ସ୍କୋୟାର ପରେ ଏକ୍ସ ନାହିଁ, ତେଣୁକରି ଆମେ ଏଇଠି 0 ଏକ୍ସ ବୋଲି ଲେଖିଦେବା। ପ୍ଲସ୍ 14 ଦେଇଛି। ଏଇଟାକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ଆଣିଲେ କେତେ ଆସିଲା? ମାଇନସ୍ ଏକ୍ସ କ୍ୟୁବ, ତାପରେ ଆଇଲା ଏଇଟା, ତାପରେ ଏକ୍ସ ସ୍କୋୟାର ଲେଖିବା, ମାଇନସ୍ 7 ଏକ୍ସ ସ୍କୋୟାର, ତାପରେ ଆମେ 2 ଏକ୍ସ ପ୍ଲସ୍ 2 ଏକ୍ସ, ତାପରେ ଆଇଲା ପ୍ଲସ୍ 11। ଠିକ ଅଛି, ଆମେ ବିୟୋଗ କରିବା। ପ୍ରଥମେ କଣ କରିବା? ଯେଉଁ ପଦ ଗୁଡ଼ିକ ଦେଇଛି ତାକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା, ତାପରେ ଆମେ ତଳ ଉପର କରି ଲେଖିବା। ଏଇଠି ଆମେ ବିୟୋଗ କରିବା, ତେଣୁକରି ବିୟୋଗ ଚିହ୍ନ ଏଇଠି ଦଉଛି। ବର୍ତ୍ତମାନ ଦେଖ, ବିୟୋଗ ଯେତେବେଳେ କରିବା, ଏ ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ। ତଳର ଯାହା ଅଛି ସେମାନଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ। ମାଇନସଟା ହେଇଗଲା କେତେ? ପ୍ଲସ୍, ମାଇନସଟା ପ୍ଲସ୍, ପ୍ଲସଟା ମାଇନସ୍, ପ୍ଲସଟା ମାଇନସ୍। ଠିକ ଅଛି, ଯୋଗରେ ଆମର ଚିହ୍ନ ପରିବର୍ତ୍ତନ ହବ ନାହିଁ, କିନ୍ତୁ ବିୟୋଗରେ ଆମର ତଳର ଯାହା ଅଛି ସେମାନଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଠି ମାଇନସ୍ ଏକ୍ସ କ୍ୟୁବ ଟାକୁ ଆମେ ପଢିବା ପ୍ଲସ୍ ଏକ୍ସ କ୍ୟୁବ ଆକାରରେ, ତେଣୁକରି 6 x cube plus x cube ଆସିଲା 7 ଏକ୍ସ କ୍ୟୁବ।
ସେମିତି 13 ଏକ୍ସ ସ୍କୋୟାର, ଏଇଟାକୁ ଆମେ ପଢିବା ପ୍ଲସ୍ 7 ଏକ୍ସ ସ୍କୋୟାର ପଢିବା। ତେଣୁ ଆସିଲା କେତେ? ମାଇନସ୍ 6 ଏକ୍ସ ସ୍କୋୟାର। ତାପରେ ଆଇଲା ଏଇଟା ଦେଖ, 0 x minus 2 x ବୋଲେ ମାଇନସ୍ 2 ଏକ୍ସ। ଏଇଟା ଆସିଲା 14 ମାଇନସ୍ 11 ମାନେ କହିଲେ ଆସିଲା ପ୍ଲସ୍ 3। ଦେଖ, ଏଇଠି ମଧ୍ୟ ଆନ୍ସର ଆସିଲେ କେତେ? 7 x cube minus 6 x square minus 2 x plus 3। ଠିକ ଅଛି, ଏଇଭଳି ଭାବରେ ଆମେ ଧାଡ଼ି ପ୍ରଣାଳୀରେ କରିପାରିବା, ସ୍ତମ୍ଭ ପ୍ରଣାଳୀରେ ମଧ୍ୟ କରିପାରିବା। ଅନ୍ୟ ଗୁଡ଼ିକୁ ଆମେ ଧାଡ଼ି ପ୍ରଣାଳୀରେ କରିବା। ଠିକ ଅଛି, ଦେଖ, 2 ନମ୍ବର ବିଟ୍ କଣ ଦେଲା? T fourth minus 11 plus 2 t square minus t cube minus 2 t cube minus 8 t square minus 10। ପ୍ରଥମେ ଆମେ ବନ୍ଧନୀ ଫିଟେଇ ଦେବା। କେତେ ଆସିଲା ଆମର? T fourth minus 11 plus t square 2 t square minus t cube। ଏଇଟା ଆମର ବନ୍ଧନୀ ଫିଟେଇଲେ ଭିତରର ସମସ୍ତ ପଦର ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଟା 2 ଟି କ୍ୟୁ ଅଛି, ଯାହାକି ଆମର ମାଇନସ୍ 2 ଟି କ୍ୟୁ ହେଇଯିବ, minus 8 t square plus 8 t square ହେଇଯିବ, ମାଇନସ୍ 10ଟା ପ୍ଲସ୍ 10 ହେଇଯିବ। ନେକ୍ସଟ ଦେଖ, ଏଇଠି ଆମେ ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିବା। ଟି ଫୋର୍ଥ ଆର ଆଉ ସଦୃଶ୍ୟ ପଦ ନାହିଁ, ତେଣୁକରି କେବଳ ଟି ଫୋର୍ଥ ରହିଲା। ତାପରେ ଆମେ ଟି କ୍ୟୁ ଲେଖିବା, minus t cube minus 2 t cube ଲେଖିବା ପାଖାପାଖି। ତାପରେ ଲେଖିବା ଟି ସ୍କୋୟାର ଲେଖିବା। ଦେଖ, plus 2 t square plus 8 t square। ତାପରେ ହେଲା ଖାଲି ସଂଖ୍ୟା, ପ୍ଲସ୍ 10 ରହିଲା, ଏଠି ମାଇନସ୍ 11 ରହିଲା। ନେକ୍ସଟ ଷ୍ଟେପରେ ଆମେ କଣ କରିବା? ସରଳ କରିଦବା। ଏଇଟା କେତେ ଆଇଲା? ମାଇନସ୍ 3 ଟି କ୍ୟୁ। ଏଇଟା କେତେ ଆସିଲା? ପ୍ଲସ୍ 10 ଟି ସ୍କୋୟାର। ଏଇଟା କେତେ ଆସିଲା? ମାଇନସ୍ 1। ଠିକ ଅଛି, ଆନ୍ସର ଆସିଲା କେତେ? T fourth minus 3 t cube plus 10 t square minus 1। ସେମିତି ଦେଖ, ଆମେ 3 ନମ୍ବର ବିଟ୍ କୁ ଯିବା ନେକ୍ସଟ। ଦେଖ, କେତେ ଆସିଲା 3 ନମ୍ବର ବିଟ୍? 12 by 13 y square minus 5 by 13 y cube minus 15 minus 1 by 13 y square plus 8 by 13 y cube plus 20। ଦେଖ, ଏଇଟାକୁ ଆମେ କଣ କରିବା? ପ୍ରଥମେ ବନ୍ଧନୀ ଫିଟେଇ ଦେବା, ତାପରେ କଣ ହଉଛି ଦେଖିବା। ଦେଖ, ଆସିଲା କେତେ? 12 by 13 y square minus 5 by 13 y cube minus 15। ଏଠି ବନ୍ଧନୀ ଫିଟେଇଲେ ଭିତର ସବୁ ଯାକର ଚିହ୍ନ ପରିବର୍ତ୍ତନ ହେଇଯିବ। ମାଇନସ୍ 1 ବାଇ 13 ୱାଇ ସ୍କୋୟାର ଟାକୁ ଆମେ ଲେଖିପାରିବା ପ୍ଲସ୍ 1 ବାଇ 13 ୱାଇ ସ୍କୋୟାର। ଏଇଟା ପ୍ଲସ୍ 8 ବାଇ 13 ୱାଇ କ୍ୟୁ କୁ ଆମେ ମାଇନସ୍ 8 ବାଇ 13 ୱାଇ କ୍ୟୁ ଲେଖିବା। ସେମିତି ପ୍ଲସ୍ 20 କୁ ମାଇନସ୍ 20 ଲେଖିବା। ନେକ୍ସଟ ଆମେ କଣ କରିବା? କ୍ୟୁବ କୁ ଗୋଟେ ଜାଗାରେ ଲେଖିବା। ଦେଖ, ଏଠି ଆସୁଛି କେତେ? ମାଇନସ୍ 5 ବାଇ 13 ୱାଇ କ୍ୟୁ। ଏଠି ଆସିଲା ମାଇନସ୍ 8 ବାଇ 13 ୱାଇ କ୍ୟୁ। ତାପରେ ସ୍କୋୟାର ଗୁଡ଼ିକୁ ଲେଖିବା, plus 12 by 13 y square plus 1 by 13 y square। ତାପରେ ହେଲା ମାଇନସ୍ 15 ମାଇନସ୍ 20। କେତେ ଆସିଲା ଆମର? ଦେଖ, ୱାଇ କ୍ୟୁ କୁ କମନ କାଢିଦବା ବାହାରେ, ବଳକା ରହିଲା କେତେ? ମାଇନସ୍ 5 ବାଇ 13 ମାଇନସ୍ 8 ବାଇ 13 ଆସିଲା। ସେମିତି ଏଇଠି ଆମେ ୱାଇ ସ୍କୋୟାର କୁ କମନ କାଢିଦେଲେ ଭିତରେ ରହିଲା 12 ବାଇ 13 ପ୍ଲସ୍ 1 ବାଇ 13। ତାପରେ ଏଇଟା ଆମର ମାଇନସ୍ 35 ହେଇଗଲା। କେତେ ଆସିଲା ଏଇଠି? ଲସାଗୁ 13 ମାଇନସ୍ 5 ମାଇନସ୍ 8 ୱାଇ କ୍ୟୁ ପ୍ଲସ୍ ଏଇଠି ଲସାଗୁ ଆସିଲା 13 12 ପ୍ଲସ୍ 1 ୱାଇ ସ୍କୋୟାର ମାଇନସ୍ 35। କେତେ ଆସିଲା ଆମର ଦେଖ, ମାଇନସ୍ 13 by 13 y cube plus 13 by 13 y square minus 35। କେତେ ଆସିଲା? ଏଇଟା କଟିଲେ ମାଇନସ୍ ୱାଇ କ୍ୟୁ ଆସିଲା, ଏଇଟା କଟିଲେ ପ୍ଲସ୍ ୱାଇ ସ୍କୋୟାର ଆସିଲା, ମାଇନସ୍ 35। ଠିକ ଅଛି, ଉତ୍ତର କେତେ ଆସିଲା? Minus y cube plus y square minus 35। ଠିକ ଅଛି, ନେକ୍ସଟ ଦେଖିବା ଆମେ 4 ନମ୍ବର ବିଟ୍। ଦେଖ, 4 ନମ୍ବର ବିଟ୍ କଣ ଦେଲା? 2.5 x cube minus 7 minus 3.5 x square minus 2.5 x square plus 1.5 x cube plus 8 minus 2 x। ପ୍ରଥମେ କଣ କରିବା? ଏମାନଙ୍କୁ ବନ୍ଧନୀ ଫିଟେଇ ଦେବା। କେତେ ଆସିଲା? 2.5 x cube minus 7 Minus 3.5 x square। ଏସବୁର ଚିହ୍ନ ପରିବର୍ତ୍ତନ କରିଦେବା। ପ୍ଲସ୍ ଥିଲେ ମାଇନସ୍ କରିବା, ମାଇନସ୍ ଥିଲେ ପ୍ଲସ୍ କରିବା, କାହିଁକି ନା ବନ୍ଧନୀ ଆଗରେ ମାଇନସ୍ ଚିହ୍ନ ଅଛି। ତେଣୁ 2.5 ଏକ୍ସ ସ୍କୋୟାରଟା ହେଇଯିବ minus 2.5 x square, plus 1.5 x cube ହେଇଯିବ minus 1.5 x cube, plus 8ଟା ହେଲା ମାଇନସ୍ 8, ମାଇନସ୍ 2 ଏକ୍ସଟା ହେଲା ପ୍ଲସ୍ 2 ଏକ୍ସ ହେଇଯିବ। ଠିକ ଅଛି। ନେକ୍ସଟ ଆମେ କଣ କରିବା? ସଦୃଶ ପଦ ଏକାଠି କରିବା। 2.5 ଏକ୍ସ କ୍ୟୁବ, ତା ପାଖରେ ଲେଖିବା କଣ? ମାଇନସ୍ 1.5 ଏକ୍ସ କ୍ୟୁବ। ତାପରେ ସ୍କୋୟାର ଲେଖିବା, ମାଇନସ୍ 3.5 ଏକ୍ସ ସ୍କୋୟାର, ପାଖରେ ଲେଖିବା ମାଇନସ୍ 2.5 ଏକ୍ସ ସ୍କୋୟାର। ତାପରେ ଦେଖ, ଏକ୍ସ ଗୋଟେ ଏକା ଅଛି, ଯାହାକି ପ୍ଲସ୍ 2 ଏକ୍ସ, ତାକୁ 2 ଏକ୍ସ ଲେଖିଦେବା। Minus 7 minus 8, minus 8 minus 7 କୁ ଆମେ ଗୋଟେ ଜାଗାରେ ଲେଖିଲେ। ତାପରେ କଣ କରିବା? ଏଇଟାକୁ ସରଳ କଲେ 2.5 ଏକ୍ସ କ୍ୟୁବ ରୁ 1.5 ଏକ୍ସ ସ୍କୋୟାର ଫେଡ଼ିଲେ, ଆଉ ଗୋଟେ ଷ୍ଟେପ୍ କରିଦବା, ନହେଲେ ଏକ୍ସ କ୍ୟୁବ କମନ କାଢିଦେଲେ ବଳକା ରହିଲା ଭିତରେ 2.5 ମାଇନସ୍ 1.5। ସେମିତି ଏଇଠି ଆମେ ଯଦି ବଳକା କାଢିଦବା, ଏକ୍ସ ସ୍କୋୟାର କମନ ବଳକା କାଢିଦେଲେ ଆସିଲା ମାଇନସ୍ 3.5 ମାଇନସ୍ 2.5 ଓ ବାହାରେ ପ୍ଲସ୍ ଚିହ୍ନ ଦେବା, ପ୍ଲସ୍ 2 ଏକ୍ସ ମାଇନସ୍ 15। କେତେ ଆସିବ ଏଇଟା ଦେଖ। 2.5 ରୁ 1.5 ଗଲେ ଆମର ଆଇଲା 1, ତେଣୁକରି 1 ଏକ୍ସ କ୍ୟୁବ। ସେମିତି ଏଇଟା ଆଇଲା ମାଇନସ୍ 3.5 2.5 ମାନେ 6 x square plus 2 x minus 15 ଆସିଲା। ବା ଏଇଟାକୁ ଆମେ ଏକ ଥିଲେ ଯାହା ନଥିଲେ ତାହା। ତେଣୁ ଉତ୍ତର କେତେ ଆଇଲା? X cube minus 6 x square plus 2 x minus 15। ଠିକ ଅଛି। ନେକ୍ସଟ ଦେଖିବା ଆମେ 5 ନମ୍ବର ବିଟ୍। ଦେଖ, 5 ନମ୍ବର ବିଟ୍ କଣ ଦେଲା? X square minus 2 x y plus 3 y square minus 2 x square minus x y minus 2 y square। ଏମାନଙ୍କର ବିୟୋଗ କରିବା। ପ୍ରଥମେ କଣ କରିବା? ବନ୍ଧନୀ ଫିଟେଇବା। X square minus 2 x y plus 3 y square। ଏଇଠି ଆମେ ଚିହ୍ନ ପରିବର୍ତ୍ତନ କରିଦେବା। 2 ଏକ୍ସ ସ୍କୋୟାରଟା ମାଇନସ୍ 2 ଏକ୍ସ ସ୍କୋୟାର ହେଇଗଲା, ମାଇନସ୍ ଏକ୍ସ ୱାଇଟା ପ୍ଲସ୍ ଏକ୍ସ ୱାଇ ହେଇଗଲା, ମାଇନସ୍ 2 ୱାଇ ସ୍କୋୟାରଟା ପ୍ଲସ୍ 2 ୱାଇ ସ୍କୋୟାର ହେଇଗଲା। ନେକ୍ସଟ ଆମେ କଣ କରିବା ନା ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ଏକ୍ସ ସ୍କୋୟାର ପାଖରେ ଲେଖିବା ମାଇନସ୍ 2 ଏକ୍ସ ସ୍କୋୟାର, ତାପରେ ଲେଖିବା ମାଇନସ୍ 2 ଏକ୍ସ ୱାଇ, ପାଖରେ ଲେଖିବା ପ୍ଲସ୍ ଏକ୍ସ ୱାଇ, ତାପରେ ଲେଖିବା ପ୍ଲସ୍ 3 ୱାଇ ସ୍କୋୟାର, ପାଖରେ ଲେଖିବା 2 ୱାଇ ସ୍କୋୟାର। କେତେ ଆସିବ ଆମର? ମାଇନସ୍ ଏକ୍ସ ସ୍କୋୟାର, ଏଇଠି ଆସିଲା ମାଇନସ୍ ଏକ୍ସ ୱାଇ, ଏଇଠି ଆଇଲା ପ୍ଲସ୍ 5 ୱାଇ ସ୍କୋୟାର। ଏତିକି ହେବ ଆନ୍ସର। ଠିକ ଅଛି। ନେକ୍ସଟ ଦେଖ, 6 ନମ୍ବର ବିଟ୍ ଦେଖିବା। 6 ନମ୍ବର ବିଟ୍ କଣ କହିଛି? 2 x square minus 3 x y minus 4 x y square ରୁ ଆମେ ବିୟୋଗ କରିବା କେତେ? X square minus x y minus 2 x y square ବିୟୋଗ କରିବା। ପ୍ରଥମେ ଆମେ କଣ କରିବା? ବନ୍ଧନୀ ଫିଟେଇ ଦେବା। 2 x square minus 3 x y minus 4 x y square, ଏଥିରୁ ଆମେ ବନ୍ଧନୀ ଫିଟେଇବା, ଏ ଭିତର ଚିହ୍ନ ପରିବର୍ତ୍ତନ ହେଇଯିବ। Minus x square plus x y plus 2 x y square। Next ଦେଖ, ସଦୃଶ ପଦ ଗୁଡ଼ିକୁ ଏକାଠି ଲେଖିବା। 2 x square minus x square minus 3 x y ଆଉ x y minus 3 x y plus x y, ତାପରେ ହେଲା minus 4 x y square plus 2 x y square। ବର୍ତ୍ତମାନ ଏଇଟା କେତେ ଆସିବ? 2 ଏକ୍ସ ସ୍କୋୟାର ରୁ ଏକ୍ସ ସ୍କୋୟାର ଗଲେ ଏକ୍ସ ସ୍କୋୟାର। ତାପରେ କେତେ ଆସିବ? ମାଇନସ୍ 3 ଏକ୍ସ ୱାଇ ରୁ ଗୋଟେ ଏକ୍ସ ୱାଇ ଗଲା, ମାଇନସ୍ 2 ଏକ୍ସ ୱାଇ। ତାପରେ ଏଇଟା କେତେ ଆସିଲା? ମାଇନସ୍ 4 ଏକ୍ସ ୱାଇ ରୁ 2 ଏକ୍ସ ୱାଇ ସ୍କୋୟାର ଗଲା, ଆସିଲା ମାଇନସ୍ 2 ଏକ୍ସ ୱାଇ ସ୍କୋୟାର। ଉତ୍ତର ଆସିଲା କେତେ? X square minus 2 x y minus 2 x y square। ଠିକ ଅଛି। ନେକ୍ସଟ ଦେଖିବା 7 ନମ୍ବର ବିଟ୍। ଦେଖ, 7 ନମ୍ବର ବିଟ୍ କଣ ଦେଲା? A minus 3 b plus 2 c minus 3 b minus 7 c plus 2 a। ପ୍ରଥମେ କଣ କରିବା? ଆମେ ବ୍ରାକେଟ ଫିଟେଇ ଦେବା। Plus 2 c minus 3 b plus 7 c minus 2 a। ତାପରେ ସଦୃଶ୍ୟ ପଦ ଏ ଏ ପାଖରେ ଲେଖିବା, ବି ବି ପାଖରେ ଲେଖିବା, ସି ସି ପାଖରେ ଲେଖିବା। A minus 2 a minus 3 b minus 3 b Plus 2c plus 7c। କେତେ ଆସିଲା ଆମର? A minus 2a minus minus a ଆସିଲା, ମାଇନସ୍ 6b ଆସିଲା, ଏଇଟା ଆସିଲା ପ୍ଲସ୍ 9c ଆସିଲା। ଏତିକି ହବ ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା ଆମେ 8 ନମ୍ବର ବିଟ୍। 8 ନମ୍ବର ବିଟ୍ କଣ କହିଛି? 1 by 2 a plus 2 by 3 b minus 3 by 2 c। ଏଥିରୁ ଆମେ ବିୟୋଗ କରିବା a minus 1 by 3 b plus 1 by 2 c। ପ୍ରଥମେ କଣ କରିବା? ଆମେ ବନ୍ଧନୀ ଫିଟେଇ ଦେବା। 1 by 2 a plus 2 by 3 b minus 3 by 2 c minus a plus 1 by 3 b minus 1 by 2 c। ଚିହ୍ନ ପରିବର୍ତ୍ତନ କଲି। ତାପରେ ଆମେ ଏ ପାଖରେ ଏ ଲେଖିବା, ସଦୃଶ୍ୟ ପଦ 1 by 2 a minus a plus 2 by 3 b plus 1 by 3 b minus 3 by 2 c minus 1 by 2 c। କେତେ ଆସିବ ଆମର? ବନ୍ଧନୀ ଯଦି ଏ ଯଦି କମନ କାଢିଲୁ, ବଳକା ରହିଲା 1 ବାଇ 2 ମାଇନସ୍ 1। ଏଇଠି ଯଦି ବି କମନ କାଢିଦେଲୁ, ବଳକା ରହିଲା କଣ? 2 ବାଇ 3 ପ୍ଲସ୍ 1 ବାଇ 3। ତାପରେ ଏଇଠି ଯଦି ବଳକା ବନ୍ଧନୀ କାଢିଦେଲୁ, ବଳକା ସି ଯଦି କମନ କାଢିଦେଲୁ, ବଳକା ରହିଲା 3 ବାଇ 2 ମାଇନସ୍ 3 ବାଇ 2 ମାଇନସ୍ 1 ବାଇ 2। କେତେ ଆସିବ ଦେଖ। ଏଇଠି ଆମେ ଯଦି ଲସାଗୁ କାଢିବା, 2 ଆସିଲା, 2 1 ମାଇନସ୍ 2 ଏ ପ୍ଲସ୍ ଏଇଠି ଆମେ 3 ଯଦି ଲସାଗୁ କାଢିବା, 3 ବାଇ 3 ଆସିବ ବି ପ୍ଲସ୍ ଏଇଠି ଆସିଲା କେତେ? 2 ଯଦି ଲସାଗୁ କାଢିବା, ମାଇନସ୍ ମାଇନସ୍ 1 ସି ଆସିବ। କେତେ ଆସିବ ଆମର? ମାଇନସ୍ 1 ବାଇ 2 ଏ ପ୍ଲସ୍ ବି, 3 ବାଇ 3 1 ଆସିଲା ବି। ଏଇଟା ଆସିବ ଦେଖ, ପ୍ଲସ୍ ମାଇନସ୍ 4 ବାଇ 2 ସି। ଏଇଠି କମା ଇଏ ଯଦି ମାରିଦବା ବୋଲେ କେତେ ଆସିବ ଆମର? ମାଇନସ୍ 1 ବାଇ 2 ଏ ପ୍ଲସ୍ ବି, ଏଇଟା ଆମର ମାଇନସ୍ 2 ଆସିବ, ତେଣୁକରି ମାଇନସ୍ 2 ସି। ଏତିକି ହେବ ଆନ୍ସର। ଠିକ ଅଛି, ଏଇଭଳିଆ ଆମେ ପଲିନୋମିଆଲର ବିୟୋଗ କରିବା। ବିୟୋଗରେ ଗୋଟିଏ ଜିନିଷ ଧ୍ୟାନ ଦେବା, ଯେତେବେଳେ ଆମେ ବ୍ରାକେଟ ଫିଟେଇବା, ସେଇଠି ଆମେ ଚିହ୍ନ ପରିବର୍ତ୍ତନ କରିବା। ସେଇ ଗୋଟିଏ ଜାଗାରେ ବହୁତ ପିଲା ଭୁଲ କରନ୍ତି। ସେଇଠି ଆମେ ଯଦି ବ୍ରାକେଟ ଦେବା ପ୍ରଥମେ, ତାପରେ ବ୍ରାକେଟଟା ଫିଟେଇଲେ ଚିହ୍ନ ପରିବର୍ତ୍ତନ କରିଦେବା ବୋଲେ ଆମର ଯେମିତି ଯୋଗରେ କରୁଥିଲୁ ସେମିତି ହିଁ ହବ। ଠିକ ଅଛି, ବହୁତ ସହଜ, ଆଶା କରୁଛି ବୁଝିପାରିଥିବେ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 6। ଦେଖ, କୋଶ୍ଚିନ୍ ନମ୍ବର 6 ଦେଲା କଣ? ନିମ୍ନରେ ଦତ୍ତ ପଲିନୋମିଆଲ ଗୁଡ଼ିକର ଗୁଣଫଳ ସ୍ଥିର କରି ଗୁଣଫଳର ଘାତ ନିର୍ଣ୍ଣୟ କର। ଠିକ ଅଛି, ପ୍ରଥମେ ଆମେ ଦୁଇଟି ପଲିନୋମିଆଲକୁ ଗୁଣିବା। ଗୁଣିଲା ପରେ ଯେଉଁ ଗୁଣଫଳ ଆସିଲା, ତାର ଆମେ ଘାତ ନିର୍ଣ୍ଣୟ କରିବା। ଠିକ ଅଛି, ଆମେ ଗୁଣନ କରିବା ପୂର୍ବରୁ ଗୋଟିଏ ଜିନିଷ ଟିକେ ଜାଣିବା। କଣ? ଯଦି 2x square କୁ ଆମେ ଗୁଣିବା 3x cube, ଏଠି କଣ କରିବା? ସହଗକୁ ସହଗ ଗୁଣିବା, ତାପରେ ଅଜ୍ଞାତ ରାଶିକୁ ଅଜ୍ଞାତ ରାଶି ଗୁଣିବା। ଦେଖ, ସହଗ କଣ ଅଛି ଏଠି? 2 ଅଛି। 2 କୁ 3 ରେ ଗୁଣିଲେ କେତେ ଆସିଲା? 6। ଅଜ୍ଞାତ ରାଶିକୁ x କୁ x cube ରେ ଗୁଣିବା, x into x cube, x square into x cube କଣ ହଉଛି ନା ଘାତ ତତ୍ତ୍ୱରେ ଆମେ ଜାଣିଛୁ ଆଧାର ସମାନ ଅଛି, ତାହେଲେ ଘାତ ଦିଟାକୁ ଆମେ ମିଶେଇ ଦେବା, ମାନେ ଆଇଲା x fifth ଆସିଲା। କେତେ ଆସିଲା? X fifth. ସହଗକୁ ସହଗରେ ଗୁଣିଲେ 6 ଆସିଲା, ଅଜ୍ଞାତ ରାଶିକୁ ଅଜ୍ଞାତ ରାଶିରେ ଗୁଣିଲେ x to power fifth ଆସିଲା। ଏମିତି ଆମେ ଗୁଣିବା। ଠିକ ଅଛି, ଏତିକି ଆମର ବେସିକ କନସେପ୍ଟ। ଯିବା କୋଶ୍ଚିନ୍ ନମ୍ବର 1। ଏଇଠି ଦେଇଛି କଣ? 2x square minus 3x plus 5। ଆକୁ ଆମେ ଗୁଣିବା କେତେ ନା x square plus 5x plus 2। ଗୁଣନ ଚିହ୍ନ ଆବଶ୍ୟକ ନାହିଁ, ଆମର ପଲିନୋମିଆଲରେ ଏମିତି ଅଛି, ତାର ଅର୍ଥ ଏଇଠି ଆମେ ଗୁଣା ହେଇଛି ବୋଲି ଜାଣିବା। ଠିକ ଅଛି, ଏ ପ୍ରକାର ଗଣିତ ଆମେ ଏ ପ୍ରକାର ଗୁଣନକୁ ଆମେ କିଭଳି କରିବା? ବଣ୍ଟନ ନିୟମ ବ୍ୟବହାର କରିବା। ତାର ଅର୍ଥ କଣ? 2x square କୁ ଆମେ ଟୋଟାଲି ଏଥିରେ ଗୁଣିବା, ମାଇନସ୍ 3x କୁ ଏଥିରେ ଗୁଣିବା, 5 କୁ ଆମେ ଏଥିରେ ଗୁଣିବା। ଦେଖ, ଫାଷ୍ଟ ଦେଲା କଣ? 2x square, ଆକୁ ଆଗେ ଗୁଣିବା କେତେରେ? X square plus 5x plus 2। ଠିକ ଅଛି, ନେକ୍ସଟ ଆମେ ମାଇନସ୍ 3x, ମାଇନସ୍ 3x କୁ ଗୁଣିବା, x square plus 5x plus 2। Next ବଳକା ରହିଲା ପ୍ଲସ୍ 5 ପ୍ଲସ୍ 5 କୁ ଗୁଣିବା କେତେ? X square plus 5x plus 2। Next ଆଉ ଥରେ ଆମେ ବଣ୍ଟନ ନିୟମ ପକେଇବା। ଏଇଟାକୁ ଏଥିରେ ଗୁଣିବା, ଏଇଟାକୁ ଏଥିରେ ଗୁଣିବା, ଏଇଟାକୁ ଏଥିରେ ଗୁଣିବା। ଠିକ ଅଛି, କଣ ଗୁଣିବା? 2x square କୁ ଆମେ x ସ୍କୋୟାରରେ ଗୁଣିବା। 2x square କୁ x ସ୍କୋୟାରରେ ଯଦି ଗୁଣିବା, ଦେଖ ଏଇଠି ସହଗ 2 ଅଛି, ଏଠି କିଛି ନାହିଁ ବୋଲେ 1 ଅଛି। 2 କୁ 1ରେ ଗୁଣିଲେ 2 ଆସିଲା। X square କୁ x ସ୍କୋୟାରରେ ଗୁଣିଲେ x ର ଘାତ 2 ଆଉ 2 ମିଶେଇ ଦେବା, 4 ଆସିଲା। ଠିକ ଅଛି, କେତେ ଆସିଲା ଆମର? 2x to the power 4 ଆସିଲା। ସେମିତି ଆମ ନେକ୍ସଟରେ କଣ କରିବା? 2x square କୁ 5x ରେ ଗୁଣିବା। ସହଗକୁ ସହଗ ଗୁଣିବା। 2 କୁ 5 ରେ ଗୁଣିଲେ 10 ଆସିଲା। X square କୁ x ରେ ଗୁଣିଲେ x ର ଘାତ 3 ଆସିଲା। ଏଠି 2 ଅଛି, ଏଠି ଘାତ 1 ଅଛି, 2 1 3 ହେଇଯିବ, ଅର୍ଥାତ୍ ଆମର ଘାତ ଦୁଇଟା ମିଶିଯିବ। ପ୍ଲସ୍, ଯେହେତୁ ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ ହେଲା। 2 କୁ 2 ରେ ଗୁଣିଲେ 4 ହେଲା। X square କୁ x square ରହିଲା। ଠିକ ଅଛି, ନେକ୍ସଟ ଦେଖ, ଆମେ ଏଇଠି ଗୁଣିଲା ବେଳକୁ ଚିହ୍ନକୁ ମିଶା ଲକ୍ଷ୍ୟ କରୁଥିବା। ଏଇ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆମର ଯେହେତୁ ପ୍ଲସ୍ ଅଛି, ତେଣୁ ଆମର ସବୁ ଯାକ ପ୍ଲସ୍ ଆସିଲା। Plus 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 plus। କିନ୍ତୁ ଏଇ କ୍ଷେତ୍ରରେ ଦେଖ, ଏଇଠି ମାଇନସ୍ ଅଛି। ମାଇନସ୍ କୁ ପ୍ଲସ୍ ରେ ଗୁଣିଲେ ପ୍ରଥମେ କଣ ହବ? ମାଇନସ୍ ଆସିବ। ଠିକ ଅଛି, ତେଣୁ ଆମେ ଚିହ୍ନକୁ ମଧ୍ୟ ଗୁଣୁଥିବାର ଅଛି। ମାଇନସ୍ କୁ ପ୍ଲସ୍ ରେ ଗୁଣିଲେ ମାଇନସ୍ ଆସିଲା। ତାପରେ ଏବେ ସଂଖ୍ୟାକୁ ଦେଖ, 3x କୁ x square ରେ ଗୁଣିବା। X square ଅର୍ଥ ଏଠି ସହଗ ଅଛି। 3 କୁ 1 ରେ ଗୁଣିଲେ 3, x କୁ x ସ୍କୋୟାର ରେ ଗୁଣିଲେ x cube ଆସିବ। X ର ଘାତ 1 ଅଛି, ଏଠି 2 ମିଶିଲା 3। ସେମିତି ଦେଖ, ମାଇନସ୍ କୁ ପ୍ଲସ୍ ରେ ଗୁଣିଲେ ମାଇନସ୍ ଆସିବ। 3 କୁ 5 ରେ ଗୁଣିଲେ 15 ଆସିଲା। X କୁ x ରେ ଗୁଣିଲେ x square ଆସିଲା। ସେମିତି ମାଇନସ୍ କୁ ପ୍ଲସ୍ ରେ ଗୁଣିଲେ ମାଇନସ୍ ଆସିଲା। 3 କୁ 2 ରେ ଗୁଣିଲେ 6 ଆସିଲା। X କୁ x ରହିଲା। ସେମିତି ଏଇଠି ମଧ୍ୟ କଣ ଆସିଲା? ପ୍ଲସ୍ 5x square plus 5 ପଞ୍ଚା 25 x plus 5 ଦୁଣେ 10। ଏତିକି ଆସିଲା ଆମ ଗୁଣିଲା ପରେ। ବର୍ତ୍ତମାନ ଆମର ଗୁଣା କାର୍ଯ୍ୟ ସରିଲା। ବର୍ତ୍ତମାନ ଖାଲି ସଜେଇ ଦେବା। କଣ ନା ସଦୃଶ୍ୟ ପଦକୁ ସଦୃଶ୍ୟ ପଦ ପାଖରେ ସଜେଇବା। ଯଦି ସରଳ ହଉଛି କରିବା, ନହେଲେ ସେମିତି ଛାଡ଼ିବା। ଦେଖ, ସବୁଠାରୁ ବଡ ଘାତ ହଉଛି x to the power 4। ତାକୁ ଆମେ ଫାଷ୍ଟ ଲେଖିଲି x to the power 4। ୟା କଥା ସରିଲା। ତାପରେ x to the power 4 ଅଛି କି ଆଉ? ନାହିଁ। ନେକ୍ସଟ ଦେଖିବା, କ୍ୟୁବ କଥା ଦେଖିବା। ପ୍ଲସ୍ 10 x cube ରହିଲା, ଏଇଠି ରହିଲା ମାଇନସ୍ 3 x cube ରହିଲା, ଆଉ x cube ନାହିଁ, ଆଉ ବଳକା x square ଯାକ ଲେଖିବା। ବର୍ତ୍ତମାନ ଦେଖ, plus 4 x square minus 15 x square plus 5 x square। X square ବି ସରିଲା। ବର୍ତ୍ତମାନ ବଳକା ରହିଲା x। X କଣ ବଳକା ରହିଲା? Minus 6 x plus 25 x ଆସିଲା, ତାପରେ ପ୍ଲସ୍ 10 ଆସିଲା। ଠିକ ଅଛି, ବର୍ତ୍ତମାନ ଆମେ କୋଉଟା ସରଳ ହେଇପାରୁଛି ଦେଖିବା। ଏଇଟା ତ ନାହିଁ, ଏଇଟା ଆମର ରହିଲା 2 x to the power 4। ତାପରେ ଦେଖ, ଏ ଦିଟା x cube ଅଛି। 10 x cube ରୁ 3 x cube ଗଲା, ରହିଲା କେତେ? 7 x cube। ତାପରେ ଦେଖ, ଏଇଠି x square ରହିଲା। ଏ ତିନିଟାକୁ ସରଳ କରିବା ମାନେ କେତେ ଆସିବ? ଦେଖ, 4 5 9 x square, ଏଠି ହଉଛି ମାଇନସ୍ 15 x square। 15ରୁ 9 ଗଲା, ଆମର ମାଇନସ୍ 6 x square ଆସିଲା, 6 x square ଆସିଲା। ବର୍ତ୍ତମାନ minus 6 x plus 25 x, ତାର ଅର୍ଥ କେତେ ଆସିବ? ପ୍ଲସ୍ 19 x ଆସିଲା। ତାପରେ 10କୁ 10 ରହିଲା। ଏତିକି ଆମର ଗୁଣଫଳ ଆସିବ। ଠିକ ଅଛି, ଗୁଣଫଳ ବହୁତ ସହଜ। ଏଇଠି ବଣ୍ଟନ ନିୟମ ପକେଇଦେବା, ତାପରେ ଆମେ ଗୁଣିଦେବା। ଗୁଣିଲା ପରେ ସଦୃଶ ପଦ ଗୁଡ଼ିକୁ ଏକାଠି କରିକିରି ଆମେ ସରଳ କରିଦେବା। ଠିକ ଅଛି, ସେ ନେକ୍ସଟ କହିଛି ଗୁଣଫଳର ଘାତ ନିର୍ଣ୍ଣୟ କର କହିଛି। ଗୁଣଫଳ ଗୋଟିଏ ପଲିନୋମିଆଲ ଆସିଲା। ପଲିନୋମିଆଲର ଘାତ କଣ? ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ଘାତ କହିବା। ଏଇଠି ଦେଖ, ଅଜ୍ଞାତ ରାଶି x ଅଛି। X ର ସର୍ବୋଚ୍ଚ ଘାତ ମାନେ 4 ଅଛି, ତେଣୁ ଏଟାକୁ ଚାରି ଘାତି ସମୀକରଣ କହିବା, ଚାରି ଘାତି ପଲିନୋମିଆଲ ବୋଲି କହିବା। ଠିକ ଅଛି, ନେକ୍ସଟ ଦେଖିବା 2 ନମ୍ବର ବିଟ୍। ଦେଖ, 2 ନମ୍ବର ବିଟ୍ ଦେଲା y cube minus 5 y square plus 11 y କୁ ଗୁଣିବା ଆମେ y fifth minus 20 y fourth plus ଆମେ 17 ଦେଲା। ଏ ଦିଟାକୁ ଆମେ ଗୁଣିବା। ପ୍ରଥମେ କଣ କରିବା? ବଣ୍ଟନ ନିୟମ ପକେଇବା। Y cube କୁ ଆମେ ଗୁଣିବା ଏତିକିରେ, y to the power 5 minus 20 y 4 plus Plus 17। ତାପରେ ଆମେ ଗୁଣିବା, ମାଇନସ୍ 5 ୱାଇ ସ୍କୋୟାରକୁ ଗୁଣିବା y fifth minus 20 y fourth plus 17। ତାପରେ ଆମେ ଗୁଣିବା ପ୍ଲସ୍ 11କୁ, 11 ୱାଇକୁ ଆମେ ଗୁଣିବା y fifth minus 20 y fourth plus 17। ଠିକ ଅଛି, ପ୍ରଥମେ ଏଇଟାକୁ ଆମେ ଗୁଣିଲେ, ତାପରେ ନେକ୍ସଟ ଷ୍ଟେପରେ ଆମେ ଗୁଣିଦେବା। ୱାଇ କ୍ୟୁବକୁ ୱାଇ ଫିଫ୍ଥରେ ଗୁଣିବା। ୱାଇ କ୍ୟୁବକୁ ୱାଇ ଫିଫ୍ଥରେ ଗୁଣିଲେ ଘାତ ଦୁଇଟା ମିଶିଯିବ, 3 5 8 ହେଇଗଲା। ନେକ୍ସଟ ୱାଇ କ୍ୟୁବକୁ ମାଇନସ୍ 20 ୱାଇ ଫୋର୍ଥରେ ଗୁଣିବା। ପ୍ରଥମେ ଚିହ୍ନକୁ ଚିହ୍ନ ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍। ତାପରେ ଆଇଲା ସହଗକୁ ସହଗ ଗୁଣିବା। ଏଠି ସହଗ 1 ଅଛି, ଏଠି ସହଗ 20 ଅଛି। 20କୁ 1ରେ ଗୁଣିଲେ 20। ତାପରେ ଅଜ୍ଞାତ ରାଶିକୁ ଅଜ୍ଞାତ ରାଶିରେ ଗୁଣିବା। ୱାଇ କୁ ୱାଇ ରେ ଗୁଣିବା, ୱାଇ ର ଘାତ 3 କୁ ୱାଇ ର ଘାତ 4ରେ ଗୁଣିବା, ଅର୍ଥାତ ଘାତ ଦିଟାକୁ ମିଶେଇ ଦେବା, 3 4 7 ଆସିଲା। ଠିକ ଅଛି, ପ୍ରଥମେ ଚିହ୍ନକୁ ଗୁଣିବା, ତାପରେ ସହଗକୁ ଗୁଣିବା, ତାପରେ ଅଜ୍ଞାତ ରାଶିକୁ ଗୁଣିବା। ଠିକ ଅଛି, ତାପରେ ହେଲା ପ୍ଲସ୍ ପ୍ଲସ୍ ପ୍ଲସ୍। ତାପରେ ସହଗକୁ, ଏଇଠି ସହଗ 1 ଅଛି, ଏଇଠି ସହଗ 17 ଅଛି, 17 ହେଲା। ୱାଇ କ୍ୟୁବ କୁ ୱାଇ କ୍ୟୁବ ରହିଲା। ୟା କଥା ସରିଲା। ବର୍ତ୍ତମାନ ନେକ୍ସଟ ୟା କଥା ଦେଖିବା। ନେକ୍ସଟ ଦେଖ, ଏଇଟା ମାଇନସ ର ଅଛି, ସେଟାକୁ ଧ୍ୟାନ ଦେବା। ମାଇନସ ପ୍ଲସ୍ କଣ ହେଲା? ମାଇନସ। 5, ଏଠି 1 ଅଛି, 5 ଆସିଲା। ତାର 5 ୱାଇ ସ୍କୋୟାର ୱାଇ ଫିଫ୍ଥ, ତାର ଅର୍ଥ 5 ଆସିଲା। 5, ଏଠି ସହଗ 1 ଅଛି, 5କୁ 1ରେ ଗୁଣିଲେ 5 ଆସିଲା। ୱାଇ ର ଘାତ 2, ୱାଇ ର ଘାତ 5, 2 5 ମିଶେଇ ଦେଲେ ୱାଇ ର ଘାତ କେତେ ଆସିଲା? 7। ନେକ୍ସଟ ଚିହ୍ନକୁ ଚିହ୍ନ ଗୁଣିବା, ମାଇନସ ମାଇନସ ପ୍ଲସ୍ ହେଇଗଲା, ମାଇନସ ମାଇନସ ପ୍ଲସ୍। ସହଗକୁ ସହଗ ଗୁଣିବା, 5କୁ 20ରେ ଗୁଣିଲେ 100। ତାପରେ ୱାଇ ସ୍କୋୟାରକୁ ୱାଇ ଫୋର୍ଥରେ ଗୁଣିବା, ୱାଇ ର ଘାତ 6। ଠିକ ଅଛି, 2 4 6। ତାପରେ ମାଇନସ ପ୍ଲସ୍ ମାଇନସ, 5କୁ 17ରେ ଗୁଣିବା, 17 ପଞ୍ଚା 65, ୱାଇ ସ୍କୋୟାରକୁ ୱାଇ ସ୍କୋୟାର ରହିଲା। ନେକ୍ସଟ ଏଇଟାକୁ କଥା ଦେଖିବା, ପ୍ଲସ୍ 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 11 ୱାଇ ର ଘାତ ୱାଇ ଇଣ୍ଟୁ ୱାଇ ଫାଇଭ ମାନେ କେତେ? ୱାଇ ର ଘାତ 1 ଅଛି, 1 5 6 ଆସିବ। ତାପରେ ହେଲା ପ୍ଲସ୍ ମାଇନସ୍ ମାଇନସ୍, 11କୁ 20ରେ ଗୁଣିଲେ 220 y into y four y fifth ଆସିବ। ପ୍ଲସ୍ 11କୁ 17ରେ ଗୁଣିଲେ 187, ୱାଇ କୁ ୱାଇ ରହିଲା। ବର୍ତ୍ତମାନ ଆମ ଗୁଣିବାର କାର୍ଯ୍ୟ ସରିଲା। କଣ କରିବା? ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିବା। ଦେଖ, ସବୁଠୁ ବଡ ଘାତ ରହିଲା ଏଠି y to the power 8, y to the power 8 ରହିଲା। ତାପରେ 7 ଦେଖ ଅଛି, minus 20 y to the power 7। ଆ ପାଖରେ ଆମେ ଲେଖିବା minus 5 y to the power 7। ତାପରେ ଆସିଲା 6 ଅଛି, କଣ ନା plus 100 y to the power 6 plus 11 y to the power 6। ଏଇଟା ଏ ଦିଟା ସରିଲା। ତାପରେ y to the power 5 ଅଛି, 220 y to the power 5 ହେଲା। ୟା କଥା ସରିଲା। ତାପରେ y5 ଅଛି କି ଆଉ ନାହିଁ। ତାପରେ ହେଲା 4 ନାହିଁ। ତାପରେ ହେଲା 3, y to the power 3 ଏଇଠି ରହିଲା, plus 17 y to the power 3 ରହିଲା। ଆଉ ଅଛି କି ନାହିଁ। ତାପରେ ହେଲା y to the power 2 ଅଛି, minus 65 y to the power 2 ବା y square। ତାପରେ ହେଲା ପ୍ଲସ୍ 187 y ଆସିଲା। ବର୍ତ୍ତମାନ କୋଉ କୋଉଟା ସରଳ ହେଇପାରୁଛି ଖାଲି କରିଦବା। Y to the power 8 ରହିଲା, ଏ ଦିଟାକୁ ଆମେ ଲେଖିପାରିବା minus 25 y to the power 7। ତାପରେ ଏ ଦିଟାକୁ ଲେଖିପାରିବା plus 111 y to the power 6 ଲେଖିପାରିବା। ତାପରେ ଏଗୁଡ଼ିକ ଯେମିତି ସେମିତି ଲେଖିଦେବା, minus 220 y fifth plus 17 y cube minus 65 y square plus 187 y। ଦେଖ, ୟାର ଆନ୍ସର ଆସିଲା କି ନାହିଁ। ଦେଖ, ଆମେ ଏଠି ଗୋଟେ ଭୁଲ କରିଥିଲୁ। ଏଠି କଣ ନା 17କୁ 5ରେ ଗୁଣିଲେ 85 ହବ, ଆମେ 65 ପକେଇ ଦେଇଥିଲୁ, 85 ହବ। ଏଇଟା ମଧ୍ୟ ଆମର 85 ହବ, ଏଇଟା ମଧ୍ୟ ଆମର 85 ହବ। ଠିକ ଅଛି, ବର୍ତ୍ତମାନ ଉତ୍ତର ଠିକ ଆସିବ। ନେକ୍ସଟ ଦେଖିବା ବିଟ୍ ନମ୍ବର 3। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କଣ ଦେଲା ନା 2x plus 3 କୁ ଆମେ ଗୁଣିବା 5x square minus 7x plus 8 ରେ ଗୁଣିବା। ଦେଖ, ପ୍ରଥମେ କଣ କରିବା?
2x into 5x square minus 7x plus 8 ଆସିଲା, plus 3 into 5x square minus 7x plus 8 ଆସିଲା। ବର୍ତ୍ତମାନ ଆମେ କଣ କରିବା? 2x କୁ ଏସବୁରେ ଗୁଣିବା, 3 3 କୁ ଆମେ ଏସବୁରେ ଗୁଣିବା। ଠିକ ଅଛି। ବର୍ତ୍ତମାନ 2x କୁ ଏଥିରେ ଗୁଣିଲେ 2 ପଞ୍ଚା 10, x କୁ x ସ୍କୋୟାରରେ ଗୁଣିଲେ x cube, plus minus minus 2 2x into 7x, 2 2 ସତନା 14, x କୁ x ରେ ଗୁଣିଲେ x square, ତାପରେ ପ୍ଲସ୍ ପ୍ଲସ୍ ପ୍ଲସ୍, 2 କୁ 8 ରେ ଗୁଣିଲେ 16, x କୁ x ରହିଲା। ତାପରେ 3 ପଞ୍ଚା 15 x square, 3 plus minus minus, 7 ତିରିକି 21 x, plus plus plus, 8 ତିରିକି 24। ଦେଖ କେତେ ଆସିଲା। ବର୍ତ୍ତମାନ ଆମେ ଗୁଣିଲେ, ତାପରେ ଆମେ କଣ କରିବା ନା ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। 10 ଏକ୍ସ କ୍ୟୁବ, ତାପରେ ଆଇଲା ମାଇନସ୍ 14 ଏକ୍ସ ସ୍କୋୟାର, ପାଖରେ ଲେଖିବା ପ୍ଲସ୍ 15 ଏକ୍ସ ସ୍କୋୟାର, ତାପରେ ଆଇଲା 16 ଏକ୍ସ, ପାଖରେ ଲେଖିବା ମାଇନସ୍ 21 ଏକ୍ସ ପ୍ଲସ୍ 24। ବର୍ତ୍ତମାନ 10 ଏକ୍ସ କ୍ୟୁବ କୁ ଏକ୍ସ କ୍ୟୁବ ରହିଲା, 14 minus 14 x square plus 15 x square ମାନେ ଲେଖିବା ପ୍ଲସ୍ ଏକ୍ସ ସ୍କୋୟାର ଆସିଲା। 15ରୁ 14 ଗଲେ 1 ଏକ୍ସ ସ୍କୋୟାର। ତାପରେ ହେଲା 16 ଏକ୍ସ ମାଇନସ୍ 21 ଏକ୍ସ ମାଇନସ୍ କେତେ ଆସିବ? 5 ଏକ୍ସ ଆସିବ। ମାଇନସ୍ 21 ପ୍ଲସ୍ 16 ମାଇନସ୍ 5 ଆଇଲା, ଏକ୍ସ କୁ ଏକ୍ସ ରହିଲା, ପ୍ଲସ୍ 24 ଆସିଲା। ଠିକ ଅଛି, ଗୁଣଫଳ ହେଲା ଏତିକି। ଆର ଘାତ, ଏଇ ଯୋଉ ପୋଲିନୋମିଆଲର ଘାତ କେତେ ହବ ନା ସର୍ବୋଚ୍ଚ ଘାତ 3 ଅଛି, ତେଣୁ ଏହାର ଘାତ କଣ ହବ? 3 ହବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଏଇଠି ଦେଲା କଣ ନା x minus 1 into 7x minus 9 into 3x cube minus 14x square plus 8। ବର୍ତ୍ତମାନ କଣ କରିବା? ପ୍ରଥମେ ଏ ଦିଟାକୁ ଗୁଣିବା, ତାପରେ ଆମେ ଏ ସେମାନଙ୍କୁ ଗୁଣିବା। ଦେଖ, ପ୍ରଥମେ ଏଇଟାକୁ ସରଳ କରିଦବା, ତାପରେ ଆମେ ଏଇଟାକୁ ପରେ ଗୁଣିବା। ଦେଖ, x into 7x minus 9 ରହିଲା, minus 1 into 7x minus 9 ରହିଲା। X କୁ ଏଥିରେ ଗୁଣିଲେ, ମାଇନସ୍ 1 କୁ ଏଥିରେ ଗୁଣିଲେ, ଏଇଟା ଆମର ବ୍ରାକେଟ ରଖିଦବା। ନେକ୍ସଟ ଯାହା ଅଛି ତାକୁ ଆମେ ବାହାରେ ରଖିଥିବା, ପରେ ଗୁଣିବା। ଠିକ ଅଛି। ବର୍ତ୍ତମାନ ଆମେ ଏଇଟା ଗୁଣିବା। 7 into 7x into x କେତେ ଆସିଲା ନା 7x square, plus minus minus x into 9, 9x ଆସିଲା। ତାପରେ minus plus minus 1 into 7x, 7x, minus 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 plus 1 into 9, 9 ଆସିଲା। ବର୍ତ୍ତମାନ ଏଇଟା ଆମେ ଯେମିତି ଅଛି ତାକୁ ସେମିତି ରଖିଦବା। ନେକ୍ସଟ ଦେଖ, ଏଇଠି ଆଉ ଟିକେ ସରଳ କରିଦବା। 7x square minus 16x plus 9, ଆକୁ ଗୁଣିବା, 3x cube minus 14x square plus 8। Next ଷ୍ଟେପରେ ଆମେ 7x square କୁ ଏସବୁରେ ଗୁଣିବା, ମାଇନସ୍ 16x କୁ ଏଥିରେ ଗୁଣିବା, ପ୍ଲସ୍ 9 କୁ ଏଥିରେ ଗୁଣିବା। 7x square into 3x cube minus 14x square plus 8। ଠିକ ଅଛି, 7x square କୁ ମୁଁ ଏଥିରେ ଗୁଣିଲି। ତାପରେ ନେକ୍ସଟ ଷ୍ଟେପ କଣ କରିବା? ମାଇନସ୍ 16 x କୁ ମୁଁ ଗୁଣିବି, 3x cube minus 14x square plus 8। Next 9 କୁ ଆମେ ଗୁଣିବା, 3x cube minus 14x square plus 8। ବର୍ତ୍ତମାନ ଆମେ ଦେଖ ଗୁଣିବା। 7କୁ 3ରେ ଗୁଣିଲେ 7 ତିରିକି 21, ଏକ୍ସ ସ୍କୋୟାର କୁ ଏକ୍ସ କ୍ୟୁବ ରେ ଗୁଣିଲେ ଏକ୍ସ ର ଘାତ 5। 7କୁ 14ରେ ଗୁଣିଲେ, ତାପରେ ଆମେ ଗୁଣିବା ପ୍ଲସ କୁ ମାଇନସ୍ ମାଇନସ୍, 7 ଚଉକୁ, 7କୁ 14ରେ ଗୁଣିଲେ 98 x square x square x to the power fourth ହେଇଯିବ, 2 2 4 ହେଇଗଲା। ତାପରେ 7କୁ 8 ଗୁଣିଲେ 7 ଅଷ୍ଟା 56 ଏକ୍ସ ସ୍କୋୟାର ହେଲା। ୟାର କଥା ସରିଲା। ତାପରେ ଦେଖି ୟାର କଥା ଦେଖିବା। ମାଇନସ୍ ପ୍ଲସ୍ ମାଇନସ୍, 16କୁ 3ରେ ଗୁଣିଲେ 48, ଏକ୍ସ କୁ ଏକ୍ସ କ୍ୟୁବ ରେ ଗୁଣିଲେ ଏକ୍ସ ଫୋର୍ଥ ଆସିଲା। ନେକ୍ସଟ ଦେଖ, 16କୁ 14ରେ ଗୁଣିଲେ ଆମେ କେତେ ପାଇବା? 16କୁ 14ରେ ଗୁଣିଲେ 14 ଛକ 84, 8 ରହିଲା, 14 ଏକ 14, 8 22। କେତେ ଆସିଲା ଆମର? ଦେଖ, ମାଇନସ ମାଇନସ ପ୍ଲସ ହେଇଗଲା, 224 ଏକ୍ସ କ୍ୟୁବ ଆସିବ। X square into x, x cube ଆସିଲା। ତାପରେ 16କୁ 8ରେ ଗୁଣିଲେ ମାଇନସ ପ୍ଲସ ମାଇନସ ଆସିଲା। 16କୁ 8ରେ ଯଦି ଗୁଣିବା ଆମେ 128 ଆସିବ, 128। ଦେଖ, ଆମେ 16କୁ 8ରେ ଗୁଣିଲେ 128 ଆସିବ, ଏକ୍ସ କୁ ଏକ୍ସ ରହିଲା। ନେକ୍ସଟ ଆମେ ଏଇଟାକୁ ଗୁଣିବା। 9 ତିରିକି ପ୍ଲସ୍ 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 ପକେଇଲୁ, 9 ତିରିକି 27 x cube, plus minus minus ଆସିଲା, 14 ନୁଆ 126 ଏକ୍ସ ସ୍କୋୟାର ପ୍ଲସ୍ 8 ନୁଆ 72 ଆସିଲା। ବର୍ତ୍ତମାନ ଆମେ ସଜେଇବା। ଦେଖ, 21 ଏକ୍ସ ଫିଫ୍ଥ କୁ 21 ଏକ୍ସ ଫିଫ୍ଥ ଲେଖିବା, ଏଠି ଆଉ ଏକ୍ସ ଫିଫ୍ଥ ନାହିଁ। ତାପରେ ରହିଲା ଏକ୍ସ ଫୋର୍ଥ, 98 ଏକ୍ସ ଫୋର୍ଥ, ଏଇଠି ରହିଲା 48 ଏକ୍ସ ଫୋର୍ଥ। କେତେ ଆସିବ? 98 48 ମିଶେଇଲେ 6 146 ଆସିଲା। ଦିଟା ଯାକ ମାଇନସ ମାଇନସ କେତେ ଆସିଲା? 146 ଏକ୍ସ ଫୋର୍ଥ। ତାପରେ ରହିଲା ଆମର ଏକ୍ସ କ୍ୟୁବ କଥା ଦେଖିବା। ଏଇଠି ରହିଲା 224 ଏକ୍ସ କ୍ୟୁବ, ଏଇଠି ରହିଲା 27 ଏକ୍ସ କ୍ୟୁବ। 224 27 ମିଶେଇଲା 1 5 2, 251 ପ୍ଲସ୍ 251 ଏକ୍ସ କ୍ୟୁବ। ତାପରେ ହେଲା ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର। ଦେଖ, 56 ଏକ୍ସ ସ୍କୋୟାର, 126 ଏକ୍ସ ସ୍କୋୟାର, ଏଟା ପ୍ଲସ୍, ଏଟା ମାଇନସ, ତେଣୁକରି ଆମେ ଫେଡ଼ିଦେବା। 126ରୁ 56, 0 7 70। କେତେ ଆସିଲା? ଏଠି ଆମର ମାଇନସଟା ବଡ, ତେଣୁକରି ମାଇନସ 70 ଏକ୍ସ ସ୍କୋୟାର। ଠିକ ଅଛି, ଏଇଟା ଆମର ସରିଲା। ତାପରେ ଏକ୍ସ ଅଛି କି? ଅଛି ଏଇଠି 128 ଏକ୍ସ। ଆଉ ଅଛି କି ଏକ୍ସ? ନାହିଁ। ତେଣୁ ଆସିଲା ମାଇନସ 128 ଏକ୍ସ ପ୍ଲସ୍ 72। ଠିକ ଅଛି, ଏତିକି ହେବ ଆମର ଆନ୍ସର। ଠିକ ଅଛି, ଆମେ ଯେତେଟା ପଦ ଦେଇଛି ପ୍ରତ୍ୟେକ ପଦକୁ ସବୁବେଳେ ବଣ୍ଟନ ନିୟମ ବ୍ୟବହାର କରି ଗୁଣିବା। ଯାହା ଆସିଲା ତାକୁ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ଯଦି ସରଳ ହଉଛି କରିବା, ଯଦି ହଉନାହିଁ ତାହେଲେ ଆମେ ଯେମିତି ଅଛି ସେମିତି ଲେଖିଦେବା। ଠିକ ଅଛି, ନେକ୍ସଟ ଦେଖିବା 5 ନମ୍ବର ବିଟ୍। ଦେଖ, କ୍ୱେଶ୍ଚିନ୍ ନମ୍ବର 5 ଦେଲା x square plus y square into x fourth minus x square y square plus y fourth। ଏଇଟାକୁ ଆମେ ଗୁଣିବା। ଦେଖ କଣ ଆସିବ। ପ୍ରଥମେ ଆମେ କଣ କରିବା? X square into x fourth minus x square y square plus y ଫୋର୍ଥରେ ଗୁଣିବା। ତାପରେ ପ୍ଲସ୍ ୱାଇ ସ୍କୋୟାରକୁ ଆମେ ଗୁଣିବା, x fourth minus x square y square plus y ଫୋର୍ଥରେ ଗୁଣିବା। ଏଇଟାକୁ ଆମେ ଏଥିରେ ଗୁଣିଲେ, ତାପରେ ଏଇଟାକୁ ଆମେ ଏଥିରେ ଗୁଣିଲେ କେତେ ଆସିବ ଆମର? ଦେଖ, ଏଠି ଗୁଣିବା, x square into x fourth କେତେ ଆସିଲା ଆମର? X sixth. Next ଆମେ ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର ୱାଇ ସ୍କୋୟାର ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍ ଆସିଲା। ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ ଫୋର୍ଥ, ତାପରେ ୱାଇ ସ୍କୋୟାର କୁ ୱାଇ ସ୍କୋୟାର ରହିଲା। ତାପରେ ଏକ୍ସ ସ୍କୋୟାର କୁ ୱାଇ ଫୋର୍ଥ ରେ ଗୁଣିଲେ କଣ ଆସିବ? Plus minus plus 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 ଆସିଲା, ଏକ୍ସ ସ୍କୋୟାର ୱାଇ ଫୋର୍ଥ ଆସିଲା। ବର୍ତ୍ତମାନ ଏଇଟାକୁ ଗୁଣିବା, plus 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 y square into x fourth ମାନେ ଏକ୍ସ ଫୋର୍ଥ ୱାଇ ସ୍କୋୟାର ଲେଖିପାରିବା ଉଠେଇକିରି, x fourth y square plus minus minus y square କୁ ଏକ୍ସ ସ୍କୋୟାର ୱାଇ ଫୋର୍ଥ ରେ ଗୁଣିଲେ ଏକ୍ସ ସ୍କୋୟାର ୱାଇ ଫୋର୍ଥ ରେ ଗୁଣିବା, y two y square into y square, y to the four ଆସିଲା, ପ୍ଲସ୍ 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 ଆସିଲା, y to the power two into y to the power four ମାନେ y to the power six ଆସିଲା। ବର୍ତ୍ତମାନ ଦେଖ, ଏଇଠି କଣ କଟୁଛି କି? Minus x to the power four y square, ଏଇଠି ରହିଲା plus x to the power y square, ଏଇଟାକୁ ଏଇଟା ଆମର କଟିଗଲା। ଏଇଠି ରହିଲା ଏକ୍ସ ସ୍କୋୟାର ୱାଇ ଫୋର୍ଥ, ଏଇଠି ରହିଲା ଏକ୍ସ ସ୍କୋୟାର ୱାଇ ଫୋର୍ଥ। ଏଇଟା ପ୍ଲସ୍, ଏଇଟା ମାଇନସ୍, ତେଣୁ ଏଇଟା ମଧ୍ୟ କଟିଗଲା। ବଳକା ରହିଲା କଣ? X to the power six plus y to the power six। ଏତିକି ଆଇବ ୟାର ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା 6 ନମ୍ବର ବିଟ୍। ଦେଖ, 6 ନମ୍ବର କଣ କହିଲା? 2x plus 3y into 2x minus 3y into 4x square plus 9y square ଦେଲା।
ଦେଖ, ଆମେ ଯେମିତି ସେଇ ଗଣିତ ଗୁଡ଼ିକ ଗୁଣିଲୁ, ସେମିତି ଗୁଣି ପାରିବା। କିମ୍ବା ଦେଖ, ଆମେ ଜାଣିଛୁ a plus b into a minus b is equal to a square minus b square। A plus b into a minus b is equal to a square minus b square। ଏଇ ସୂତ୍ର ଅଲରେଡି ଜାଣିଛୁ। ତେଣୁକରି ଏଇ ସୂତ୍ରକୁ ମୁଁ ଏଠି ଡାଇରେକ୍ଟ ପକେଇ ପାରିବି। A plus b into a minus b is equal to a square minus b square। ଏଠି a କେତେ? 2x ର square minus b square, b କେତେ? 3y ର ସ୍କୋୟାର। ଏଇଟା ଆମେ କା ବଦଳରେ ଲେଖିଲୁ? ଏଇ ଟୋଟାଲ ବଦଳରେ ଆମେ a square minus b square ସୂତ୍ର ପକେଇଦେଲୁ। ଏଇଠି ଯାହା ଅଛି ତାକୁ ଆମେ ଥାଉ, 4x square plus 9y square ଅଛି, ତାକୁ ଆମେ ସେମିତି ରଖିଦେଲୁ। ନେକ୍ସଟ ଷ୍ଟେପରେ ଆମେ ଲେଖିପାରିବା 2 ର ସ୍କୋୟାର 4, x ର ସ୍କୋୟାର x square, minus 3 ର ସ୍କୋୟାର 9, y ର ସ୍କୋୟାର ମାନେ y square. ଠିକ ଅଛି। ଇଣ୍ଟୁ ଏଇଠି ଦେଲା 4x square plus 9y square, ଯାହା ଅଛି ତାହା ଲେଖିଲୁ। ବର୍ତ୍ତମାନ ଦେଖ, ଏଇଠି ପୁଣି 4x square minus 9y square, 4x square plus 9y square ଆକାର ଆସିଲା। A minus b into a plus b ଆକାର ଆସିଲା। ଏଇଠି ଆମେ ଡାଇରେକ୍ଟ ସୂତ୍ର ପକେଇ ପାରିବା, a square minus b square। A କେତେ ନା 4x square ର ସ୍କୋୟାର ମାଇନସ୍ b କେତେ? 9y square ର square. A square minus b square ସୂତ୍ର ପକେଇଦେଲେ ଏଇଠି 4 ର ସ୍କୋୟାର କେତେ ଆସିଲା? 16। x ର ସ୍କୋୟାର ର ସ୍କୋୟାର ମାନେ କେତେ ଆସିଲା? x ର ଘାତ 4। ମାଇନସ୍ 9 ର ସ୍କୋୟାର ମାନେ କେତେ ଆସିଲା? 9 ନୁଆ 81। y square ର ସ୍କୋୟାର ମାନେ କେତେ ଆସିଲା? y ର ଘାତ 4। ଏମିତି ମଧ୍ୟ ଆମେ ସୂତ୍ର ଯଦି ଜାଣିଛୁ, ତାକୁ ମଧ୍ୟ ଗୁଣନ କାର୍ଯ୍ୟରେ ବ୍ୟବହାର କରିପାରିବା। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଦେଲା କଣ? ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଦୁଇଟି ସେ ପଲିନୋମିଆଲ ଦେଇଛି, ସେମାନଙ୍କର ଆମେ ଭାଗଫଳ ନିର୍ଣ୍ଣୟ କରିବା। ଠିକ ଅଛି। ଦେଖିବା, ଭାଗଫଳ ନିର୍ଣ୍ଣୟ କରିବାର ହେଲେ ପ୍ରଥମେ ଭାଜକ କଣ, ଭାଜ୍ୟ କଣ ଜାଣିବା। ଭାଜକ ହଉଛି ଆମର x minus 1, ଭାଜ୍ୟ ହଉଛି ଆମର x cube minus 1। ଏ ଭାଜ୍ୟକୁ ପ୍ରଥମେ ଲେଖିବା x cube minus 1। ଆକୁ ଆମେ ଭାଗଫଳ ଭାଗ କରିବା କେତେ? x minus 1 ରେ ଭାଗ କରିବା। ଠିକ ଅଛି। ପ୍ରଥମେ ଆମେ ଏଇ ପଲିନୋମିଆଲର ଭାଗଫଳ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ଭାଜକକୁ ସଜେଇବାକୁ ପଡିବ। କିଭଳି ସଜେଇବା? ଆମେ ପ୍ରଥମେ ଲେଖିବା କଣ? X four, x cube, x square, x ଧ୍ରୁବକ ପଦ, ଏଇ ଆକାରରେ ସଜେଇବା। ଅର୍ଥାତ୍ କଣ ନା ଅଜ୍ଞାତ ରାଶିର ଘାତ କଣ ବଡରୁ ଛୋଟ ଆକାରରେ ଥିବ, ସେମିତି ଆମେ ସଜେଇବା। ଦେଖ, ଏଇଠି ଘାତ 4, ତାପରେ 3, ତାପରେ 2, ତାପରେ 1, ତାପରେ ଧ୍ରୁବକ ସଂଖ୍ୟା ଆସିଲା। ଏମିତି ଆମେ ଭାଜକକୁ ସଜେଇବା। ଦେଖ, ଏଇଠି ସେମିତି ଅଛି କି ନାହିଁ। ଦେଖ, x ର ଘାତ 3 ଅଛି, ତାପରେ ଡାଇରେକ୍ଟ ଆଇଲା x ର ଘାତ 0 ବା ଧ୍ରୁବକ ପଦ। ଏଇ ପଦ ଅଛି, ଏଇ ପଦ ଅଛି, ମଝିର ଏ ଦୁଇଟି ପଦ ନାହିଁ। ତେଣୁ ଯଦି ନଥିବ, ତାହେଲେ ଆମେ ସେଇ ଜାଗାରେ ଆମେ ସ୍ପେସ୍ ଦେବା ବା ଶୂନ ଗୋଟେ ଲେଖିବା। ଠିକ ଅଛି। ନହେଲେ ଆମେ ଭାଗଫଳ ନିର୍ଣ୍ଣୟ କରିପାରିବା ନାହିଁ। ତେଣୁକରି ଆମର ଏକ୍ସ ସ୍କୋୟାର ଏଇଠି ନାହିଁ, ଏକ୍ସ ଏଇଠି ନାହିଁ। ତେଣୁ ସେଇ କ୍ଷେତ୍ରରେ ଆମେ କଣ କରିବା? ଏଇଠି ଆମେ ଶୂନ ଗୋଟିଏ ଗୋଟିଏ ଲେଖିବା। ଠିକ ଅଛି। ଶୂନ, ଏଇଠି ଶୂନ, ମାଇନସ 1 କୁ ମାଇନସ 1 ରହିଲା। ଠିକ ଅଛି। ଏକ୍ସ ମାଇନସ 1 ଅଛି, ଏକ୍ସ କ୍ୟୁବ ମାଇନସ 1 ଅଛି, ଏକ୍ସ କ୍ୟୁବ ମାଇନସ 1 ରହିଲା। ଏଇଠି ଆମର ଏକ୍ସ ସ୍କୋୟାର ନାହିଁ, ଏକ୍ସ ନାହିଁ। ତେଣୁକରି ଏଇ ଜାଗାରେ ଆମେ ଶୂନ ପକେଇବା, ତାହେଲେ ହିଁ ଆମେ କରିବାକୁ ସୁବିଧା ହବ ଆମର ଭାଗଫଳ। ଠିକ ଅଛି। ଦେଖ, ଭାଗଫଳ କରିବା ବେଳକୁ ପ୍ରଥମେ ଆମେ କଣ କରିବା ନା ଏଇ ପ୍ରଥମ ପଦ ଆଉ ଏଇ ପ୍ରଥମ ପଦକୁ ଦେଖିବା। ଆଉ ଅଲଗା ଯେତୋଟି ବି ପଦ ଅଛି, ସେଥି ସହିତ ଆମର କୌଣସି ସମ୍ପର୍କ ନାହିଁ। କେବଳ ଆମର ଫାଷ୍ଟ ପଦକୁ ଦେଖିବା, ଆମର ଭାଜକର ଫାଷ୍ଟ ପଦକୁ ଦେଖିବା, ଭାଜ୍ୟର ଫାଷ୍ଟ ପଦକୁ ଦେଖିବା। ଠିକ ଅଛି। ଆମେ ଭାଗଫଳକୁ ଏ ଉପରେ ଲେଖିବା। ଦେଖ, ଏଇଠି କଣ ଅଛି? ଏକ୍ସ ଅଛି। ଏଇଠି କଣ ଅଛି? ଏକ୍ସ କ୍ୟୁବ ଅଛି। ଭାଜ ଆଉ ଭାଜକ ମଧ୍ୟରେ ସମ୍ପର୍କ କଣ? ଏଥିରେ ଆମେ କଣ ଗୁଣିଲେ ଏଇଟା ଆସିବ, ସେଇଟା ଆମକୁ ଦରକାର। ଏକ୍ସ ରେ କଣ ଗୁଣିଲେ ଏକ୍ସ କ୍ୟୁବ ଆସିବ, ସେଇଟା ଦରକାର। ଏକ୍ସ ରେ କଣ ଗୁଣିଲେ ଆମେ ଆସିବ ଏକ୍ସ କ୍ୟୁବ? ଏକ୍ସ ରେ ଏକ୍ସ ସ୍କୋୟାର ଗୁଣିଲେ ଆସିବ ଏକ୍ସ କ୍ୟୁବ। ତାହେଲେ କଣ ହେଲା? ଏକ୍ସ କୁ ଏକ୍ସ ସ୍କୋୟାର ରେ ଗୁଣିଲୁ, କେତେ ଆସିଲା? ଏକ୍ସ କ୍ୟୁବ। ଯଦି ଏକ୍ସ କୁ ଏକ୍ସ ସ୍କୋୟାର କୁ ଏକ୍ସ ରେ ଗୁଣିଲୁ, ଏକ୍ସ କ୍ୟୁବ ଆସିଲା। ଏକ୍ସ ସ୍କୋୟାର କୁ ମାଇନସ 1 ରେ ମଧ୍ୟ ଗୁଣିବାର ଅଛି। ଅର୍ଥାତ୍ ଏଇ ଭାଜକ ଯାହା ଅଛି, ଯେତେ ଏଠି ଦୁଇଟି ପଦ ଅଛି, ଏଇଠି ପାଞ୍ଚଟି ପଦ ଥିଲେ ମଧ୍ୟ ପ୍ରତ୍ୟେକ ପଦରେ ଗୁଣିକି ଆମେ ଏଇଠି ତଳେ ଲେଖିବାକୁ ପଡିବ। ଠିକ ଅଛି। ତେଣୁକରି ଏଇଠି ଲେଖିବା କଣ? ଏକ୍ସ ସ୍କୋୟାର କୁ ଏକ୍ସ ରେ ଗୁଣିଲେ ଏକ୍ସ କ୍ୟୁବ, ଏକ୍ସ ସ୍କୋୟାର କୁ ମାଇନସ 1 ରେ ଗୁଣିବା, ତାହେଲେ କଣ ଆସିଲା? ମାଇନସ ଏକ୍ସ ସ୍କୋୟାର ଆସିଲା।
ଠିକ ଅଛି। ବର୍ତ୍ତମାନ ଏଇଟା କଣ ଏ ଟୋଟାଲ ଗୁଣିଲୁ, ଏଇ ତଳେ ଲେଖିଲୁ। ବର୍ତ୍ତମାନ ଆମେ ଏଇଟାକୁ କଣ କରିବା? ବିୟୋଗ କରିବା। ଯେମିତି ଆମେ ବିୟୋଗ କରୁଥିଲୁ, ବିୟୋଗ କରିବା। ବିୟୋଗ କଲେ କଣ ହଉଛି ନା ତଳର ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଟା ଏକ୍ସ କ୍ୟୁବ ଟା ମାଇନସ ଏକ୍ସ କ୍ୟୁବ ହେଇଗଲା, ମାଇନସ ଏକ୍ସ ସ୍କୋୟାର ଟା ପ୍ଲସ ଏକ୍ସ ସ୍କୋୟାର ଆସିଲା। ଏ ଦିଟା କଟିଗଲା, ଆସିଲା କଣ ନା x square plus x square। ତାପରେ ଯାହା ଅଛି ତାକୁ ଆମେ ଯେମିତି ସେମିତି ଲେଖିଦେବା। ପ୍ଲସ 0, ମାଇନସ 1 ଅଛି, ଯେମିତି ସେମିତି ଲେଖିଦେଲେ। ତାପରେ ଆମେ କଣ କରିବା ନା ଏଇଟା ଆମର ଭାଜ୍ୟ ହେଇଗଲା, ଏଇଟା ଆମର ଭାଜକ ହେଇଗଲା। ବର୍ତ୍ତମାନ ଆକୁ ଆମେ କେତେରେ ଗୁଣିଲେ ଏକ୍ସ ସ୍କୋୟାର ଆସିବ ଦେଖିବା। ଏକ୍ସ କୁ କେତେରେ ଗୁଣିଲେ ଏକ୍ସ ସ୍କୋୟାର ଆସିବ? ଏକ୍ସ କୁ କେତେରେ ଗୁଣିଲେ ଏକ୍ସ ସ୍କୋୟାର ଆସିବ? ଏକ୍ସ କୁ ପ୍ଲସ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର ଆସିବ। ଦେଖ, ଚିହ୍ନ ବି ଦେଖୁଥିବା, ଏଇଠି ପ୍ଲସ ଅଛି, ଏଇଠି ପ୍ଲସ ଅଛି। ତେଣୁ ଏଇଠି ଆମେ ପ୍ଲସ କୁ ପ୍ଲସ ରେ ଗୁଣିଲେ ହିଁ ପ୍ଲସ ଆସିବ। ତେଣୁକରି ଏଇଠି ପ୍ଲସ ଚିହ୍ନ ଦେଲୁ। ଏଇଠି ଯଦି ମାଇନସ ଥାନ୍ତା, ତାହେଲେ ଏଇଠି ଏକ୍ସ କୁ ମାଇନସ ଏକ୍ସ ରେ ଗୁଣିଲେ ମାଇନସ ଏକ୍ସ ସ୍କୋୟାର ଆସିଥାନ୍ତା। ଠିକ ଅଛି। ବର୍ତ୍ତମାନ ଆମେ ପାଇଲୁ ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର ଆସିଲା, ଏକ୍ସ କୁ ମାଇନସ 1 ରେ ଗୁଣିଲେ ମାଇନସ ଏକ୍ସ ଆସିଲା। ଏକ୍ସ କୁ ଆମେ ଏ ଟୋଟାଲ ଆମର ପଲିନୋମିଆଲ ଗୁଣିବା, ଯାହା ଆଇଲା ତଳେ ଲେଖିବା। ତାପରେ କଣ କରିବା? ଆକୁ ବିୟୋଗ କରିଦବା। ବିୟୋଗ କଲେ କଣ ହବ? ଚିହ୍ନ ପରିବର୍ତ୍ତନ ହେଇଯିବ। ପ୍ଲସ ଟା ମାଇନସ, ମାଇନସ ଟା ପ୍ଲସ, ଏ ଦିଟା କଟିଗଲା, ଆସିଲା କଣ? X minus 1। ବର୍ତ୍ତମାନ ନେକ୍ସଟ ଷ୍ଟେପ ରେ କଣ କରିବା? ଏଇ ପଦକୁ ଏଇ ପଦକୁ ଦେଖିବା। ଏଇଠି କେତେ ଅଛି? ଏକ୍ସ ଅଛି। ଏଇଠି କେତେ ଅଛି? ଏକ୍ସ ଅଛି। ଏ ଦୁଇଟାକୁ ଏକ୍ସ କୁ କେତେରେ ଗୁଣିଲେ ଏକ୍ସ ଆସିବ? ଏକ୍ସ କୁ 1 ରେ ଗୁଣିଲେ ଏକ୍ସ ଆସିବ। 1 ଇଣ୍ଟୁ ଏକ୍ସ ଏକ୍ସ, 1 ଇଣ୍ଟୁ ମାଇନସ 1 ମାଇନସ 1 ଆସିଲା। ଠିକ ଅଛି। ବର୍ତ୍ତମାନ ବିୟୋଗ କଲେ କେତେ ଆସିଲା? 0। ଭାଗ ଫଳ କେତେ ଆସିଲା ଏଇଠି? ଭାଗ ଫଳ ଆସିଲା କେତେ? X square plus x plus 1। ଭାଗ ଶେଷ କେତେ ଆସିଲା? ଭାଗ ଶେଷ ଆସିଲା 0। ଠିକ ଅଛି। ଏଇଭଳି ଭାବରେ ଆମେ କରିପାରିବା। କେବଳ ଗୋଟେ ଜିନିଷ ଧ୍ୟାନ ଦେବା, ଆମେ ଭାଜ୍ୟକୁ ଟିକେ ସଜେଇକି ଲେଖିବା। ତାପରେ ଆମେ କେବଳ ଏଇ ପ୍ରଥମ ପଦକୁ ପ୍ରଥମ ପଦକୁ ଦେଖିବା, ତାହେଲେ ଆମେ ଆରାମରେ କରିପାରିବା। ଠିକ ଅଛି। ନେକ୍ସଟ ଦେଖିବା, ଆମେ 2 ନମ୍ବର ବିଟ୍ କୁ ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ଏଇଠି ଦେଲା କଣ? -81 y square plus 64। ଆକୁ ଆମେ ହରିବା କେତେରେ? 8 ମାଇନସ 9 ୱାଇ ରେ ହରିବା। ଠିକ ଅଛି। ପ୍ରଥମେ ଆମେ କଣ କରିବା? ଆମର ଭାଜ୍ୟକୁ ସଜେଇବା। ଦେଖ, ଏଇଠି ରହିଲା ୱାଇ ସ୍କୋୟାର ରହିଲା, ତାପରେ ରହିଲା ଆମର ଧ୍ରୁବକ ସଂଖ୍ୟା ରହିଲା, ମଝିରେ ଆମର ୱାଇ ଗୋଟେ ନାହିଁ। ଠିକ ଅଛି। ତେଣୁକରି ଆମେ ୱାଇ ଯେହେତୁ ନାହିଁ, ଏ ମଝିରେ ଆମେ 0 ଗୋଟେ ଲେଖିବା। ତେଣୁକରି ଏଇଠି ଲେଖିବା ଆମେ କଣ? 0 ପ୍ଲସ 64 ଦେଇଛି ଆମର, 64 ଲେଖିବା। ନେକ୍ସଟ ଆମେ ଏଇଟାକୁ ଆମେ ମଧ୍ୟ ସଜେଇବା, ଭାଜକକୁ ମଧ୍ୟ ସଜେଇବା। କଣ? ଭାଜକକୁ ମଧ୍ୟ ଆମେ କଣ କରିବା? ଅଜ୍ଞାତ ରାଶିର ଘାତାଙ୍କ ବଡରୁ ଛୋଟ କ୍ରମ ଆକାର ସଜେଇବା। ଦେଖ, ଏଇଠି ଆମର ଧ୍ରୁବକ ପଦ ଅଛି, ତାକୁ ଆମେ ପରେ ନେଇଯିବା। 9 ୱାଇ ଟାକୁ ଆମେ ଆଗକୁ ଆଣିଦବା। କେତେ ଆସିବ ଆମର? -9y plus 8। ବର୍ତ୍ତମାନ ଆମର ସଜେଇବାଟା ସରିଲା। ବର୍ତ୍ତମାନ ଆମେ କରିବା କଣ? ଭାଗକ୍ରିୟା କରିବା। ଦେଖ, ଆମର ଏଇଠି କଣ ଦେଲା? ଫାଷ୍ଟ ପଦରେ -9 ୱାଇ ରହିଲା, ଏଇଠି ରହିଲା -81 y square ରହିଲା। ହେଲେ ଆମେ -9 ୱାଇ ରେ କେତେ ଗୁଣିଲେ -81 y square ଆସିବ, ସେଇଟା ଆମେ ଦେଖିବା। ପ୍ରଥମେ ସହଗକୁ ଦେଖିବା। ଏଠି -9 ଅଛି, ଏଠି -81 ଅଛି। -9 କୁ କେତେରେ ଗୁଣିଲେ -81 ଆସିବ? -9 କୁ ଆମେ 9 ରେ ଗୁଣିବା, ତାହେଲେ -81 ଆସିଲା। ତାପରେ ଅଜ୍ଞାତ ରାଶିକୁ ଦେଖିବା। Y କୁ କେତେରେ ଗୁଣିଲେ ୱାଇ ସ୍କୋୟାର ଆସିବ, ସେଇଟା ଦେଖିବା। Y କୁ y ରେ ଗୁଣିଲେ ଆମେ ୱାଇ ସ୍କୋୟାର ପାଇବା। ଠିକ ଅଛି। ବର୍ତ୍ତମାନ 9 ୱାଇ କୁ -9 ୱାଇ ରେ ଗୁଣିଲେ ଆସିଲା -81 y square। ବର୍ତ୍ତମାନ 9 ୱାଇ କୁ 8 ରେ ଗୁଣିବା, 8 ନୁଆ 72, 72 ୱାଇ ଆସିଲା। ଠିକ ଅଛି। 9 y into 8 ଯୋଗୁ 72 ୱାଇ ଆସିଲା। ବର୍ତ୍ତମାନ ବିୟୋଗ କରିବା। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଟା ଆମର କଟିଗଲା, -81 y square କୁ ପ୍ଲସ 81 ୱାଇ ସ୍କୋୟାର କଟିଗଲା। ଏଠି ହେଲେ କଣ? -72 y plus 64 କୁ 64 ଆମେ ଲେଖିଦେବା। ବର୍ତ୍ତମାନ ଆମେ -9 ୱାଇ କୁ କେତେରେ ଗୁଣିଲେ -72 ୱାଇ ଆସିବ, ସେଇଟା ଆମେ ଦେଖିବା। ବର୍ତ୍ତମାନ ଦେଖ, -9 କୁ କେତେରେ ଗୁଣିଲେ -72 ଆସିବ? -9 କୁ ଆମେ ଯଦି ଗୁଣିବା, 8 ରେ ଗୁଣିବା, 8 ନୁଆ 72, ମାଇନସ କୁ ମାଇନସ ଆସିଲା। ତାପରେ 8 ଇଣ୍ଟୁ 8 64 ଆସିଲା, 60।
4। ବର୍ତ୍ତମାନ ବିୟୋଗ କଲେ ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଗଲା, ଏଇଟାକୁ ଏଇଟା କଟିଲା, ଏଇଟାକୁ ଏଇଟା କଟିଲା, ଆସିଲା 0। ଏଇଠି ଭାଗଫଳ କେତେ ଆସିଲା? ଭାଗଫଳ ଆସିଲା 9y plus 8। ଭାଗ ଶେଷ କେତେ ଆସିଲା? 0। ଠିକ ଅଛି, ଭାଗଫଳ ଆଉ ଭାଗ ଶେଷ। ଠିକ ଅଛି, ନେକ୍ସଟ ଦେଖିବା 3 ନମ୍ବର ବିଟ୍। ଦେଖ, 3 ନମ୍ବର ବିଟ୍ ଦେଲା 2x cube minus 7x square minus x minus 2 କୁ ଆମେ ହରିବା x square minus 3x minus 2। ଏଇଠି ଦେଖିବା, ଏଇଟା ଆମର ଅଲରେଡି ସଜେଇ ହେଇକି ଅଛି, ଏଇଠି ମଧ୍ୟ ଆମର ଅଲରେଡି ସଜେଇ ହେଇକି ଅଛି, ଆମକୁ ଆଉ ସଜେଇବାର ଆବଶ୍ୟକ ନାହିଁ। ଡାଇରେକ୍ଟ ଆମେ ଭାଗ କ୍ରିୟା କରିବା। କେତେ? 2x cube minus 7x square minus x plus 2, ଆକୁ ଆମେ ହରିବା କେତେରେ ନା x square minus 3x minus 2, ଏଥିରେ ଆମେ ହରିବା। ଠିକ ଅଛି, ଦେଖିବା ଫାର୍ଷ୍ଟ ଆମେ କଣ କରିବା, ଏଇ ପଦକୁ ଏଇ ପଦ ଦେଖିବା, x square ରେ କେତେ ଗୁଣିଲେ 2x cube ଆସିବ ସେଇଟା ଆମେ ଦେଖିବା। ଯେହେତୁ ଏଇଠି 1 ଅଛି, ଆମେ 2 ପକେଇବା। X square କୁ କେତେରେ ଗୁଣିଲେ x cube ଆସିବ? X square କୁ x ରେ ଗୁଣିଲେ x cube ଆସିବ। ଦେଖ, 2x into x square କେତେ ଆସିବ? 2x cube ଆସିଲା। ତାପରେ 2x କୁ ଏଥିରେ ଗୁଣିବା, ଏଠି ଲେଖିବା, 2x କୁ ଏଥିରେ ଗୁଣିବା, ଏଠି ଲେଖିବା। 2x into minus 3x, ପ୍ରଥମେ ଚିହ୍ନକୁ ଚିହ୍ନ ଗୁଣିବା, plus minus minus, 2 into 3 6, x into x x square। ତାପରେ ଏଇଠି ମଧ୍ୟ plus minus minus, 2 into 2 4 ଆସିଲା, x into ଏଇଠି ତ ନାଇଁ x, x ଲେଖିବା। ବର୍ତ୍ତମାନ ବିୟୋଗ କରିବା, ଚିହ୍ନ ପରିବର୍ତ୍ତନ ହେଇଯିବ, ମାଇନସ୍ ପ୍ଲସ୍ ପ୍ଲସ୍, ଏଇଟା ଆମର କଟିଗଲା। କେତେ ଆସିଲା ଆମର? Minus 7x square plus 6x square, ବିୟୋଗ କଲେ ମାଇନସ୍ ଏକ୍ସ ସ୍କୋୟାର ଆସିଲା, x minus x plus 4x ଆସିଲା, ପ୍ଲସ୍ 3x ଆସିଲା, ପ୍ଲସ୍ 2 କୁ ପ୍ଲସ୍ 2 ରହିଲା। ଠିକ ଅଛି, ବର୍ତ୍ତମାନ ଆମେ କଣ ଏଇଠି କରିବା ନା ଏଇଟା ଆମର ଭାଜକ ହେଇଗଲା, ଏଇଟା ଆମର ଭାଜ୍ୟ ହେଇଗଲା, ଏଇଟା ଆମର ଭାଜକ ଅଛି। ବର୍ତ୍ତମାନ ଦେଖିବା ଫାର୍ଷ୍ଟ ପଦକୁ ଫାର୍ଷ୍ଟ ପଦ ଦେଖିବା, ଏକ୍ସ ସ୍କୋୟାର ରେ କେତେ ଗୁଣିଲେ ଆମେ ମାଇନସ୍ ଏକ୍ସ ସ୍କୋୟାର ପାଇବା? ଏକ୍ସ ସ୍କୋୟାର ରେ ମାଇନସ୍ 1 ଯଦି ଗୁଣିବା, ତାହେଲେ ଆମେ ପାଇବା କେତେ? Minus x square. Minus 1 କୁ ଅଲଗା ସବୁ ଯାକ ଗୁଣିବା, minus 1 into minus 3x, minus minus plus ହେଇଗଲା। ଠିକ ଅଛି, 3x କୁ 3x ରହିଲା। ସେମିତି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 ଇଣ୍ଟୁ 2 2 ରହିଲା। ବିୟୋଗ କରିବା, ମାଇନସ୍ ଟା ପ୍ଲସ୍ ହେଇଗଲା, ପ୍ଲସ୍ ଟା ମାଇନସ୍ ହେଇଗଲା, ପ୍ଲସ୍ ଟା ମାଇନସ୍ ହେଇଗଲା, ଏଠି କେତେ ଆସିଲା? 0 ଆସିଲା। ଠିକ ଅଛି, ହେଲେ ଭାଗଫଳ କେତେ ଆସିଲା ଆମର? 2x minus 1 ହଉଛି ଭାଗଫଳ, ଭାଗଶେଷ କେତେ ଆଇଲା? 0। ଠିକ ଅଛି, ନେକ୍ସଟ ଦେଖିବା 4 ନମ୍ବର ବିଟ୍। ଦେଖ, 4 ନମ୍ବର ବିଟ୍ ଦେଲା x cube minus 14x square plus 37x minus 26 କୁ ଆମେ ହରିବା x minus 1। ଏଇଠି ମଧ୍ୟ ଅଲରେଡି ସଜା ହେଇଯାଇଛି, ତେଣୁକରି ଆମକୁ ସଜେଇବାକୁ ଆବଶ୍ୟକ ନାହିଁ। ଡାଇରେକ୍ଟ ଆମେ ଭାଗ କ୍ରିୟାକୁ ଯିବା। କଣ ଆମେ ହରିବା? X cube minus 14x square plus 37x minus 26, ଆକୁ ଆମେ ହରିବା କେତେରେ ନା x minus 2 ରେ ହରିବା। ଠିକ ଅଛି, ପ୍ରଥମେ ଦେଖିବା ପ୍ରଥମ ପଦ x, x କୁ କେତେରେ ଗୁଣିଲେ x cube ଆସିବ? X କୁ x square ରେ ଗୁଣିଲେ x cube ଆସିଲା, x square କୁ ମାଇନସ୍ 2 ରେ ଗୁଣିଲେ ମାଇନସ୍ 2x square ଆସିଲା। ବିୟୋଗ କରିବା, ମାଇନସ୍ ପ୍ଲସ୍ ଏଇଟା କଟିଗଲା, କେତେ ଆସିଲା? Minus 14x square plus 2x square ଆସିଲା ମାଇନସ୍ 12x square। ଅନ୍ୟ ଗୁଡ଼ିକ ଯେମିତି ସେମିତି ଲେଖିଦେବା, 37x minus 26। Next ଆମେ ଗୁଣିବା, x କୁ କେତେରେ ଗୁଣିଲେ ମାଇନସ୍ 12x square ଆସିବ? ପ୍ରଥମେ ପ୍ଲସ୍ ମାଇନସ୍ ମାଇନସ୍ ହବ, ତାପରେ ଏଠି ଆମର 12x ରେ ଗୁଣିବା। 12x କୁ x ରେ ଗୁଣିଲେ କଣ ଆସିବ? ମାଇନସ୍ 12x square. ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ 12 କୁ 2 ରେ ଗୁଣିଲେ ଆସିଲା 24x। ଠିକ ଅଛି, ବିୟୋଗ କରିବା, ପ୍ଲସ୍ ମାଇନସ୍ ଏଇଟା ଆମର କଟିଗଲା, କେତେ ଆସିଲା? 37x କୁ ଆମେ ବିୟୋଗ କରିବା 24x, କେତେ ଆସିଲା? 13x ଆସିବ। ଠିକ ଅଛି, ମାଇନସ୍ 26 କୁ ମାଇନସ୍ 26 ରହିଲା, x କୁ କେତେରେ ଗୁଣିଲେ 13x ଆସିବ? X କୁ 13 ରେ ଗୁଣିଲେ 13x ଆସିବ। X କୁ 13 ରେ ଗୁଣିଲେ 13x ଆସିବ। ତାପରେ 13 କୁ ଆମେ ପ୍ଲସ୍ ମାଇନସ୍ ମାଇନସ୍, 13 କୁ 2 ରେ ଗୁଣିଲେ ଆସିଲା 26, ବିୟୋଗ କଲେ କେତେ ଆସିଲା? 0। ଭାଗଫଳ କେତେ ଆସିଲା ଆମର? ଆସିଲା ଭାଗଫଳ x square minus 12x plus 13।
ଭାଗଶେଷ କେତେ ଆସିଲା? 0। ଠିକ ଅଛି, ଏଇଭଳି ଭାବରେ ଆମେ କରିପାରିବା 4 ନମ୍ବର ବିଟ୍। ନେକ୍ସଟ ଦେଖିବା 5 ନମ୍ବର ବିଟ୍। ଦେଖ, 5 ନମ୍ବର ବିଟ୍ ଦେଲା କଣ? T cube minus 6 t square plus 11 t minus 6 କୁ ଆମେ ହରିବା t square minus 5 t plus 6। ଏଠି ଅଜ୍ଞାତ ରାଶି ଟି ଦେଇଛି ଆଉ ଏଗୁଡ଼ିକ ସଜେଇକି ଅଛି, ତାକୁ ସଜେଇବାର ଆବଶ୍ୟକ ନାହିଁ। ଗୁଣି କେତେରେ ହରିବା ଆମେ? T cube minus 6 t square plus 11 t minus 6, ଆକୁ ଆମେ ହରିବା କେତେରେ ନା t square minus 5 t plus 6, ଏଥିରେ ହରିବା। କଣ କରିବା? ଟି ସ୍କୋୟାର କୁ କେତେରେ ଗୁଣିଲେ ଟି କ୍ୟୁ ଆସିବ? ଟି ସ୍କୋୟାର କୁ ଟି ରେ ହରିଲେ ଟି କ୍ୟୁ ଆସିଲା। ଟି କୁ ବର୍ତ୍ତମାନ ଏ ଅଲଗା ସବୁ ଗୁଣିବା। ଟି ଏଇଟା ପ୍ଲସ୍, ଏଇଟା minus, minus t into 5 t କେତେ ଆସିଲା? 5 ଟି ସ୍କୋୟାର। ତାପରେ ଟି ପ୍ଲସ୍ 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 ହେଲା, 6 ଇଣ୍ଟୁ ଟି 6 ଟି ଆସିଲା। ବିୟୋଗ କରିବା, ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍, ଏଇଟା କଟିଗଲା। ଆମର କେତେ ଆସିବ? Minus 6 t square plus 5 t t square ଆସିଲା ମାଇନସ୍ ଟି ସ୍କୋୟାର। ତାପରେ 11 t minus 6 t ମାନେ ଆସିଲା ପ୍ଲସ୍ 5 ଟି ଆସିଲା, ମାଇନସ୍ 6 କୁ ମାଇନସ୍ 6 ରହିଲା। ବର୍ତ୍ତମାନ ଆମେ କଣ କରିବା? ଟି ସ୍କୋୟାର କୁ କେତେରେ ଗୁଣିଲେ ମାଇନସ୍ ଟି ସ୍କୋୟାର ଆସିବ? ଟି ସ୍କୋୟାର କୁ ମାଇନସ୍ 1 ରେ ଯଦି ଗୁଣିବା, ମାଇନସ୍ ଟି ସ୍କୋୟାର ଆସିଲା। ବର୍ତ୍ତମାନ ମାଇନସ୍ 1 କୁ ମାଇନସ୍ 5 ଟି ରେ ଗୁଣିଲେ minus minus plus 1 into 5 t ଆସିଲା 5 ଟି। ତାପରେ ହେଲା ମାଇନସ୍ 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 ହେଲା, 5 କୁ 6, 1 କୁ 6 ରେ ଗୁଣିଲେ 6 ଆସିଲା। ବିୟୋଗ କଲେ ପ୍ଲସ୍ ମାଇନସ୍ ପ୍ଲସ୍, ଏଇଟା ସବୁ ଯାକ କଟି ଯାଉଛି, ଆସିଲା କେତେ? 0। ତାହେଲେ ଭାଗଫଳ କେତେ ଆସିଲା? ଭାଗଫଳ ଆସିଲା କଣ? T plus t minus 1, ଭାଗ ଶେଷ କେତେ ଆସିଲା? 0। ଠିକ ଅଛି, ନେକ୍ସଟ ଦେଖିବା 6 ନମ୍ବର ବିଟ୍। ଦେଖ, 6 ନମ୍ବର ବିଟ୍ ଦେଲା କଣ ନା 8 a square minus 34 a b plus 21 b square କୁ ଆମେ ହରିବା 4 a plus 3 b। ଏଇଠି ଦୁଇଟି ଲେଖା ଅଜ୍ଞାତ ରାଶି ଅଛି, ଏ ଅଛି, ବି ଅଛି। ଯଦି ଯେତେବେଳେ ଆମକୁ ସଜେଇବା କଣ, ଯଦି ଆମେ ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ନେବା, ଏ କୁ ଯଦି ଅଜ୍ଞାତ ରାଶି ନେଲେ, ତାହେଲେ ଦେଖ ଏ ସ୍କୋୟାର ଏ ଆଉ ଏଇଠି ଧ୍ରୁବକ ପଦ ରହିଲା, ଏଇଟା ମଧ୍ୟ ଏ ଆଉ ଧ୍ରୁବକ ପଦ ରହିଲା। ତେଣୁକରି ଆମେ ଏଇଟା ସଜେଇବାଟା ଆଉ ଆବଶ୍ୟକ ନାହିଁ, ଡାଇରେକ୍ଟ ଆମେ କରିପାରିବା। 8 a square minus 34 a b plus 21 b square ଅଛି, ଆକୁ ଆମେ ହରିବା କେତେରେ ନା 4 a plus 3 b। ଠିକ ଅଛି, ଏଇଠି ଦେଖ ଏ ର ଘାତ ଆକାର ସଜେଇକିରି ଅଛି, ଏଇଠି ମଧ୍ୟ ଏ ର ଘାତ ଆକାର ସଜେଇକିରି ଅଛି। ଡାଇରେକ୍ଟ କରିବା, 4 ଏ କୁ କେତେରେ ଗୁଣିଲେ 8 ଏ ସ୍କୋୟାର ଆସିବ? 4 କୁ 4 କୁ ଆମେ 2 ରେ ଗୁଣିବା, ଆସିଲା 8। ଏ କୁ ଏ ରେ ଗୁଣିବା, ଆସିଲା କଣ? ଏ ସ୍କୋୟାର। ସେମିତି 2 ଏ କୁ ଆମେ 3 ବି ରେ ଗୁଣିବା, କେତେ ଆସିବ? Plus plus plus, 2 into 3 6, a into b a b ଆସିଲା। ବିୟୋଗ କରିବା, ମାଇନସ୍ ମାଇନସ୍, ଏଇଟା ଆମର କଟିଗଲା, ଆସିଲା କେତେ? ଏଇଟା ଆମର କେତେ ଆସିବ? 34 a b minus 6 a b minus ଆସିଲା ମାଇନସ୍ 40 ଏ ବି ଆସିଲା, ପ୍ଲସ୍ 21 ବି ସ୍କୋୟାର ଆସିଲା। ଠିକ ଅଛି, ବର୍ତ୍ତମାନ ଆମେ କଣ କରିବା? ମାଇନସ୍ 40 ଏ ବି ଆସିବାର ଅଛି। 4 ଏ କୁ କେତେରେ ଗୁଣିଲେ ମାଇନସ୍ 40 ଏ ବି ଆସିବ? ପ୍ଲସ୍ ମାଇନସ୍ ମାଇନସ୍ ହେଲା, ତାପରେ 4 ଇଣ୍ଟୁ 10 ଆସିଲା 40, ଏ ଇଣ୍ଟୁ ବି ଆସିଲା ଏ ବି। ବର୍ତ୍ତମାନ ଆମେ 10 b minus 10 b କୁ 3 ବି ରେ ଗୁଣିବା, ମାଇନସ୍ ପ୍ଲସ୍ ମାଇନସ୍ ହେଲା, 10 into 3 30, b into b b square। ବିୟୋଗ କରିବା, ମାଇନସ୍ ଟା ପ୍ଲସ୍ ହେଇଗଲା, ମାଇନସ୍ ଟା ପ୍ଲସ୍ ହେଇଗଲା, ଏଇଟା ଆମର କଟିଗଲା, ଏଇଟା ଆସିଲା 21 b square plus 30 b square ଆସିଲା 51 ବି ସ୍କୋୟାର। ଠିକ ଅଛି, ହେଲେ ଆମର ଭାଗ ଫଳ କେତେ ଆସିଲା? ଭାଗ ଫଳ ଆସିଲା 2 a minus 10 b, ଭାଗ ଶେଷ କେତେ ଆସିଲା? 51 ବି ସ୍କୋୟାର। ଠିକ ଅଛି, ଏଇଭଳିଆ ଭାବରେ ଆମେ କରିପାରିବା। ଦୁଇଟି ଲେଖା ଯଦି ଅଜ୍ଞାତ ରାଶି ରହିଲା, ତାହେଲେ ଗୋଟେକୁ ଆମେ ଅଜ୍ଞାତ ରାଶି ରୂପେ ନେବା ଆଉ ଗୋଟେକୁ ଆମେ ଧ୍ରୁବକ ପଦ ହିସାବରେ ନେବା। ଆମେ ଯେମିତି ସଜେଇବା କଥା ସେମିତି ସଜେଇବା, ତାପରେ ଆରାମରେ କରିପାରିବା। ଠିକ ଅଛି, ନେକ୍ସଟ ଦେଖିବା ଆମେ 7 ନମ୍ବର ବିଟ୍। ଦେଖ, 7 ନମ୍ବର ବିଟ୍ ରେ ଦେଲା 16 x y square minus 21 x square y 9 x cube plus 4 y cube ତାପରେ ତାକୁ ହରିବା ଆମେ x minus y ରେ ହରିବା। ଦେଖ, ଏଇଟାକୁ ଆମେ ସଜେଇବାକୁ ପଡିବ। ଯଦି ଆମେ x କୁ ଅଜ୍ଞାତ ରାଶି ଆକାରରେ ନେବା, ତାହେଲେ ଆମେ 9x cube ଟାକୁ ଆମେ ଫାଷ୍ଟ ଲେଖିବାକୁ ପଡିବ, 9x cube। ତାପରେ x square କୋଉଠି ଅଛି ଦେଖ, minus 21 x square y ଅଛି। Minus 21 x square y ଲେଖିଲେ। ତାପରେ ଆମର x କୋଉଠି ଅଛି ଦେଖ, ଏଇଠି ଆମର x ଅଛି, ପ୍ଲସ 16 x y square ଲେଖିବା। ତାପରେ ଏଇଟାକୁ ଆମେ ଧ୍ରୁବକ ପଦ ଆକାର ଲେଖିବା ନାଇଁ, କାହିଁକି ନା ଆମେ x କୁ ଆମେ ଅଜ୍ଞାତ ରାଶି ନେଇଛୁ, ତେଣୁକୁ ଏଇଟାକୁ ଲାଷ୍ଟ ଲେଖିବା, 4 y cube ଆସିଲା। ଠିକ ଅଛି। ବର୍ତ୍ତମାନ ଆମର ଭାଜକକୁ ସଜେଇ ଦେଲେ, ତାପରେ ଭାଜ୍ୟକୁ ସଜେଇଲେ, ତାପରେ ଭାଜକ ଲେଖିବା x minus y। x କୁ ଆଗରେ ଲେଖିବା, କାହିଁକି ନା ଏଇଠି ଆମେ x କୁ ଅଜ୍ଞାତ ରାଶି ଆକାରରେ ନେଇଛୁ। ବର୍ତ୍ତମାନ ଦେଖ, ଏଇ ପଦକୁ ଏଇ ପଦକୁ ଦେଖିବା। x କୁ କେତେରେ ଗୁଣିଲେ 9x cube ଆସିବ? ପ୍ରଥମେ ପ୍ଲସ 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 ହେଲା। 9 କୁ 1 କୁ 9 ରେ ଗୁଣିଲେ 9 ଆସିଲା। x କୁ କେତେରେ ଗୁଣିଲେ x cube ଆସିବ? x କୁ x square ରେ ଗୁଣିଲେ x cube ଆସିବ। ତାପରେ ନେକ୍ସଟ ଷ୍ଟେପ ରେ କଣ କରିବା? Plus minus minus 9 x square y କେତେ ଆସିବ? X square y। ଠିକ ଅଛି। ବିୟୋଗ କରିବା, ମାଇନସ ପ୍ଲସ, ଏଇଟା ଆମର କଟିଗଲା। କେତେ ଆସିଲା? Minus 21 x square y plus 9 x square y କେତେ ଆସିବ? 21ରୁ 9 ଗଲେ ଆମର ମାଇନସ 12 x square y ଆସିଲା, plus 16 x y square minus 24 y cube ଅଛି। ଠିକ ଅଛି। ବର୍ତ୍ତମାନ ଆମର ଏଇଟା ଆମର ଭାଜ୍ୟ ହେଇଗଲା। ବର୍ତ୍ତମାନ x କୁ କେତେରେ ଗୁଣିଲେ minus 12 x square y ଆସିବ? ପ୍ରଥମେ ପ୍ଲସ ମାଇନସ ମାଇନସ ଆସିବ। ତାପରେ 1 କୁ 12 ରେ ଗୁଣିଲେ ଆଇଲା 12 ଆସିଲା। ତାପରେ x କୁ କେତେରେ ଗୁଣିଲେ x square y ଆମକୁ ଦରକାର, x square y ଦରକାର। ତେଣୁକରି x କୁ କେତେରେ ଗୁଣିଲେ ସେ x square y ହବ? X କୁ ଆମେ ଯଦି x y ରେ ଗୁଣିଦେବା, x into x x square ହେଇଯିବ, y କୁ y ରହିବ। ତେଣୁକରି ଏଠି 12 xy ରେ ଗୁଣିବା। 12 x ରେ ଗୁଣିଲେ ଆମର ଆଇଲା ପ୍ଲସ ମାଇନସ ମାଇନସ, 12 କୁ 12 ରହିଲା, x square y ରହିଲା। ଠିକ ଅଛି। ତାପରେ ଆମେ ଏଇଟାକୁ ଏଇଟାରେ ଗୁଣିବା, କେତେ ଆସିଲା? ମାଇନସ ମାଇନସ ପ୍ଲସ ହେଇଗଲା। ତାପରେ ଆଇଲା 12 x y into y କେତେ ଆସିଲା? X y square. ବିୟୋଗ କରିବା, ପ୍ଲସ ହେଇଗଲା, ଏଇଟା ମାଇନସ ହେଇଗଲା, ଏଇଟା ଆମର କଟିଗଲା। କେତେ ଆସିବ? 16 ମାଇନସ 12 ଆସିଲା 4 x y square ଆସିଲା, ମାଇନସ 4 y cube ଆସିଲା। ଠିକ ଅଛି। ବର୍ତ୍ତମାନ ଆମେ x କୁ କେତେରେ ଗୁଣିଲେ 4 x y square ଆସିବ ଦେଖିବା। X କୁ କେତେରେ ଗୁଣିବା ନା x କୁ ଆମେ ପ୍ଲସ ମାଇନସ ପ୍ଲସ, ଯେହେତୁ ଏଇଟା ପ୍ଲସ ଅଛି, ଏଇଟା ପ୍ଲସ ଅଛି, ଏଠି ଆମେ ପ୍ଲସ ପକେଇବା। X କୁ ଆମେ 4 y square ରେ ଗୁଣିବା। 4 y square ରେ ଗୁଣିଲେ 4 x y square ଆସିବ। 4 x y square ଆସିଲା, ପ୍ଲସ, ତାପରେ ନେକ୍ସଟ ଷ୍ଟେପ ପ୍ଲସ ମାଇନସ ମାଇନସ ଆସିଲା, 4 y square into y y cube ଆସିଲା। ବିୟୋଗ କରିବା, ପ୍ଲସ ହେଇଯିବ, ଏଇଟା ପ୍ଲସ ହେଇଯିବ, କଟିଯିବ, କେତେ ଆସିଲା? 0 ଆସିବ। ତାହେଲେ ଭାଗଫଳ କେତେ ଆସିଲା? ଭାଗଫଳ ଆସିଲା 9 x square minus 12 x y plus 4 y square ଆସିଲା। ଭାଗଶେଷ କେତେ ଆସିଲା? 0 ଆସିଲା। ଠିକ ଅଛି। ଏଇଭଳି ଭାବରେ କରିପାରିବା। ନେକ୍ସଟ ଦେଖିବା 8 ନମ୍ବର ବିଟ୍। ଦେଖ, 8 ନମ୍ବର ବିଟ୍ ଦେଲା x fourth plus x square y square plus y fourth। ଏଠି ଦେଲା x square plus x y plus y fourth। ଏଇଠି ଦେଖ, ଏଇଠି ଆମେ ଏଟାକୁ ଭାଜକ କଣ ଲେଖୁଛୁ? ଏକ୍ସ ଫୋର୍ଥ ଆସିଲା, ତାପରେ ଏକ୍ସ ସ୍କୋୟାର ଆସିଲା, ତାପରେ ଆମର ଡାଇରେକ୍ଟ ଏକ୍ସ ନାହିଁ। ତେଣୁକରି ଏଇଟାକୁ ଆମେ ସଜେଇକି ଲେଖିବା କଣ? X fourth plus 0 plus x square y square plus 0 plus y four। ଦେଖ, ଏଠି ଏକ୍ସ ସ୍କୋୟାର ଏକ୍ସ ଫୋର୍ଥ ରହିଲା, ଏକ୍ସ ସ୍କୋୟାର ରହିଲା। ଏଠି ଏକ୍ସ କ୍ୟୁବ ବଦଳରେ ମୁଁ 0 ପକେଇଲି। ଏଠି ଏକ୍ସ ସ୍କୋୟାର ରହିଲା, ଏଠି ଏକ୍ସ ନାହିଁ, ତେଣୁକରି ଏଠି ମୁଁ ଏକ୍ସ ବଦଳରେ 0 ପକେଇଲି। ତାପରେ ଆମେ ଯେମିତି କରୁଥିଲୁ କରିବା, x square minus x y plus y square। ହରଣ କରିବା। ଦେଖ, ଏକ୍ସ ସ୍କୋୟାର କୁ କେତେରେ ଗୁଣିଲେ ଏକ୍ସ ଫୋର୍ଥ ଆସିବ? ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର ରେ ଗୁଣିଲେ ଏକ୍ସ ଫୋର୍ଥ ଆସିବ। ତାପରେ ଏକ୍ସ ସ୍କୋୟାର କୁ ଆମେ ମାଇନସ ଏକ୍ସ ୱାଇ ରେ ଗୁଣିବା, ମାଇନସ କେତେ ଆସିବ? ଏକ୍ସ କ୍ୟୁବ ୱାଇ ଆସିବ। X square into x x cube, ତାପରେ ୱାଇ କୁ ୱାଇ ରହିଲା। ତାପରେ ଆମେ ୱାଇ ସ୍କୋୟାର ରେ ଗୁଣିବା, ଏକ୍ସ ସ୍କୋୟାର କୁ ୱାଇ ସ୍କୋୟାର ରେ ଗୁଣିବା, କେତେ ଆସିବ? ଏକ୍ସ ସ୍କୋୟାର ୱାଇ ସ୍କୋୟାର ଆସିବ। ଏକ୍ସ ସ୍କୋୟାର କୁ ୱାଇ ସ୍କୋୟାର ଗୁଣିଲେ ଏକ୍ସ ସ୍କୋୟାର ୱାଇ ସ୍କୋୟାର ଆସିଲା।
ବିୟୋଗ କରିବା। ଏଇଟା ଆମର ମାଇନସ୍, ଏଇଟା ଆମର ପ୍ଲସ୍, ଏଇଟା ଆମର ମାଇନସ୍ ହେଇଯିବ। ଏ ଦିଟା କଟିଲା, ଏଇଠି ରହିଲା କଣ? ଏକ୍ସ କ୍ୟୁ ୱାଇ ରହିଲା। ତାପରେ ଏକ୍ସ ସ୍କୋୟାର ୱାଇ ସ୍କୋୟାର ଅଛି ଯେହେତୁ, ଏଇଟା ଆମର ଏକ୍ସ ସ୍କୋୟାର ୱାଇ ସ୍କୋୟାର ଆସିଲା। ଏ ଦିଟା କଟିଗଲା, କେତେ ଆସିଲା? ଜିରୋ ଆସିଲା। ଏଇଟା ମଧ୍ୟ ଜିରୋ ଅଛି, ପ୍ଲସ୍ ୱାଇ ଫୋର୍ଥ ରହିଲା। ନେକ୍ସଟ ଷ୍ଟେପରେ ଦେଖ, ଆମେ ଏକ୍ସ ସ୍କୋୟାର କୁ କେତେରେ ଗୁଣିଲେ ଏକ୍ସ କ୍ୟୁ ୱାଇ ଆସିବ? ଏକ୍ସ ସ୍କୋୟାର କୁ ମୁଁ ଏକ୍ସ ୱାଇ ରେ ଗୁଣିବି। X square into x, x cube ଆସିଲା। ତାପରେ ୱାଇ କୁ ୱାଇ ରହିଲା। ବର୍ତ୍ତମାନ ଏକ୍ସ ୱାଇ କୁ ଏସବୁରେ ଗୁଣିବା। Plus minus minus, x y into x y, x square y square ହବ। ତାପରେ plus minus plus plus plus, y square into x y ମାନେ କେତେ ଆସିବ ନା ଏକ୍ସ ୱାଇ କ୍ୟୁ ଆସିବ, ଏକ୍ସ ୱାଇ କ୍ୟୁ ଆସିବ। ବିୟୋଗ କରିବା, କେତେ ଆସିଲା? ମାଇନସ୍ ପ୍ଲସ୍ ମାଇନସ୍, ଏଇଟା ଆମର କଟିଗଲା। କେତେ ଆସିବ ଆମର? X square y square minus x y cube plus y fourth ଆସିଲା। ନେକ୍ସଟ ଷ୍ଟେପ ଦେଖିବା, ଆମକୁ ଦରକାର ଏକ୍ସ ସ୍କୋୟାର ୱାଇ ସ୍କୋୟାର ଦରକାର। ଏଇଠି ରହିଲା ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର କୁ କେତେରେ ଗୁଣିଲେ ଏକ୍ସ ସ୍କୋୟାର ୱାଇ ସ୍କୋୟାର ଆସିବ? ମୁଁ ଗୁଣିଲି, ଏକ୍ସ ସ୍କୋୟାର କୁ ୱାଇ ସ୍କୋୟାର ରେ ଗୁଣିଲି। ଏକ୍ସ ସ୍କୋୟାର କୁ ୱାଇ ସ୍କୋୟାର ରେ ଗୁଣିଲେ ଆମେ ପାଇଲେ କଣ? X square Y square. ସେମିତି ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ଆସିଲା। ଏକ୍ସ ୱାଇ କୁ ଆମେ ୱାଇ ସ୍କୋୟାର ରେ ଗୁଣିବା, ପାଇବା ଏକ୍ସ ୱାଇ କ୍ୟୁବ ପାଇବା। ତାପରେ ପ୍ଲସ୍ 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 ଆସିଲା। ୱାଇ ସ୍କୋୟାର କୁ ଆମେ ୱାଇ ସ୍କୋୟାର ରେ ଗୁଣିଲେ ୱାଇ ଫୋର୍ଥ ପାଇଲେ। ଆମେ ଏଠି ବିୟୋଗ କରିବା, ମାଇନସ୍ ପ୍ଲସ୍ ମାଇନସ୍, ଏଇଟା ଆମର କଟିଗଲା, ଏଇଟା କଟିଗଲା, ଏଇଟା କଟିଗଲା, ଆସିଲା କେତେ? ଭାଗଶେଷ ଶୂନ। ଠିକ ଅଛି। ବର୍ତ୍ତମାନ ଭାଗ ଫଳ କେତେ ଆସିଲା? ଭାଗ ଫଳ କେତେ ଆସିଲା? X square plus x y plus y square, ଭାଗଶେଷ କେତେ ଆସିଲା? ଶୂନ। ଏଇଭଳି ଭାବରେ ଆମେ ଦୁଇଟି ପଲିନୋମିଆଲର ଭାଗ ଫଳ ନିର୍ଣ୍ଣୟ କରିପାରିବା। ପ୍ରଥମେ ଆମେ ଭାଜକ ଭାଜ୍ୟ ଯାହା ଅଛି ତାକୁ ସଜେଇବା, ଭାଜକ ଯାହା ଅଛି ତାକୁ ସଜେଇବା। ତାପରେ ପ୍ରଥମ ପଦକୁ ଭାଜ୍ୟ ଆଉ ଭାଜକର ପ୍ରଥମ ପଦକୁ ଧରି ଆମେ ଆରାମରେ କରି କରି ଯିବା, ଆରାମରେ ହେଇଯିବ। ବହୁତ ସହଜ, ଆଶା କରୁଛି ବୁଝିପାରିଥିବେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଦେଖ, କ୍ୱେଶ୍ଚିନ୍ ନମ୍ବର 8 କଣ ଦେଲା? ଯଦି px is equal to 3x cube minus 6x square plus 2 ଏବଂ qx is equal to 2x square minus 5x plus 1 ହୁଏ, ତାହେଲେ ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକର ମାନ ନିର୍ଣ୍ଣୟ କର। ଦୁଇଟି ସେ କ୍ୱେଶ୍ଚିନ୍ ଦେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ଆମେ। ସେ ଦେଇଛି କଣ? 2px minus 5qx ଦେଇଛି। ୟାର ଆମେ ମାନ ନିର୍ଣ୍ଣୟ କରିବା। ଦେଖ, ଆମେ ଆଣିବା 2 ଇଣ୍ଟୁ px ମାନେ କେତେ ଦେଇଛି ଆମର? Px ମାନେ ଦେଇଛି 3x cube minus 6x square plus 2 ଦେଇଛି, minus 5 into qx। Qx କେତେ ଦେଇଛି? 2x square minus 5x plus 1 ଦେଇଛି। ଏଇଟାକୁ ଆମେ ସରଳ କରିବା। ଦେଖ, 2 ଏଇଠି ଗୁଣିଲେ ଆସିଲା 2 into 3 6 x cube minus 12 x square plus 2 into 2 4 ଆସିଲା। ଏଇଠି ଆମର ଦେଖ, ମାଇନସ୍ ସଂଖ୍ୟାଟି ଆମେ ଏଠି ଗୁଣୁଛୁ, ତେଣୁକରି ଭିତରେ ଗୁଣିଲା ବେଳକୁ ଆମେ ଚିହ୍ନକୁ ଧ୍ୟାନ ଦେବା। ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ଆସିଲା। 5 ଦୁଣେ 10 x square, minus minus plus, 5 ପଞ୍ଚା 25 ଏକ୍ସ, ମାଇନସ୍ ପ୍ଲସ୍ ମାଇନସ୍, 5 ଏକ 5। ବର୍ତ୍ତମାନ କଣ କରିବା? ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା, ତାପରେ ସରଳ କରିବା। 6 ଏକ୍ସ କ୍ୟୁବ ଲେଖିଲେ, ୟାର ସଦୃଶ ପଦ ଏଠି କିଛି ନାହିଁ। ତାପରେ ଆମେ ଲେଖିବା ଏକ୍ସ ସ୍କୋୟାର ଗୁଡ଼ିକ ଲେଖିବା। 12 x square minus 10 x square। X square କଥା ସରିଲା। ତାପରେ ରହିଲା ଏକ୍ସ। ଏକ୍ସ ଏଇଠି ରହିଲା କଣ ନା 25 ଏକ୍ସ। ତାପରେ ଏକ୍ସ ଆଉ ନାହିଁ। ତାପରେ ରହିଲା plus 4 minus 5, plus 4 minus 5। Next କଣ କରିବା ଆମେ? 6 ଏକ୍ସ କ୍ୟୁବ ଏଇଠି କେତେ ଆସିଲା ଆମର? 12 x square minus 10 x square କେତେ ଆସିବ ଆମର? ମାଇନସ୍ 22 ଏକ୍ସ ସ୍କୋୟାର। ତାପରେ ରହିଲା ପ୍ଲସ୍ 25 ଏକ୍ସ ରହିଲା। ଏଇଠି କେତେ ହେବ? ମାଇନସ୍ 1। ଏତିକି ହେବ ଆମର ଆନ୍ସର। ଠିକ ଅଛି, ସିମ୍ପଲ ଜିନିଷ। px ଜାଗାରେ px ଯାହା ଦେଇଛି ପକେଇଦେବା, qx ଜାଗାରେ qx ଯାହା ଯଦି ପକେଇଦେବା, ତାକୁ ସରଳ କରିଦେବା। ନେକ୍ସଟ 2 ନମ୍ବର ବିଟ୍ କୁ ଦେଖିବା। 2 ନମ୍ବର ବିଟ୍ ଦେଇଛି କଣ? 4 px plus 3 qx ଦେଇଛି। ଠିକ ଅଛି, କେତେ ଆସିବ? 4 ଇଣ୍ଟୁ px କେତେ ଦେଇଛି ନା 3 x cube Minus 6 x square plus 2 plus 3 into q x କେତେ ଦେଇଛି? 2 x square minus 5 x plus 1। ସରଳ କରିବା। ତିନି ଚଉକୁ 12 ଏକ୍ସ କ୍ୟୁବ ମାଇନସ୍ ଛଅ ଚଉକୁ 24 ଏକ୍ସ ସ୍କୋୟାର ପ୍ଲସ୍ ଚାରି ଦୁଣେ ଆଠ, ତାପରେ ହେଲା ତିନି ଦୁଣେ ଛଅ ଏକ୍ସ ସ୍କୋୟାର, ତାପରେ ମାଇନସ୍ ତିନି ପଞ୍ଚା 15 ଏକ୍ସ, ତାପରେ ପ୍ଲସ୍ ତିନି। କେତେ ଆସିଲା ଆମର? 12 ଏକ୍ସ କ୍ୟୁବ, ଆଉ ଏକ୍ସ କ୍ୟୁବ ନାହିଁ, ଛାଡ଼ିଦେବା। ତାପରେ ହେଲା 24 ଏକ୍ସ ସ୍କୋୟାର, ୟା ପାଖରେ ଲେଖିବା ଛଅ ଏକ୍ସ ସ୍କୋୟାର, ତାପରେ ମାଇନସ୍ 15 ଏକ୍ସ ରହିଲା, ଆଉ ଏକ୍ସ ନାହିଁ, ତାପରେ ରହିଲା ଆଠ, ତାପରେ ରହିଲା ତିନି। ନେକ୍ସଟ ଆମେ କଣ କରିବା? 12 ଏକ୍ସ ସ୍କୋୟାର, ଏ ଦିଟାକୁ ଗୋଟେ କରିବା। Minus 24 x square plus ଛଅ ଏକ୍ସ ସ୍କୋୟାର ମାନେ କେତେ ଆସିବ? ମାଇନସ୍ 18 ଏକ୍ସ ସ୍କୋୟାର। ତାପରେ ଏଇଟା ଆମର କେତେ ଦେଇଛି? ନେକ୍ସଟ ଆମର ଦେଇଛି 15 ଏକ୍ସ ଦେଇଛି, ତାକୁ ଲେଖିବା। ଏ ଦିଟାକୁ ଗୋଟେ କରିଦେବା। କେତେ ଆସିଲା? 13। କେତେ ଆସିଲା ଆମର ନା 12 ଏକ୍ସ ସ୍କୋୟାର ମାଇନସ୍ ଆଠ ଏକ୍ସ, ସରି, ଏଇଟା ଆମର କ୍ୟୁ ଆସିବ। 12 x cube minus 18 x square minus 15 x plus 13, ଏତିକି ଆମର ଆଇବ। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଦେଖ, କ୍ୱେଶ୍ଚିନ୍ ନମ୍ବର 9 ଦେଲା, ଯଦି px is 2x cube plus 3x plus 5, qx is x square plus 4x plus 1, rx is x minus 1 ହୁଏ, ତେବେ ଦର୍ଶାଅ ଯେ px into qx is qx into px। ମାନେ ଏଇଟା ଆମର କ୍ରମ ବିନିମୟ ନିୟମ ଅନୁସାରେ ଅଛି, ତାକୁ ଆମେ ପ୍ରମାଣ କରିବା। କିମ୍ବା ଆଉ ଗୋଟେ ଦେଇଛି px into qx plus rx is px into qx plus px into rx, ବା ଏଇଟା ଆମର ବଣ୍ଟନ ନିୟମ ପାଳନ କରେ ବୋଲି ଆମେ ପ୍ରମାଣ କରିବା। ଠିକ ଅଛି, ଫାଷ୍ଟ ଦେଖିବା ଆମେ 1 ନମ୍ବର ବି କଣ କହିଲା, px into qx ଯୋଉ qx into px ହବ କି ନାହିଁ ଦେଖିବା। ଦେଖ, LHS ନେବା। LHS କଣ ଦେଲା? Px into qx ଦେଲା। Px ଜାଗାରେ ଆମେ ମୂଲ୍ୟ ପକେଇବା। Px କେତେ ଦେଇଛି? 2x cube plus 3x plus 5। ୟାକୁ ଆମେ ଗୁଣିବା qx। Qx କେତେ ଦେଇଛି? X square plus 4x plus 1। ଆମେ ଗୁଣିବା। ଦେଖ, ବଣ୍ଟନ ନିୟମ ପକେଇବା ବା ଏଇଟାକୁ ଏସବୁରେ ଗୁଣିବା। X square plus 4x plus 1, ତାପରେ plus 3x into x square plus 4x plus 1, ତାପରେ plus 5 into x square plus 4x plus 1। କେତେ ଆସିବ ଦେଖିବା ଆମେ। 2x cube into x square ଆସିଲା 2x fifth, ତାପରେ ପ୍ଲସ୍ ରହିଲା ଦୁଇ ଚଉକୁ ଆଠ, x cube into x, x four, ତାପରେ ପ୍ଲସ୍ ଆସିଲା 2x cube, ଏକକୁ 2x cube ରେ ଗୁଣିଲେ 2x cube ଆସିଲା। ତାପରେ ରହିଲା plus 3x into x square, 3x cube ଆସିଲା, ପ୍ଲସ୍ ତିନି ଚଉକୁ 12, x into x, x square, plus 3 x into ଏକ, 3x ଆସିଲା, plus 5 x square plus ପାଞ୍ଚ 20 ଏକ୍ସ ପ୍ଲସ୍ ପାଞ୍ଚ। ଏତିକି ଆମର ଆଇଲା। ନେକ୍ସଟ ଷ୍ଟେପରେ କଣ କରିବା? ସଦୃଶ୍ୟ ପଦ ଗୁଡ଼ିକ ଏକାଠି କରିଦେବା, ସରଳ କରିଦେବା, ଯେତେ ଆସୁଛି ଦେଖିବା। ଠିକ ଅଛି, ଲେଖିବା first 2 x fifth, x fifth ଆଉ ଅଛି କି ନାହିଁ। ନେକ୍ସଟ ଲେଖିବା x fourth plus 8 x fourth, x fourth ର ଆଉ ଅଛି କି ଏଇଠି? ଏକ୍ସ ଫୋର୍ଥ ବି ନାହିଁ, ତାକୁ ଛାଡ଼ିଦେବା। ତାପରେ ହେଲା plus 2 x cube, x cube ଅଛି ଏଠି, 3 ଏକ୍ସ କ୍ୟୁବ ଅଛି, 3 ଏକ୍ସ କ୍ୟୁବ ପାଖାପାଖି ଅଛି। ତାପରେ ରହିଲା ପ୍ଲସ୍ 12 ଏକ୍ସ ସ୍କୋୟାର, ଏଠି ତା ପାଖରେ ଲେଖିବା 5 ଏକ୍ସ ସ୍କୋୟାର, ତାପରେ ଲେଖିବା 3 ଏକ୍ସ, ତାପରେ ଲେଖିବା 20 ଏକ୍ସ ପ୍ଲସ୍ 5। ନେକ୍ସଟ ଷ୍ଟେପରେ ଆମେ ଯୋଉ ଗୁଡ଼ିକ ସଦୃଶ୍ୟ ପଦ ଅଛି ତାକୁ ଆମେ କଣ କରିବା ନା ଯୋଗ ପ୍ରକ୍ରିୟାରେ ଆମେ ମିଶେଇ ଦେବା। 2 x cube plus 3 x cube ଆସିଲା, 5 ଏକ୍ସ କ୍ୟୁବ ଆସିଲା, ତାପରେ ହେଲା 12 x square plus 5 x square ଆସିଲା 17 ଏକ୍ସ ସ୍କୋୟାର, ତାପରେ ହେଲା 3 ଏକ୍ସ ପ୍ଲସ୍ 20 ଏକ୍ସ ଆଇଲା 23 ଏକ୍ସ ପ୍ଲସ୍ 5। ଏତିକି ଆମର ଆଇଲା LHS। ଦେଖିବା RHS ସେତିକି ଆସୁଛି କି ନାହିଁ ଦେଖିବା। ଦେଖିବା RHS କଣ ଦେଇଛି। QX into PX ଦେଇଛି RHS। ଠିକ ଅଛି, ମୂଲ୍ୟ ପକେଇବା। ଏଇଠି ମୁଁ ଲିଭେଇ ଦଉଛି। QX କେତେ ନା x square plus 4x plus 1 ହଉଛି QX। ଆକୁ ଆମେ ଗୁଣିବା କେତେ? PX ରେ। PX କେତେ ଦେଇଛି?
2x cube plus 3x plus 5। Next ଆମେ କଣ କରିବା? X square into 2x cube plus 3x plus 5, ତାପରେ plus 4x into 2x cube plus 3x plus 5, ତାପରେ ରହିଲା plus 1 into 2x cube plus 3x plus 5 ଆସିଲା। ନେକ୍ସଟ ଷ୍ଟେପ କଣ ଆସିଲା? ଏକ୍ସ ସ୍କୋୟାର କୁ 2x cube ରେ ଗୁଣିଲେ 2x fifth ଆସିଲା। ତାପରେ ଆମର ପ୍ଲସ ଏକ୍ସ ସ୍କୋୟାର କୁ 3x ରେ ଗୁଣିଲେ 3x cube ଆସିଲା, ପ୍ଲସ ଏକ୍ସ ସ୍କୋୟାର କୁ 5 ରେ ଗୁଣିଲେ 5x square ଆସିଲା। ତାପରେ 4x କୁ 2x cube ରେ ଗୁଣିଲେ ଆସିଲା 8x4। ତାପରେ ଆସିଲା 4x କୁ 3x ରେ ଗୁଣିଲେ ଆସିଲା 12x square। ତାପରେ 4x କୁ 5 ରେ ଗୁଣିଲେ ଆସିଲା 20x। ନେକ୍ସଟ ଆମର କଣ ଆସିଲା? ଏକରେ ଯେହେତୁ ଗୁଣୁଛୁ, ଆମର ଯାହା ଅଛି ତାହା ରହିଯିବ। ଠିକ ଅଛି। ନେକ୍ସଟ ଆମେ ସଜେଇବା। 2x fifth plus, ତାପରେ ଫୋର୍ଥ ଅଛି କି? ହଁ, 8x fourth ଅଛି, ୟାକୁ ଆମେ ଲେଖିଲେ। ତାପରେ ଏକ୍ସ କ୍ୟୁବ କଥା ଲେଖିବା, 3x cube, ତା ପାଖରେ ଲେଖିବା ଆମେ 2x cube plus 2x cube। ତାପରେ ଲେଖିବା ଆମେ ସ୍କୋୟାର ଲେଖିବା, ପ୍ଲସ 5x square, ତା ପାଖରେ ଲେଖିବା ଆମେ 12x square। ତାପରେ ଆମେ ଏକ୍ସ ଲେଖିବା, ଏକ୍ସ କେତେ ଅଛି? ପ୍ଲସ 20x, ତାପରେ ଲେଖିବା 3x, ତାପରେ ଆମର 5 ରହିଲା ଲେଖିବା। କେତେ ଆସିଲା? 2x fifth plus 8x fourth, ଏ ଦିଟା ମିଶିଲେ ହେଲା ପ୍ଲସ 5x cube, ଏ ଦିଟା ମିଶିଲେ ହେଲା ପ୍ଲସ 17x square, ଏ ଦିଟା ମିଶିଲେ ହେଲା 23x plus 5। ଦେଖ କେତେ ଆସିଲା ଆମର RHS? 2x fifth plus 8x fourth plus 5x cube plus 17x square plus 23x plus 5, ଯାହାକି LHS ଆଉ RHS ସମାନ। ଅତଏବ ଆମେ ଲେଖିପାରିବା LHS is equal to RHS। ଠିକ ଅଛି, ଏଇଭଳି ଆମେ କରିପାରିବା। ଠିକ ଅଛି, ଏଇଠି ଆମେ ଯେମିତି 1 ନମ୍ବର ବିଟ୍ କୁ କଲେ, px ଜାଗାରେ px ର ମୂଲ୍ୟ ପକେଇଲେ, qx ଜାଗାରେ qx ର ମୂଲ୍ୟ ପକେଇଲେ, ସେମିତି ଆମେ 2 ନମ୍ବର ବିଟ୍ ରେ ବି px ଜାଗାରେ px ର ମୂଲ୍ୟ ପକେଇବା, qx ଜାଗାରେ qx ର ମୂଲ୍ୟ ପକେଇବା, rx ଜାଗାରେ rx ର ମୂଲ୍ୟ ପକେଇବା। ଦେଖିବା ଦୁଇ ସାଇଡ ଯାକ ଆମ LHS ଆଉ RHS ଦିଟା ଯାକର ମୂଲ୍ୟ ସମାନ ଆସିବ। ଏଇଟା ଆଉ କରୁନାହିଁ, ଏଇଟା ବହୁତ ଲମ୍ବା ଆସିବ, ନିଜେ କର। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 10। ଦେଖ, କ୍ୱେଶ୍ଚିନ୍ ନମ୍ବର 10 ଦେଲା, ସରଳ କର। ଦେଖ, ଫାର୍ଷ୍ଟ ବିଟ୍ ଦେଖିବା। ଏଠି କଣ ଦେଲା? X square minus 3x plus 5 plus 2x square minus x minus 2 minus 3x square plus 7x minus 3। ଏଇଠି ବହୁତ ସହଜ, କେବଳ ଆମେ ବ୍ରାକେଟ ଫିଟେଇ ଦେବା, ସଦୃଶ ପଦ ଗୁଡ଼ିକୁ ଏକାଠି କରିଦେବା, ଆରାମରେ ସରଳ ହେଇଯିବ। ଦେଖ, ପ୍ରଥମେ ବ୍ରାକେଟ ଯଦି ଫିଟେଇବା, x square minus 3x plus 5 plus 2x square minus x minus 2। ଏଠି ବନ୍ଧନୀ ଆଗରେ ମାଇନସ୍ ଅଛି, ତାକୁ ଆମେ ଯେତେବେଳେ ଫିଟେଇବା, ଧ୍ୟାନ ଦେବା, ବନ୍ଧନୀ ଭିତରେ ଯାହା ଅଛି ସେମାନଙ୍କର ସବୁ ଚିହ୍ନ ପରିବର୍ତ୍ତନ କରିବା। ଦେଖ, 3x square ଟାକୁ ଆମେ ମାଇନସ୍ 3x square କରିବା, 7x କୁ ମାଇନସ୍ 7x କରିବା, ମାଇନସ୍ 3 କୁ ପ୍ଲସ୍ 3 କରିବା। ଠିକ ଅଛି, ବର୍ତ୍ତମାନ ଆମେ ଏକ୍ସ ସ୍କୋୟାର ଗୁଡ଼ିକୁ ଏକାଠି କରିବା। X square plus 2x square minus 3x square। ତାପରେ ଏକ୍ସ ଗୁଡ଼ିକୁ ଏକାଠି କରିବା, minus 3x minus x minus 7x। ତାପରେ ଆମେ ଧ୍ରୁବକ ପଦ ଗୁଡ଼ିକୁ ଏକାଠି କରିବା, 5 ମାଇନସ୍ 2 ପ୍ଲସ୍ 3। ବର୍ତ୍ତମାନ ଆମେ କଣ ପାଇବା ଏଇଠି? X square plus 2x square କେତେ ଆସିଲା? 3x square। 3x square ରୁ 3x square ଗଲା, 0 ପାଇଲେ। ଏଇଠି ଆମେ ପାଇବା କଣ? Minus 3x minus x minus 7x, ତିନିଟା ଯାକ ମାଇନସ୍ ଅଛି, ଆମେ ମିଶେଇ ଦେବା। 7 3 10, 1 11, ମାଇନସ୍ 11x। ତାପରେ ଆମେ ଏଇଟା କରିବା, 5 ପ୍ଲସ୍ 3 8 ଆସିଲା, 8 ରୁ 2 ଗଲା, କେତେ ଆସିଲା? ପ୍ଲସ୍ 6 ଆସିଲା। କେତେ ଆସିଲା ଆମର? ମାଇନସ୍ 11 ପ୍ଲସ୍ 6, ବା ଆକୁ ଆମେ ଲେଖିଦେଲେ x 6 minus 11 x ମଧ୍ୟ ଲେଖିପାରିବା। ଠିକ ଅଛି, ନେକ୍ସଟ ଦେଖିବା 2 ନମ୍ବର ବିଟ୍। ଦେଖ, 2 ନମ୍ବର ବିଟ୍ ରେ କଣ ଦେଲା? X square minus xy plus 2y square minus 2x square plus 4xy plus 3y square plus 4x square minus 2xy minus y square। ବର୍ତ୍ତମାନ ଆମେ କଣ କରିବା? ବନ୍ଧନୀ ଫିଟେଇ ଦେବା। X square minus xy plus 2y square। ଏଇଠି ଦେଖ, ମାଇନସ୍ ଅଛି ବନ୍ଧନୀ ଆଗରୁ, ସମସ୍ତଙ୍କର ଚିହ୍ନ ଆମେ ପରିବର୍ତ୍ତନ କରିଦେବା। 2x square ଟା ହେବ ମାଇନସ୍ 2x square, 4xy ଟା ମାଇନସ୍ 4xy ହେବ, ତ ପ୍ଲସ୍ 3y square ଟା ହେବ ମାଇନସ୍ 3y square। ତାପରେ ଏଇଟା ଆମେ ଯେମିତି ସେମିତି ଲେଖିଦେବା। କେତେ ଆସିଲା? 2xy minus y square। ତାପରେ ଦେଖ, ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିବା। X square minus 2x square, 4x square ଆମେ ଗୋଟେ ଜାଗାରେ କରିବା, ପ୍ଲସ୍ 4x square। Xy ଗୁଡ଼ିକୁ ଏକାଠି କରିବା, ମାଇନସ୍ xy, ଏଇଠି ଆମର ହେଲା ମାଇନସ୍ 4xy, ଏଇଠି ହେଲା କଣ? ମାଇନସ୍ 2xy। ଠିକ ଅଛି। ତାପରେ ଆମେ y square ଗୁଡ଼ିକୁ ଏକାଠି କରିବା। ଏଇଠି କେତେ ହେଲା? 2y square minus 3y square, ଏଇଠି ହେଲା ମାଇନସ୍ y square। ବର୍ତ୍ତମାନ ଦେଖ, ଏ ତିନିଟାକୁ ଯଦି ଏକାଠି କରିବା, ଏଠି x square plus 4x square 5x square, 5x square 2x square ଗଲେ 3x square। ତାପରେ ଏଇଠି ଆମେ କଣ ପାଇବା? ତିନିଟା ଯାକ ମାଇନସ୍ ଅଛି। Xy, 4xy, 2xy, 4 2 6, 6 1 7, ମାଇନସ୍ 7xy। ତାପରେ ଏଇଠି କେତେ ଆଇବ ଆମର? ମାଇନସ୍ ରେ ଅଛି 3y square minus y square 4y square, minus 4y square plus 2y square ମାନେ ମାଇନସ୍ 2y square ଆସିବ। ଠିକ ଅଛି, ଏତିକି ହେବ ଆମର ଉତ୍ତର। ଠିକ ଅଛି, ତାପରେ ଦେଖିବା 3 ନମ୍ବର ବିଟ୍। ଦେଖ, ଏଇଠି ଦେଲା କଣ? A plus b plus c into a minus b plus c minus a plus b minus c into a minus b minus c। ଏଇଟାକୁ ଆମେ କିଭଳି କରିବା? ଦେଖ, ଆମେ ପ୍ରଥମେ ଏ ଦିଟାକୁ ଗୁଣିଦେବା, ଏ ଦିଟାକୁ ଗୁଣିଦେବା, ତାପରେ ଆମେ କରିବା। ଠିକ ଅଛି, ଏ ଦିଟାକୁ ଗୁଣିଲେ କଣ ଆସିଲା ଦେଖ। A into a minus b plus c plus b into a minus b plus c plus c into a minus b plus c ଆସିଲା ଆମର। ଏଇଟା ଆସିଲା। ଏଥିରୁ ଆମେ ୟାର ଗୁଣଫଳକୁ ବିୟୋଗ କରିବା। ତେଣୁକରି ଆମେ ମାଇନସ୍ ଦେବା, ଏଇଠି କୁଟିଳ ବନ୍ଧନୀ ଦେବା, ଭିତରେ ଯାହା ରହିଲା ତାକୁ ଆମେ ବିୟୋଗ କରିବା। ତେଣୁ ଆମେ ଲେଖିବା a into a minus b minus c plus b into a minus b minus c minus c into a minus b minus c ଆସିଲା। ଦେଖ, ଗୁଣିବା ଆମେ, କଣ ଆସିଲା? A into a, a square, a into minus b minus ab, a into c, ac। ଏଇଟା ଆମେ ଗୁଣିବା, plus ba plus minus minus b square, ତାପରେ ହେଲା ପ୍ଲସ୍ bc। ଏଇଠି ଗୁଣିଲେ ଆମର plus ca plus minus minus cb plus c square ଆସିଲା। ଠିକ ଅଛି, ତାକୁ ଆମେ ବିୟୋଗ କରିବା। କେତେରେ? ଏଇଟାରେ ବିୟୋଗ କରିବା। A into a, a square, a into b, a plus minus minus ab plus minus minus ac, ଏଇଟା ଆମର plus ba plus minus minus b square plus minus minus bc minus plus minus ca minus minus plus cb minus minus plus c square। ଠିକ, ପ୍ରଥମେ ଆମେ ଏଇଠି ଆମେ ସରଳ କରିବା। ଦେଖ, ଏଇଠି ରହିଲା a minus ab, ଏଇଠି ରହିଲା ପ୍ଲସ୍ ba। ba ଯାହା ab ତାହା, ତେଣୁକରି ୟାକୁ ୟାକୁ ଆମେ କାଟି ପାରିବା। ତାପରେ ଆଉ କଣ କଟୁଛି କି ଦେଖ। ଏଠି BC ରହିଲା, ଏଠି ପ୍ଲସ୍ BC ରହିଲା, ଏଠି ମାଇନସ୍ BC ରହିଲା, CB ଯାହା BC ତାହା, ତେଣୁକରି ଏଇଟାକୁ ଏଇଟାକୁ ଆମେ କଟେଇ ପାରିବା। ଏଇଟା ଆମର କଟିବନି, AC ଆଉ CA କଟିବନି। ତେଣୁକରି ଆମେ ଲେଖିପାରିବା, ଦେଖ, a square minus b square plus c square, AC CA, AC ଯାହା CA ତାହା, ତେଣୁକରି ମୁଁ ଲେଖିଦେଲି 2 AC ଲେଖିଲି। ଠିକ ଅଛି, ୟା ବଦଳରେ ଏତିକି ଆସିଲା, ଆକୁ ଆମେ ବ୍ରାକେଟରେ ରଖିଲେ। ତାପରେ ଏଠୁ ଆମେ କଣ କଣ କଟୁଛି କି ଦେଖିବା। ଦେଖ, ଏଠି ଆମର CB ରହିଲା ଆଉ ଏଇଠି ରହିଲା BC ରହିଲା। ଏଇଟା ପ୍ଲସ୍ CB ଯାହା BC ତାହା, ଏଇଟା ମାଇନସ୍ BC, ଏଇଟାକୁ ଏଇଟା କଟେଇ ଦେଇ ପାରିବା। ଆଉ କଣ କଟୁଛି କି ଦେଖ। ଏଇଠି ଆମର AB ରହିଲା, ଏଠି BA ରହିଲା, ମାଇନସ୍ ପ୍ଲସ୍ କଟିଗଲା।
ତାପରେ ଏଇଠି ସି ଏ ରହିଲା, ଏଇଠି ସି ଏ ରହିଲା, ଏଇଠି ଏ ସି ରହିଲା। ଏ ଦିଟା ଯାକ ମାଇନସ୍ ଅଛି, ତେଣୁ ଏଇଟା କଟିବ ନାହିଁ। ତେଣୁ ଆମର କଣ ରହିଲା ବଳକା? ଏ ସ୍କୋୟାର ରହିଲା, ମାଇନସ୍ ବି ସ୍କୋୟାର ରହିଲା, ପ୍ଲସ୍ ସି ସ୍କୋୟାର ରହିଲା। ତାପରେ ବଳକା ରହିଲା ଦେଖ, minus a c minus c a, ମାନେ ମାଇନସ୍ 2 ଏ ସି ଲେଖିପାରିବି। ଠିକ ଅଛି। ଏଇଠି ଆମର ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବା। ଠିକ ଅଛି। ଏଇଠି ଆମର ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଲେ। ନେକ୍ସଟ ଆମେ ଫିଟେଇ ଦେବା। A square minus b square plus c square plus 2 ac। ଏଇଠି ଆମ ବନ୍ଧନୀ ଆଗରୁ ମାଇନସ୍ ଚିହ୍ନ ଅଛି, ଭିତର ସବୁ ଜାଗାର ଚିହ୍ନ ପରିବର୍ତ୍ତନ ହେଇଯିବ। ତେଣୁକରି ମୁଁ ଏଇଠି ଲେଖିବି minus a square plus b square minus c square plus 2 ac। କଣ ଆମର କଟୁଛି ଦେଖିବା। A square minus a square କଟିଲା, minus b square plus b square କଟିଲା, c square minus c square କଟିଲା, 2 AC ରହିଲା, 2 AC ରହିଲା। କେତେ ଆସିଲା ନା 4 AC ଆସିଲା। ଏତିକି ହବ ଆମର ଆନ୍ସର। ଠିକ ଅଛି। ବହୁତ ସହଜ ଜିନିଷ, କିଛି ନାହିଁ। ଆମର ଗୁଣନ କରିବା ଆମେ ଜାଣିଛୁ, ମିଶାଣ କରିବା ଜାଣିଛୁ, ଫେଡ଼ାଣ କରିବା ଜାଣିଛୁ। ଠିକ ଅଛି। ଏଇ ଚାପ୍ଟରଟା କେବଳ ଆମର ବେସିକ କନସେପ୍ଟ ହିସାବରେ ଯିବ। ଆମର ଚାରିଟି ପ୍ରକ୍ରିୟା ପଲିନୋମିଆଲ ବିଷୟରେ ଜାଣିବା ପାଇଁ ଏଇ ଚାପ୍ଟରଟି। ନେକ୍ସଟ ଚାପ୍ଟରରେ ଏଗୁଡ଼ିକ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର ଉତ୍ପାଦକ ବିଶ୍ଳେଷଣ କରିବା। ଏମିତି ବିଭିନ୍ନ ପ୍ରକାର ଗଣିତ ଆସିବ। ଏଇଠି ଯାହା ପଢା ହେଲା, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।